ମୋ ସାଙ୍ଗରେ ଅଛନ୍ତି ତୋ ଆଖି ମୋ ଆଇନାର ଦି ଜଣ ଯାକ ମେନ୍ ଲିଡ୍। ତ welcome to Tarang FB Live. ତମେ ତ ଆସିଛ ଥରେ, ଫର୍ଷ୍ଟ ଟାଇମ୍ ଆସୁଛ, ତ welcome.
ଲେହେରେ ଦୃଶ୍ୟ ବହୁତ ସମୟରେ ଆସୁଛି। ତ ଫାର୍ଷ୍ଟ ମୋ ତରଫରୁ ହାଇ ଭିଉଅର୍ସ ସମସ୍ତଙ୍କୁ, ମୋ ତରଫରୁ it's a very very happy, healthy and prosperous happy new year. ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହ, ସବୁ ସକ୍ସେସ୍ ପାଅ, ହାର୍ଡୱାର୍କ କର ଆଉ ବହୁତ କିଛି ସ୍ୱପ୍ନ ଦେଖ, ତାକୁ ପୂରଣ କରିବା ପାଇଁ ଲାଗି ପଡ଼। ଆଉ specially don't forget to watch ତୋ ଆଖି ମୋ ଆଇନା from today onwards.
Today onward 6:30 in the evening, ତ କେହି ବି ମିସ୍ କରିବେନି। ବଟ୍ ମୁଁ ଫର୍ଷ୍ଟ ବି ପଚାରି ଦଉଛି କି ନୂଆ ବର୍ଷରେ ନୂଆ ଉପହାର ନେଇକି ଆସୁଛନ୍ତି, ତ କେତେ ନର୍ଭସ୍ ଫିଲ୍ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ହ୍ୟାଲୋ ଭିଉଅର୍ସ, ଫାର୍ଷ୍ଟ ତ ହ୍ୟାପି ନ୍ୟୁ ଇୟର୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ନୂଆ ବର୍ଷରେ କହିବା ପାଇଁ ଗଲେ ଏଇଟା ତରଙ୍ଗର ଆମ ପାଇଁ ନୂଆ ଗିଫ୍ଟ। ବହୁତ ଖୁସି ଲାଗୁଛି। ନର୍ଭସ୍ ତ ବିଲକୁଲ ବି ନୁହଁ।
ମାନେ ବହୁତ କନଫିଡେଣ୍ଟ ଅଛନ୍ତି ଷ୍ଟୋରିକୁ ଆଉ ସ୍କ୍ରିନ୍ ପ୍ଲେକୁ ନେଇକି କି ଭଲ ହିଁ ଲାଗିବ ଅଡିଏନ୍ସକୁ।
ବହୁତ। ନିହାତି, ଏଇଟା ପୁରା ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଟିକେ କ'ଣ କୁହନ୍ତୁ, ତୋ ଆଖି ମୋ ଆଇନାରୁ କ'ଣ ଏକ୍ସପେକ୍ଟ?
ଏବେ ତୋ ଆଖି ତୋ ଆଖି ମୋ ଆଇନା ନର୍ମାଲି ସିରିଏଲ ଫ୍ୟାନ୍ ସମସ୍ତେ ଜାଣନ୍ତି ଯେ ହଁ, ଗୋଟେ ଲେଡି ଓରିଏଣ୍ଟେଡ ଆଉ ଝିଅ କାନ୍ଦୁଥିବ, ଇଏ ହଉଥିବ। ହଁ, ସବୁଥିରେ ଅଛି, ଫିଲ୍ମରେ ଅଛି, ସବୁଥିରେ ଅଛି।
ହୁଁ।
ବଟ୍ ଏଠି କହିବି ଯେହେତୁ ତୋ ଆଖି ମୋ ଆଇନା, ସେ ନାଁରୁ ଜଣାପଡୁଛି ଗୋଟେ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକ୍ ଷ୍ଟୋରି, ଯୋଉ ଷ୍ଟୋରି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆଜି ପର୍ଯ୍ୟନ୍ତ ସିରିଏଲରେ ହେଇନାହିଁ, ଯୋଉଠି ଗୋଟେ ଇକ୍ୱାଲ ଗୋଟେ ପୁଅ ଝିଅର ସମସ୍ତଙ୍କ କ୍ୟାରେକ୍ଟର ଜଷ୍ଟିସ୍ ପାଇଛି।
ଆଚ୍ଛା।
ଆଉ ଷ୍ଟୋରି ଲାଇନ୍ କହିନି, ମୁଁ ଷ୍ଟୋରି ଲାଇନ୍ କେବେ କହିବିନି, ବଟ୍ ଅଡିଏନ୍ସର ଆଜିକା ଏପିସୋଡ ଦେଖିବେ ନା ଯଦି, ମୁଁ ଗ୍ୟାରେଣ୍ଟି ଦଉଛି ଯେ ହସି ହସି ନ ଗଡ଼ିବେ ନା ମାଗିକି ଖାଇବେ।
ଆଚ୍ଛା, ଆରେ ବାବା,
ଚ୍ୟାଲେଞ୍ଜ ସମସ୍ତଙ୍କୁ,
ନିଶ୍ଚୟ ଇଣ୍ଟରେଷ୍ଟିଂ।
ଏମିତି ଚ୍ୟାଲେଞ୍ଜ ଦେଲା ପରେ ତ ଦେଖିବାକୁ ପଡିବ ହିଁ।
ଆଉ ସ୍ପେଶାଲ କଥା ହେଲା, କାହିଁକି ନା ଯେହେତୁ ମୁଁ ମୋ କ୍ୟାରେକ୍ଟର ବିଷୟରେ ସ୍ପେଶାଲ କହିବି, ଅମର ବିଷୟରେ। ଅମର ଯୋଉ ନାଁ ଅଛି କ୍ୟାରେକ୍ଟରଟା, ମୁଁ ଯେତିକି ମେଗା କରିଛି ଆଗରୁ, ସେ ଥିଲା ଥାର୍ଡ ମେଗା ଆଥଲିଟ୍। ତ ଦୁର୍ଗାରେ ସେ ଗୋଟେ ଅଲଗା କ୍ୟାରେକ୍ଟର ଥିଲା, ତାକୁ ସମସ୍ତେ ବହୁତ ଭଲ ପାଇଛନ୍ତି, ମୁଁ ତାକୁ ବହୁତ ପରିଚୟ ଦେଇଛି ଦୁର୍ଗା ନାଁରେ। ତେଜସ୍ୱିନୀ ସିଏ ଅଲଗା ଥିଲା। ବଟ୍ ଇଏ ଯୋଉ କ୍ୟାରେକ୍ଟରଟା ନା, ମୁଁ ଯେତିକି କ୍ୟାରେକ୍ଟର କରି ଆସିଛି ସବୁଠୁ ଅଲଗା, ମାନେ ଓଲଟାଟା ପୁରା ଭାଇସ୍ ଭର୍ସା, ପୁରା ଭାଇସ୍ ଭର୍ସା।
ଆଚ୍ଛା, ପୁରା ଭାଇସ୍ ଭର୍ସା କେମିତି?
ବାଇଡଗ ବିଶ୍ୱାସ, ଫୁଲ ବାଇଡଗ ବିଶ୍ୱାସୀ।
ସୋ ଇଜି।
ହଁ, ଏଇ ଗୋଟେ ୱାର୍ଡ ଜାଣିଦେଲ ଯେ ଯୋଉ ପ୍ରମୋ ଦଉଛି, ସେ କହୁଛି ଯେ ତୁମେ ଦୁନିଆର ସବୁଠୁ ସୁନ୍ଦର ଝିଅକୁ ବାହା ହେବାକୁ ଚାହୁଁଛ।
ହଁ,
ମାନେ ଯୋଉ ପିଲା ଭାବୁଛି ଦୁନିଆର ସବୁଠୁ ସୁନ୍ଦର ଝିଅକୁ ବାହା ହେବାକୁ ଟାର୍ଗେଟ ରଖିଛି, ତାହେଲେ ସେ ପିଲାର ମାଇଣ୍ଡରେ କଣ ଚାଲିଛି?
ସେ ନିଜକୁ କେତେ ସୁନ୍ଦର ଭାବୁଥିବ।
ପୁରା ଖୋଲାପାତି ମାଇଣ୍ଡ, କିଛି ଟେନସନ ପଡେନି। ମୁଁ ମୋର ଲାଇଫରେ ବଞ୍ଚିବି, କିଏ କଣ ମଲା ଗଲା ମୋର କିଛି ଫରକ ପଡିବନି।
ଆଚ୍ଛା,
ତ ବହୁତ ୟୁନିକ୍ କ୍ୟାରେକ୍ଟର ଆଉ I Hope ମୋର ତିଥିଙ୍କର ବହୁତ ୟୁନିକ୍ କ୍ୟାରେକ୍ଟର, ସମସ୍ତଙ୍କର ଓଭରଅଲ୍ ଷ୍ଟୋରି। ଗୋଟେ ସିରିଏଲ କହିଲେ ମୋଷ୍ଟଲି ହିରୋ ଷ୍ଟୋରି ଲାଇନ୍, ଯଦି ଷ୍ଟୋରି ଷ୍ଟ୍ରଙ୍ଗ ଥାଏ।
ଆପଣଙ୍କ କ୍ୟାରେକ୍ଟର ହେଲା ଅମର, ଯାହାକୁ ଆପଣ ବହୁତ ଇଜିଲି ଆଉ ବହୁତ ଭଲରେ ଡିସ୍କ୍ରାଇବ କରିଛନ୍ତି।
ଆମର
ତମେ କେମିତି ବାଇଡଙ୍କ ବିଶ୍ୱାସ, ତମେ କେମିତି ଡିସ୍କ୍ରାଇବ କରିବ ନିଜ
ବାଇଡଗ ବିଶ୍ୱାସ, ବାଇଡଗ ବିଶ୍ୱାସ।
ମୁଁ ଡିସ୍କ୍ରାଇବ୍ ଏଇଆ କରିବି ଯେ ଫାର୍ଷ୍ଟ ତ ମୁଁ ତେଜସ୍ୱିନୀ କରୁଥିଲି ତରଙ୍ଗରେ, ସେଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା।
କ୍ୟାରେକ୍ଟରକୁ?
ମାନେ ତ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ମାନେ ଯେମିତିକି
ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଯେମିତି?
ସରି, ପାଣି
ଗୋଟେ ସେକେଣ୍ଡ, ପାଣି। Are you okay?
Soumya Pranab Das happy new year both of you. Audience sound ଆସୁନି, ସାଉଣ୍ଡ ଆସୁନି।
Sound ଆସୁଥିବ, ତାପରେ ଟିକେ ଭଲ୍ୟୁମଟା ଚେକ୍ କରନ୍ତୁ ନିଜର।
Happy new year, happy new year Manoj ଭାଇ। Shubharatri Mohanty, thank you so much ସମସ୍ତଙ୍କୁ ପରିବାରରେ।
ଧ୍ରୁବ ରାୟ ୱିଶ କରିଛନ୍ତି ତରଙ୍ଗ ପରିବାରକୁ, ତ ତରଙ୍ଗ ପରିବାରର ବିହାଫରେ happy new year to you too.
Okay.
ହୁଁ, ମୁଣ୍ଡଟା ବୁଲେଇଦେଲା ସଡନ୍।
Fine.
ହଁ, କ'ଣ କହୁଥିଲି?
କାହିଁକିନା ଏବେ ଲଗାତାର ଏମିତି ସୁଟିଂ ଫୁଟିଂ ଚାଲିଥିବ, ବହୁତ ଷ୍ଟ୍ରେସରେ ଅଛ।
ହଁ,
ସୁଟିଂ ମାନେ କୁହନି କୁହନି, ଡେଲି ଡେଲି ପର ଡେ ଟାର୍ଗେଟ ହେଇଛି 5:45।
ହୋଲ୍ ନାଇଟ୍, ସବୁଦିନ ହୋଲ୍ ନାଇଟ୍।
5:45, ଏଇଟା ତ ମୁଁ ଜାଣିଛି।
5:45।
ରାତି 4ଟା ବେଳେ ଗାଧୋଇବାକୁ ପଡୁଛି, ସକାଳ 5ଟା ବେଳେ ବାଇକ୍ ଚଲାଉଛି, ଖୋଲା ମାନେ ଖାଲି ସାର୍ଟରେ।
ହଁ, ମୋ କଣ୍ଟିନ୍ୟୁ।
ଆରେ
ମାନେ ଭାବ, ସେ ଯୋଉ କୋଲ୍ଡ ଥଣ୍ଡାରେ ବାଇକ୍ ଚଲାଉଛି, ଟ୍ୟାଙ୍କର ପାଣି ଖାଉଛି, ରାତି 4ଟା ବେଳେ ଗାଧଉଛି, ସେଇଟା ବି ପୁଣି
ମୁଁ ପୁଣି 15 ମିନିଟ୍ ପୁରା କଣ୍ଟିନ୍ୟୁ ଗାଧେଇବି।
ଆରେ ବାବାରେ,
ସେ ଥରୁଥାଏ ମାନେ ଏତେ
ମୁଁ ସେଇ ଯୋଉ ମାନେ ହ୍ୟାଙ୍ଗଓଭର ରହିଯାଇଛି ମୁଣ୍ଡରେ।
ମାନେ ଏତେ କଷ୍ଟ ଯାଇକି ଏଇ ସିରିଏଲ ପଛରେ ଯେ ଅଡିଏନ୍ସ ମାନଙ୍କୁ ଦେଖିବାକୁ ପଡିବ ଆଉ ଲାଇକ୍ ତ ଡେଫିନେଟଲି କରିବେ ସେମାନେ।
ହଁ, ସରି, ମୁଁ କହୁଥିଲି ଏଇଟା ପୁରା ଡିଫରେଣ୍ଟ କ୍ୟାରେକ୍ଟର, ଆପଣମାନେ ଦେଖିଲେ ଜାଣିପାରିବେ।
ତ ଯାହା କହୁଥିଲ ତମ କ୍ୟାରେକ୍ଟର ବିଷୟରେ।
ସବୁ କିଛି ମୋର ଏଇ କଳା ଦାଗକୁ ନେଇକି ଷ୍ଟୋରି। ମୁଁ ବହୁତ ଅସୁନ୍ଦର।
ଏଇ କଳା ଦାଗକୁ ନେଇକି ବୋଧେ ପ୍ରୁଭ କରିଦେଉଛ।
ହାର୍ଟକୁ ଟୋଟାଲି ଦେଖୁନାହାନ୍ତି, ବଟ୍ ମୁଁ ହାର୍ଟକୁ ଦେଖିଛି। ମୋତେ ଗୋଟେ ଏମିତି ପର୍ସନ୍ ଦରକାର ଯିଏକି ମୋତେ ବହୁତ ଭଲ ପାଉଥିବ, କିନ୍ତୁ ତାଙ୍କୁ ପୁରା ସୁନ୍ଦର ଦରକାର।
କିଛି ଗୋଟେ ଲାଇନ୍ କହୁଛନ୍ତି, କିଛି ଗୋଟେ ଲାଇନ୍ କହୁଛନ୍ତି, ସୁନ୍ଦର ପୁଣି ପଇସା ବାଲା
ମାନେ ଦିଟା ଯାକ ଦରକାର କୋଉଠି କମ୍ପ୍ରୋମାଇଜ ହବନି।
ଦରକାର। କିଛି ଗୋଟେ ଲାଇନ୍ କହୁଛନ୍ତି ଯେ ଆଉ ତାଙ୍କ ଭିତରେ ବହୁତ ସୁନ୍ଦର ଝିଅଟା ଦରକାର, ତ ସେ କହୁଛି ବୟସ
ଜେନେରାଲି ଲୋକମାନେ ପଚାରିବା କଥା କି
ମୁଁ ପଚାରୁଛି, ବଟ୍ ମୁଁ ସ୍ପେଶାଲ ମନୋଜ କହୁନି କି ଅମର କହୁନି, କ୍ୟାରେକ୍ଟର କହୁଛି। ତ କ୍ୟାରେକ୍ଟରଟା କେତେ ଫନି, କେତେ ୟୁନିକ୍, କେତେ ଡିଫରେଣ୍ଟ, ଲୋକ ବି ଦେଖିବେ ନା ମନୋଜ
ମୁଁ ବି ଜାଣିନଥିଲି ଯେ ଏତେ ବିଛୁଆତି ବୋଲି।
ସମସ୍ତେ ପରିଶ୍ରମ କରୁଛନ୍ତି, କାହିଁକି ନା ଯେତେବେଳେ ନ୍ୟୁ ଇୟରରେ ଗୋଟେ ନୂଆ ଗିଫ୍ଟ ତରଙ୍ଗ ଦଉଛି, ଆଉ ସ୍ପେଶାଲି ସାରା ପ୍ରଡକ୍ସନ ପିଲା ସମସ୍ତେ, ପ୍ରଡକ୍ସନ ୟୁନିଟ୍, ଟେକ୍ନିସିଆନ୍ସ, ଆର୍ଟିଷ୍ଟ ସମସ୍ତେ ପରିଶ୍ରମ କରୁଛନ୍ତି। ଇଭେନ୍ ଚ୍ୟାନେଲ ମେମ୍ବର ଯାଇ ରାତି ମଧ୍ୟ ବସୁଛନ୍ତି। ତ କେମିତି ଆମର ପ୍ରଡକ୍ଟଟା ଭଲ ହବ?
ହଁ,
ଗୋଟେ ସିମ୍ପଲ କଥା, ନ୍ୟୁ ଇୟର ଗୋଟେ ନୂଆ ସିରିଏଲ ଆସୁଛି, ଲୋକମାନଙ୍କୁ ଭଲ ଲାଗିବା ଦରକାର। କେମିତି ଭଲ ଲାଗିବ? ଭଲ କଲେ ତ ଭଲ ଲାଗିବ ନା, କିଛି ୟୁନିକ୍ ହେଲେ ତ ଭଲ ଲାଗିବ ନା।
ଟ୍ରୁ ଟ୍ରୁ।
ତ ମେନ୍ ହେଲା ଷ୍ଟୋରି ଲାଇନ୍ ବହୁତ ୟୁନିକ୍, ଲୋକ ଦେଖିଲେ ଜାଣେ ନା ନା ଗୋଟେ ମେଗା ସିରିଏଲ ଆସିଲା, କିଛି ଗୋଟେ ଲାଗୁଛି ସେଥିରେ।
ମାନେ ଡେଫିନେଟଲି ଯାହା ହେଲେ ବି ଭ୍ୟୁଜକୁ ଦେଖିବାକୁ ପଡିବ ଟୁ ଅଣ୍ଡରଷ୍ଟାଣ୍ଡ।
ନାଇଁ, ଯଦି ଦେଖିବେ ସେ ଉଠି ଯାଇପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି, ପକ୍କା।
ଆଚ୍ଛା, ଏଇଟା ତ ଯାହା ହେଲେ ବି କରିବାକୁ ପଡିବ, ଇଏ ଦେଖିବାକୁ ହିଁ ପଡିବ, ମତେ ବି ଦେଖିବାକୁ ପଡିବ।
ନିହାତି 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 ନିହାତି।
ମୁଁ ତ ଯାହା ହେଲେ ବି ବସିକି ଦେଖିବି। ଏବେ ନୂଆ ଶୋ ତ ନୂଆ କ୍ରୁ ପୁରା ଆସିଥିବ, ଫର୍ଷ୍ଟ ଟାଇମ୍ ବୋଧେ ଏକା ସାଙ୍ଗରେ ଅନ୍ ସେଟ୍ ରେ କରିଥିବ।
ହଁ, ମୋ ବାପ ଝିଅରୁ।
I was avoiding that.
ହଁ, ତେଜସ୍ୱିନୀରେ ଇଏ ମୋର ଝିଅ ହେଇଥିଲେ, ରାଇଟ୍, ଝିଅ ହେଇଥିଲେ।
ଝିଅ ହେଇଥିଲେ
ଆଉ ସେତେବେଳକୁ ଆମେ ମରି ସାରିଥିଲୁ, ତ ଇଏ ଝିଅ ହେଇଥିଲେ।
ମରି ସାରିଥିଲେ।
ହଁ, କ୍ୟାରେକ୍ଟରରେ ମରି ସାରିଥିଲେ।
ତ ସେଇଟା ବି ଗୋଟେ ଓଲ୍ଡ କନେକ୍ସନ ଅଛି, ତେଜସ୍ୱିନୀର ଗୋଟେ କନେକ୍ସନ ଅଛି ତରଙ୍ଗ ସାଙ୍ଗରେ ଦି ଜଣଙ୍କର।
ଏବେ ପୁଣି ଦୁର୍ଗା ଆସୁଛୁ।
ତାପରେ ତରଙ୍ଗ ସାଙ୍ଗରେ ଏଇ ଶୋ, ନୂଆ କ୍ରୁ, ଫର୍ଷ୍ଟ ଟାଇମ୍ ଯେତେବେଳେ ଏଇ ସେଟ୍ରେ ଯାଇଥିଲ, when you did a scene together, experience କେମିତି ଥିଲା?
ଏକ୍ସପିରିଏନ୍ସ।
କୁହ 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 କୁହ।
See, he has already described himself.
ମୁଁ ତ ଫାଷ୍ଟ ଯେତେବେଳେ ଜାଣିଲି ମନୋଜ ଭାଇ ବୋଲି, ମୁଁ କହିଲି ବାପାରୁ କେମିତି ମୁଁ ତାଙ୍କୁ ହିରୋ ବୋଲି ଆକ୍ସେପ୍ଟ କରିବି?
ତ
ବହୁତ ହସିଛି ବି। ଆଉ ତାପରେ ଘରେ ଯେତେବେଳେ ଜାଣିଲି କି ଯେ ମନୋଜ ଭାଇ ବୋଲି, ଆରେ ଇଏ ତ ଦୁର୍ଗାରେ ବହୁତ କାନ୍ଦୁଥିଲା, ଇଏ କଣ ଏଠି ଏତେ ବିଛୁଆତି କ୍ୟାରେକ୍ଟର କେମିତି କରିବ?
ଦେଖ ଦେଖ ଦେଖିଲୁ,
ଦୁର୍ଗାରେ କାନ୍ଦୁଥିଲା।
ମୋ ଭାଇ ନିଜେ କହିଛି, ଆରେ ଇଏ ଦୁର୍ଗାରେ ଏତେ କାନ୍ଦୁଥିଲା, ଇଏ କଣ କରିବ? ମୁଁ କହିଲି ଏଇଟାର ପୁରା ଡିଫରେଣ୍ଟ, ଇଏ ପୁରା ମାନେ ବିଛୁଆତି ମାନେ ବାଇଡଙ୍କ ପୁରା।
ଏବେ ଏଇ ଯୋଉ କହିଲେ କାନ୍ଦିବା କଥା, ମୋର ମନେ ଅଛି, ମୁଁ ଥରେ ଯାଇଥିଲି ବାଙ୍କି ମହୋତ୍ସବକୁ।
ହୁଁ।
ସେଇଠି ଗୋଟେ ସ୍ତ୍ରୀ ଲୋକ ମତେ ଏମିତି, ମୁଁ କ୍ରାଉଡ ସହିତ ଭଉଣୀମାନଙ୍କ ସହିତ ବୁଲୁଛି, ଗୋଟେ ସ୍ତ୍ରୀ ଲୋକ ଆସିଲେ, ଲିଟରାଲି ମୋ ଗାଲକୁ ଧରିକି, ମୋ ଧନଟା ଲୋ କେତେ କାନ୍ଦୁଛି, କେତେ କଷ୍ଟ ପାଉଛି। ମାନେ ମୁଁ ଲୋକମାନେ ସେ କ୍ୟାରେକ୍ଟର ଭିତରେ କେତେ ଇନଭଲ୍ଭ ରହୁଛନ୍ତି। ଅବିକା ସେଇ ଲୋକ ଯେତେବେଳେ ଦେଖିବ ୟାକୁ, ଏଇ ଅମରକୁ, ଇଏ ସେଇ ପିଲାଟି କଣ ହଉଛି, କୋଉ ଘର ଛୁଆ, ଇଏ କଣ ହଉଛି, ଯଦି ନ କହିବ
କୋଉ ଘର ଛୁଆ, this is nice.
ହେଲା
କୋଉ ଘର ଛୁଆ, କଣ କରୁଛି ସେ, କଣ ହଉଛି ସେ।
କଣ ହଉଛି ସେ ଲିଟରାଲି।
ଆଚ୍ଛା, ବହୁତ ସାରା କମେଣ୍ଟସ୍ ଆସିଲାଣି।
ହୁଁ।
ହ୍ୟାପି ନ୍ୟୁ ଇୟର ବହୁତ ଜଣ ୱିଶ କରିଛନ୍ତି। ବିନ୍ଦାସ ବୟ ସୌମ୍ୟ ୱିଶ କରିଛନ୍ତି। ରାକା ରାକେଶ ମହାନ୍ତି ରାକା ବି ୱିଶ କରିଛନ୍ତି। ଭଏସ କ୍ଲିୟର ହଉନି, ବହୁତ ଜଣ ଆସୁଛନ୍ତି, ଆଉ ହୋପଫୁଲି ଏବେ ଭଏସଟା ଟିକେ ବେଟର ହେଇଯିବଣି।
ଆଉ ଜଣେ ଲେଖିଛନ୍ତି ପ୍ଲିଜ, ହଁ ବେଟର ନା, ଜଣେ ଲେଖିଛନ୍ତି thank you, thank you, sound operator ଲେଖିଛନ୍ତି।
And thank you, so thank you to the sound operator ବି ଆସିଛି, ସୋ thank you ଠିକ କରିବା ପାଇଁ। ଭୀମସେନ ଭାରତୀ କହିଛନ୍ତି ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ସମସ୍ତଙ୍କୁ, ହାଏ, ହାପି ନ୍ୟୁ ଇୟର।
ରୋଜାଲିନ ସାହୁ କହିଛନ୍ତି ହାଏ।
happy new year.
ଭୀମସେନ ଭାରତୀ କହିଛନ୍ତି ନାଇସ୍।
ଯଦି କିଏ ପଚାରିବାକୁ ଯଦି କିଛି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, କିଛି ଆମ ସହିତ ଡିସ୍କସନ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ ହଉ ପର୍ସନାଲ ଯାହା ବି ହଉ, ଏଇଠି ଆମେ ଅଛୁ କିଛି ସମୟ ପାଇଁ, ଆରାମସେ କଥା ହେଇପାରିବା ବିନ୍ଦାସ।
କଣଟା ନାଇସ୍ ଲାଗିଲା ପ୍ଲିଜ କୁହନ୍ତୁ ମନୋଜ।
ତ ହାପି ନ୍ୟୁ ଇୟର ସମସ୍ତଙ୍କୁ କପି ପେଷ୍ଟ କରିଦେଲି, ବଟ୍ ଏବେ କଥା ପର୍ସନାଲି ପ୍ରଫେସନାଲି ପଚାରନ୍ତୁ, ଯାହା ପଚାରିବାର ଅଛି ପଚାରନ୍ତୁ।
ଯାହା ପଚାରିବାର ଅଛି, ବହୁତ ଭଲ ମାନେ ମୌକାଟା ଗୋଟେ ମିଳିଛି, ଯାହା ପଚାରିବାର ଅଛି ପଚାରି ପାରିବେ। ଆଉ ତ
ମାନେ ଇନଡାଇରେକ୍ଟଲି ମିଳିଗଲା ସିଗ୍ନାଲ, ଯାହା ପଚାରିବେ ପଚାରି ପାରିବେ।
ହଁ, ମାନେ ଏମାନେ ଦି ଜଣଙ୍କୁ ଯାହା ପଚାରିବାର ଅଛି ନା ଖାଲି ତାଙ୍କ ଉପରେ ଲାଗୁ କରିବା ଏଇଟା?
ହଁ,
ନାଇଁ, ଦି ଜଣଙ୍କୁ।
ଦି ଜଣଙ୍କ ଉପରେ। ତେବେ ଆସିବ, ବହୁତ ସାରା କ୍ୱେଶ୍ଚନ୍ସ ଆସିବ। ସ୍ୱାଇଁ ରାକେଶ କହିଛନ୍ତି ହ୍ୟାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Silent boy Rajiv, hi sir and ma'am.
Hi, hello Rajesh, ହାଏ ସୁନିତା।
Sunita Pradhan କହିଛନ୍ତି ହାଇ ମନୋଜ।
ଜାଣିଛନ୍ତି ତାକୁ ନିହାତି ବୋଧେ।
ଜୟନ୍ତ ସାହୁ,
ନା, ମୁଁ ଜାଣିନି, ମତେ ଶୋଇ କରୁନି, ମୁଁ ଖୋଜୁଛି କିଏ ବୋଲି।
ମୁଁ ବି ଖୋଜୁଛି।
ଆଚ୍ଛା, ନାଇଁ ମୁଁ ଜାଣିନି।
ଫର୍ଷ୍ଟ ଟାଇମ୍ ପାଇଁକା ମତେ FB ଲାଇଭ୍ରେ ଗେଷ୍ଟ ମିଳୁଛନ୍ତି ଯେ ନିଜେ ନିଜେ ଲାଇଭ୍ ଖୋଲିକିରି ଦେଖୁଛନ୍ତି comments, they can't even wait.
ସେମାନେ ଟିକେ ୱେଟ୍ କରିବାକୁ ବି ଚାହୁଁନାହାନ୍ତି। ତୃପ୍ତି ପ୍ରିୟଦର୍ଶିନୀ କହିଛନ୍ତି, "Very excited for your new show."
Thank you. ଦେଖନ୍ତୁ ନିହାତି।
ନିହାତି ଭାବରେ। ଆଉ ହଁ, ସବୁଠୁ ବଡ଼ କଥା ହେଲା କି ଦେଖିଲା ପରେ ଆପଣ ଫିଡବ୍ୟାକ୍ ଦେବେ, କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା।
ହଁ, ତରଙ୍ଗର FB ପେଜରେ ଆଉ ୟୁଟ୍ୟୁବରେ ବି ଆସିବ।
ସେଇଟା ବହୁତ
ଦିଟା ଜାଗାରେ ଯାଇକି ଫିଡବ୍ୟାକ୍ ଦିଅନ୍ତୁ ଆଣ୍ଡ ଆମେ ମେକ୍ ସିଓର କରିବୁ କି ଦି ଜଣ ଯାକ ଜାଣନ୍ତୁ କି ଆପଣଙ୍କର କ'ଣ ଫିଡବ୍ୟାକ୍ ଅଛି।
ନିହାତି ଭାବରେ, ଯଦି କିଛି ଖରାପ ଥିଲା ତ ଆମେ ସେଟାକୁ ଇମ୍ପ୍ରୁଭ କରିବୁ ଆଗକୁ।
ଇମ୍ପ୍ରୁଭ କର, ଏକ୍ଜାକ୍ଟଲି।
ଯଦି ଭଲ ଥିଲା, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ତ ନିହାତି ଫିଡବ୍ୟାକ୍ ଆପଣଙ୍କ ଦରକାର।
ଲକି ଗାଏ ଶ୍ରବଣ କହିଛନ୍ତି, ଭାଇ ଗୋଟେ ସଙ୍ଗଟା ହେଇଯାଉ।
ହାଏ ହାଏ।
ହାଏ ହାଏ, ଚલો।
ସଙ୍ଗ।
ସଙ୍ଗ ଗୋଟେ ହେଇଯାଉ ତାହେଲେ ଆଉ।
ସଙ୍ଗ, ମତେ ସଙ୍ଗ ତ ମୁଁ ଗୋଟେ ଲାଇନ୍ ଦି ଲାଇନ୍ ଆସେନି, ଗୋଟେ ଲାଇନ୍ ଦି ଲାଇନ୍ ଆସେ ନାହିଁ।
ମୁଁ ଯେତିକି ଆସୁଛି ଦି ତିନିଟା ଗୀତର ନହେଲେ ଗୋଟେ ଗୋଟେ ଲାଇନ୍ ଗାଇଦିଅ।
ମତେ ମୁଁ ଅଲଗା ଟାଇମରେ ଗାଏ, କିନ୍ତୁ ଯିଏ କହିବେ ଗାଇବା ଭୁଲିଯାଏ, ମୋର ମନେ ପଡ଼େନି। ଫିର୍ ବି ରିସେଣ୍ଟଲି ଗୋଟେ ଆସୁଛି ଫିଲ୍ମ ହାପି ଲକି।
ହୁଁ।
ହାପି ଲକି ନା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ।
ନାଇଁ, ସେଟା You can sing any song that you want to.
ନାଇଁ,
ପ୍ରେମ ତୋର ବଦମାସ ଭାରି ବଜାରେ।
Pratibha Behera, Hello.
Arey, correct. This is correct.
Okay, ବହୁତ ବଡ଼ ଭୁଲ ହେଇଛି, ସରି।
ଯାଇଥାନ୍ତା
ଅଧିକ ଭୁଲ ହେଇଯାଇଥାନ୍ତା।
ଆଚ୍ଛା, କୋଉ ଗୀତ ଗାଇବି, ମୋର ଠିକ ଟାଇମ୍ ମନେ ପଡୁନି କୋଉ ଗୀତ ଗାଇବି।
ଏବେ ସେକେଣ୍ଡ ଠିକ ହଉଥିଲା ନା, ଗୋଟେ ଲାଇନ୍ ତାର ହିଁ ଗାଇଦିଅ।
ପ୍ରେମ ତୋର ବଦମାସ ଭାରି ବଜାରେ, ପ୍ରେମ ତୋର ବଦମାସ ଭାରି ବଜାରେ, ଇସ୍।
ଓହୋ, ଲାଷ୍ଟ ଗୋଟେ ନିଜର ଟଚ୍ ତ ଦବା ସେଟା ଅଛି ଗୀତରେ ଅଛି ତ, ଆଚ୍ଛା।
ନା, ସେଟା ଅଛି, ସେଟା ଅଛି ଗୀତରେ, ସେଟା ଅଛି, ସେଟା ଅଛି ଗୀତରେ।
ମାନେ କେତେ ଧ୍ୟାନ ଦେଇକି ଶୁଣୁଛନ୍ତି। So now I am going to give you a task. ନିଜେ ଆଉ ଗୋଟେ ଗୀତ ଭାବ, ପ୍ରିପେୟାର କର ଟିକେ। ସେଥି ପର୍ଯ୍ୟନ୍ତ ମୁଁ ତିତଲିଙ୍କ ସହିତ କଥା ଯାଉଛି। ଆହୁରି ବହୁତ ସାରା। ପ୍ଲିଜ ଅ ଡାଇଲଗ, କିଏ କହିବେ ଡାଇଲଗ? ରାଜେଶ ରାଉତ ପଚାରୁଛନ୍ତି, ପ୍ଲିଜ ଅ ଡାଇଲଗ। କାହାଠୁ ଡାଇଲଗଟା ଶୁଣିବେ କୁହନ୍ତୁ, ଲେଖିକି କୁହନ୍ତୁ, ସେଇ ଡାଇଲଗ କହିବେ।
କାହାଠୁ କୁହନ୍ତୁ, ତାପରେ ଡାଇଲଗ କହିବେ।
କୋଉ ଡାଇଲଗ କାହାଠୁ ଶୁଣିବା ପାଇଁ ଚାହୁଁଛନ୍ତି?
ତମର କ୍ୟାରେକ୍ଟର୍ସ ଯୋଉ କ୍ୟାରେକ୍ଟର୍ସ ଅଛି।
ଏଗେନ୍ କହୁଛନ୍ତି, ସାଉଣ୍ଡ ଆସୁନି, କିଛି ପ୍ରୋବ୍ଲେମ ଅଛି?
ସାଉଣ୍ଡ ଆସୁନି।
ଅମିତ ସାହୁ, ସାଉଣ୍ଡ ଆସୁନି।
ନାଇଁ, ସେଇଟା ଆକ୍ଚୁଆଲି ତମର ପୂର୍ବ ଟେକ୍ସଟ ଗୁଡା ଆସୁଛି।
ନେକ୍ସଟ ସାଉଣ୍ଡ ଆସୁଛି ନା?
ଓକେ।
ଯୋଉ ତୋ ଆଖି ମୋ ଆଇନାରେ ତମର କ୍ୟାରେକ୍ଟରଟା ଅଛି, ଟିକେ ବହୁତ ହି ଡିଫରେଣ୍ଟ ଲାଗୁଛି from what you did in Tejaswini. ତ ସେଇ କ୍ୟାରେକ୍ଟର, ଏଇ କ୍ୟାରେକ୍ଟର ସାଙ୍ଗରେ ତମେ ବେଶୀ ସିମିଲାରିଟି ଅଛି ନିଜର ରିଅଲ ଲାଇଫରେ ନା ତେଜସ୍ୱିନୀ କ୍ୟାରେକ୍ଟର ସାଙ୍ଗରେ?
ତେଜସ୍ୱିନୀ।
ତେଜସ୍ୱିନୀ ସାଙ୍ଗରେ। So you are like a warrior.
Tejaswini ସହିତ ବହୁତ ହି ମାନେ କ୍ୟାରେକ୍ଟରଟା ମୋର ମିଶି ଯାଉଥିଲା। ଏଇଟା ଟିକେ ନର୍ମାଲ, ଗୋଟେ ଧୀର ସ୍ଥିର ଘରର ଝିଅ, ବହୁତ ସାଇଲେଣ୍ଟ, ମା ନାହିଁ, ବହୁତ
ଆଚ୍ଛା,
ମାନେ ଅମର କେବେ ଦେଖିବା ଏଇଟାକୁ ବିଛୁଆତି, ତାର
ଦୁଃଖ,
ହଁ,
ଅପୋଜିଟ।
ପୁରା ଅପୋଜିଟ୍।
ତାର ପୁରା opposite.
ବହୁତ ଭଲ, ବହୁତ ଭଲ।
How is he on set? ମାନେ କ୍ୟାରେକ୍ଟରଟା ଆମର ତ ସେଇଆ, ମନୋଜ ଅନ୍ ସେଟ୍ କେମିତି?
ସେଟ୍ରେ ପୁରା ଚୁପଚାପ, ପୁରା ଚୁପଚାପ।
ପୁରା ଚୁପଚାପ ନା?
ସେ ତାଙ୍କ ଫୋନ୍ ଭଲ ତ ସେ ଭଲ।
ନା ଟାଇମ ନଉଛ? ମାନେ ଏବେ ତ ଜଷ୍ଟ ଆରମ୍ଭ ହେଇଛି ସିରିଏଲଟା, ଆଉ କିଛି ଦିନ ଗଲା ପରେ
ହଁ, ହୁଏତ, ହଁ, ସେଇଟା ବି ହେଇଥାଇପାରେ। ଆଉ କିଛି ଦିନ ଗଲେ ହୁଏତ ମୁଁ ତାଙ୍କୁ ଠିକ ସେ ଜାଣିପାରିବି।
ତାଙ୍କର ବିଛୁଆତି ରୂପଟା ବାହାରିବ।
ଅଛି, ବିଛୁଆତି ଅଛି ଅନସେଟ୍, ମୁଁ ଦେଖିଛି କେବେ କେବେ ଅଛି ବିଛୁଆତି।
କଣ ବିଛୁଆତି? ମାନେ ଅନସେଟ୍ କଣ? ଦେଖ, ଗୋଟେ ଅନସେଟ୍ରେ ମୁଁ ଯୋଉଠି ଯାଏ ମଜାମସ୍ତି କରିବା ଭଲ ଲାଗେ ସମସ୍ତଙ୍କ ସହିତ।
ହୁଁ।
ମୁଁ ବାହାରେ କାହା ପାଖରେ ଖର,
ବେଶୀ କରି ଲେଟ୍ ନାଇଟ୍ ହେଲେ ସେ ଟିକେ ବିଛୁଆତି କରନ୍ତି।
ଦେଖ, କାହା ପାଖରେ ଖର ଅଛି, ମାନେ କୁତକୁତ କାର ଅଛି, ମତେ ମଜା ଲାଗେ ତାଙ୍କୁ, ମୁଁ ଲାଗେ ତାଙ୍କ ସହିତ
ଆଚ୍ଛା, ହଁ।
ହଁ, କୁତୁ କୁତୁ ଦେବା ପାଇଁ।
ହେଲା। ମାନେ ଗୋଟେ ଆମର ଜଣେ ଅଛନ୍ତି କ୍ୟାମେରା ଷ୍ଟାଣ୍ଡାର୍ଡ ଅଛନ୍ତି, କ୍ୟାମେରାମ୍ୟାନ। ଆଉ ଜଣେ ଅଛନ୍ତି ଆମ ସିଦ୍ଧାର୍ଥ, ଯାହାକୁ ମୁଁ ଡାକେ ହଉଛି ରୋହିତ ସେଠୀ ଅଫ ଓଡ଼ିଶା।
ଆଚ୍ଛା।
ତାଙ୍କର ଫଟୋ ମୋର ଅଛି, ମୁଁ ଏଡିଟ୍ କରିଛି, ଆପଣ ଦେଖିବେ, ଆପଣ କମ୍ପେୟାର କରିପାରିବେ ଯେ ଜାଣା ନାହିଁ ଅଲଗା ପିଲା ଗୋଟେ, ପୁରା ଇକ୍ୱାଲ ଟୁ ରୋହିତ ସେଠୀ।
ଆରେ ବାପରେ!
ତ ତାଙ୍କୁ ଖାଲି ଏମିତି କରିଦବ ନା, ସେ ଜମ୍ପ କରି ପଳେଇବେ 2 କିଲୋମିଟର ଆଡେ।
ହଁ।
ତ ସେଇଟା ମଜା ଲାଗେ। ଆଉ ସ୍ପେଶାଲି ଯଦି ଲେଟ୍ ନାଇଟ୍ ହୁଏ, ଯଦି ମଜାମସ୍ତି ନ କଲେ କଷ୍ଟଟା ଜଣା ପଡ଼େ, କଷ୍ଟଟା ଜଣା ପଡ଼େ।
ହୁଁ।
କାହିଁକି ନା ଯେମିତି ରାତି 4ଟା ବେଳକୁ ଆମେ ଗାଧଉଛୁ, ସେଠି ପୁଣି ଏକ୍ସପ୍ରେସନ ଦରକାର, ସେଠି ପୁଣି ରିଆକ୍ସନ ଦିଅ, ହସ ଇଏ କର। ରାତି 4ଟା ବେଳେ 10 ଡିଗ୍ରୀ 12 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ଥରୁଥିବ ଗୋଟେ ମଣିଷ, ସେଥିରେ ପୁଣି ହାତ ମୁହଁରେ ସ୍ମାଇଲ୍ ଥିବ, ସ୍ମାଇଲ୍। ତ ତାପରେ ସେ ମାହୋଲଟା ତାପରେ ହଁ, ତାପରେ କାହିଁକି ନା ସେଠି ବି ସମସ୍ତେ ଟାୟାର୍ଡ ହେଇଯାଆନ୍ତି, ଟେକ୍ନିସିଆନ ସବୁ ଟାୟାର୍ଡ ହେଇଯାଆନ୍ତି, ତ ସମସ୍ତେ ଗୋଟେ ଲାଇଭଲି ଟିକେ ରଖିବାକୁ ପଡେ।
ଆଉ ଅନ୍ ସ୍କ୍ରିନ୍ ବିଛୁଆତି ବି ହବାକୁ ପଡିବ।
ଆଉ ମଜା ନ କଲେ କାମ କରିପାରିବେନି।
ତ ସେଇ ପୁରା ରେସ୍ପନ୍ସିବିଲିଟିଟା ସିଏ ନେଇଛନ୍ତି ନା ଇଏ ବି କିଛି ମଜାକ ମସ୍ତି କରନ୍ତି ନା ନିଜ ଭିତରେ ହିଁ ଥାନ୍ତି ଖାଲି?
ନାଇଁ, ମୁଁ ସବୁବେଳେ ମୋ ନିଜ ଭିତରେ ହିଁ ଥାଏ।
ନା,
ମୁଁ ଏଇଟା
ମାନେ ନିଜରୁ ନିଜକୁ ଆଡମିଟ କରିଦଉଛ।
ଏବେ ଫିଲହାଲ ତ ବେଶୀ ସିନ୍ ପଡିନି ତାଙ୍କ ସହିତ ମୋର। ସେପାରେ
ଆଚ୍ଛା।
ବହୁତ କମ୍ ସିନ୍ ପଡିଛି।
ତାଙ୍କର ଚାଲିଛି, ମୋର ଚାଲିଛି, ବହୁତ କମ୍ ସିନ୍ ପଡିଛି। ଆଉ ସ୍ପେଶାଲ କଥା ହେଲା କି ହଁ, ମୁଁ ଫୋନ୍ ଧରିକି ବସେ ବହୁତ ଟାଇମରେ ବସି ଭିଡ଼ିଓ ଦେଖେ। ଆଉ ସେଇଠୁ ସିନା ଫ୍ରି ହେଲେ, ଯେତେବେଳେ ଫ୍ରି ହୁଏ।
ମତେ ଫୋନ ଧରିବା ପାଇଁ ଟାଇମ ହିଁ ମିଳେନି, ମୁଁ
ନା
ଆଚ୍ଛା।
ଏତେ ବିଜି।
ନା, ମିଛ କଥା।
ସକାଳ 6 ଏମିତି, ଏଇଟା ମିଛ, 2:45 ଥର
ଆଙ୍କୁ ମେକଅପ୍ ନବା ପାଇଁ ଟିକେ ଟାଇମ ଲାଗୁଥିବ ନା?
ମେକଅପ୍, ମାଇ ଗଡ୍,
ମେକଅପ୍ ଟା ନବା ପାଇଁ ଟିକେ ଟାଇମ ଲାଗୁଥିବ।
ବହୁତ ଟାଇମ୍,
କେତେ ଟାଇମ ଲାଗୁଛି to get into that character?
3 ଘଣ୍ଟା, 3 hours, 3
3 hours। ହଁ,
3 ଆୱାର୍ସ ଲାଗୁଛି ଖାଲି ସେତିକି କରିବା ପାଇଁ?
ସେଇ ଖାଲି
ମତେ ପଚାରିଲେ ମତେ କେତେ ସମୟ ଲାଗୁଛି?
10 ମିନିଟ୍ସ କହିବ ଯଦି ମୁଁ ବିଶ୍ୱାସ
10 ମିନିଟ୍ସରେ with makeup, with costume, with script ନାହିଁ।
ନା, ଜମା ମୁଁ ବିଲିଭ କରିବିନି ଏଟା।
5 ମିନିଟ୍ରେ ମେକଅପ୍ କିଛି ନାହିଁ, ନର୍ମାଲ ପୁଅ ପିଲା କଣ ଅଛି?
ମେକଅପ୍ ଆର୍ଟିଷ୍ଟକୁ ଦେଖିବାକୁ ପଡିବ କିଏ 5 ମିନିଟ୍ ଏମିତି ମେକଅପ୍ କରୁଛି, ମାନେ ଅସ୍କରରେ ତାଙ୍କୁ ନମିନେଟ୍ କରିବା କଥା ତାହେଲେ ତ।
କହ୍ନେଇ କଣ ଖଣ୍ଡାୟତ କଣ ଲେଖିଛନ୍ତି ଜଣେ, ରାନୀ please song.
Please song.
ଗୁରୁ ଗୁଗୁ ରୟ ଭାଇ, ଗୋଟେ ରୋମାଣ୍ଟିକ ଡାଇଲଗ ହେଲେ ଖୁବ ଜମିବ। ରୋମାଣ୍ଟିକ ଡାଇଲଗ ତ କହିବିନି, ଗୋଟେ ସିରିୟଲ ଡାଇଲଗ କହିଛି ମୁଁ କହୁଛି, ଗୋଟେ ବହୁତ ମଜା ଡାଇଲଗଟେ। ରାତିରେ ମଦ ପିଇକି ଆସୁଛୁ ବାପାର ମୋର, ବାଇଟା ମିଛରେ କହିଛି ତ, ମଦ ପିଇକି ଆସୁଛୁ, ବାପା ପୁଣି ବାପାର ପୁଅର ମଦ ପିଉଛନ୍ତି।
Let's not go there. ଆମେ ଅନ୍ୟ କ୍ୟାରେକ୍ଟର ରିଭିଲ୍ କରିବାନି, ଦେଖନ୍ତୁ ସେଇ ଯୋଉ ଏକ୍ସପିରିଏନ୍ସ
ତ ସେଇଠି ଗୋଟେ ଅଛି, ମଜା ଲାଗେ ସେଠି। ଆମେ ନିଜେ ଇମ୍ପ୍ରୋଭାଇଜେସନ କରିଛୁ, କିଛି ନିଜେ ବହୁତ କରୁଛୁ। ତ ଗୋଟେ ପୋଲିସ ଆସୁଛି, ଆରେ ରାତି ଦେଖ ତାମସା ଲେଇଛ ପୋଲିସ ବାବୁ, ତମ ଆଖିରେ କଣ୍ଟା ମଡ଼ାଇଛି କି ଆଁ ଦେଖିପାରୁନ?
ସେଇଠି ଅଡିଏନ୍ସକୁ।
ଆଉ ପୋଲିସ ବାବୁ, ତମ ଆଖିରେ କଣ କଣ୍ଟା ମଡ଼ାଇଛି କି? ଆଁ ଆମେ ତାମସା କରୁଛୁ, ଆମେ ଗୀତ ଗାଉଥିଲୁ। ବାପୁ ଯୋଉଠୁ ଛାଡ଼ିଥିଲ ସେଇଠୁ ଗାଇଲ। ଏ ତ ବାକି ଅଛି କାଲିର ନିଶା। ତ ରାତି ଅଧରେ ବାପା ପୁଅ ବସିକି ବୁଲୁଛନ୍ତି ମଦ ପିଇକି, ପୋଲିସ ଚକମା ଦେଖାଉଛନ୍ତି। ଆଉ ଗୋଟେ ବହୁତ ମାନେ ଡାଇଲଗ କହିବିନି ଆଉ ବେଶୀ।
ନା, ବେଶୀ କ୍ୟାରେକ୍ଟର ଆଜି ତ ଦେଖିବେ ଆଉ ଜାଣିପାରିବେ ପୁରା।
ଆଜି ଆଜି ତ ଦେଖିବେ। ଦେଖିବେ।
କେମିତି କୋଉ କ୍ୟାରେକ୍ଟର।
ନ୍ୟୁ ଇୟରରେ ସ୍ପେଶାଲ କଣ ରଖିଛନ୍ତି ବୋଲି ପଚାରୁଛନ୍ତି।
ନ୍ୟୁ ଇୟର ସ୍ପେଶାଲ
ତୋ ଆଖି ମୋ ଆଇନା।
ତ ଏଟା ତ ଫାଷ୍ଟ ନିହାତି ଭାବରେ ଦେଖ, ଫାଷ୍ଟ ନ୍ୟୁ ଇୟର ଫାଷ୍ଟ ସୋମବାର, ଗୋଟେ ଭଲ ଦିନ, ଜାନୁଆରୀ 1, 2018, ତୋ ଆଖି ମୋ ଆଇନା ଗୋଟେ ନୂଆ ସିରିଏଲ।
ନୂଆ
ଲାଇଫ ଟାଇମ୍ ମନେ ରହିବ ଇଏ।
Lifetime ମନେ ରହିବ।
ପ୍ରତ୍ୟେକ ନୂଆ ବର୍ଷରେ ମନେ ପଡିବ କି ଯେ ଆମର ଗୋଟେ ସିରିଏଲ ରିଲିଜ ହେଇଥିଲା ବୋଲି।
ଆଉ ସ୍ପେଶାଲ ୟାଠୁ ବଡ ସ୍ପେଶାଲ କଣ ଅଛି?
ବହୁତ, ବହୁତ ବଡ।
କରୁଛୁ ଅଡିଏନ୍ସ ମାନଙ୍କ ସହିତ, ଫ୍ୟାନ୍ସ ମାନଙ୍କ ସହିତ, ୟାଠୁ କିଛି ମାନେ କିଛି ବଡ
କିନ୍ତୁ ନିଜ ପର୍ସନାଲ ଲାଇଫରେ କଣ, ମାନେ what is your new year plans?
New year plan, just ମନ୍ଦିର ଯାଇକି ଆସିଲି ସକାଳୁ ଉଠିକି। ଲେଟ୍ ନାଇଟ୍ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ସମସ୍ତଙ୍କୁ ଫୋନରେ ମେସେଜେସରେ ବହୁତ ସାରା କଲ୍, ବହୁତ ସାରା ମେସେଜେସ୍, ମାନେ ଆଙ୍ଗୁଠି କଣ ହେଇଗଲାଣି ସବୁ ରିପ୍ଲାଏ କରି କରି। ଆଉ ନ୍ୟୁ ଇୟର ପ୍ଲାନ୍ ଏତିକି କି ଆଜି ପାଇଁ ସ୍ପେଶାଲି, ଆଜି ପାଇଁ ସ୍ପେଶାଲ ଥିଲା, ଫାଷ୍ଟ ଲାଇଭ୍ ଆସେ, ଲାଇଭ୍ ଆସିଲା ପରେ ନିହାତି ଭାବରେ ଟିକେ ଫ୍ରେଣ୍ଡସ୍ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ତାପରେ ସୁଟିଂ ଥିଲା ଆଜି, ତ ବହୁତ ଇଚ୍ଛା ଥିଲା ସୁଟିଂ ଥାଉ, କାରଣ ନ୍ୟୁ ଇୟରରେ ସୁଟିଂ ଷ୍ଟାର୍ଟ ହଉ।
ମାନେ ବର୍ଷ ସାରା ତ ମାନେ ଚାଲିବ ଆରାମରେ।
ସୁଟିଂ ଚାଲିବ।
ତମର ନ୍ୟୁ ଇୟର ପ୍ଲାନ୍ କଣ?
ମୋର ନ୍ୟୁ ଇୟର ପ୍ଲାନ୍ ଯାହା ବି ଥିଲା, ଏ ଲାଇଭ୍ ଶୁଣିବା ପରେ ମୁଁ ଭୁଲି ଯାଇଛି। ଆଉ କାଲି ରାତିରେ ମୋତେ ଫୋନ୍ କରି କହିଲେ କି ତୁମ ଲାଇଭ୍ ଅଛି ବୋଲି। ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ବହୁତ କଥା ହେଇପାରିବି, କହି ତ ପାରିବି କି ଆଜି ମୋର ନୂଆ ସିରିଏଲ୍ ରିଲିଜ୍ ହେଉଛି। ତ ଏବେ ଯାଏଁ କିଛି ହେଇନି, ଏଠୁ ଗଲା ପରେ ଯାହା ଦେଖାଯିବ।
ଏଠି ଗଲା ପରେ ଦେଖିବା ସୁଧାଂଶୁ ଶେଖର ବଳ କହିଛନ୍ତି, both are very natural actors in Tejaswini serial.
Thank you.
ଆଚ୍ଛା, thank you, thank you so much. କେତେ ମିଛ କଥା କହିଲେ, ମୁଁ ତ ମଲା ପରେ ସେ ଆସିଲେ, ବହୁତ କିଛି ଦେଖିଛନ୍ତି।
ବହୁତ ମାନେ ଅଲଗା ଅଲଗା ଦେଖିଛନ୍ତି।
ସେ କଣ୍ଟିନ୍ୟୁଅସଲି ପୁରା ଦେଖିଛନ୍ତି।
ସଞ୍ଜୟ ସୁପର, ଗଜଲ ଗଜଲ ଟିକେ ଗା।
ଗା।
ମୁଁ ପୁଣି ପଢିଦେଲି।
ପଢିଦେଲ, ଏବେ ଗାଇବାକୁ ପଡିବ। ତମେ ଗାଇବ କି ତମେ ବି ଗାଇପାରିବ?
ସେ ବିଷୟରେ।
ହାୟ ତୋ ପ୍ରେମ ଗଜଲ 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 ଗଜଲ, ଏତେ ଭଲ ମତେ ପାଇଲୁ ତୁ, ତାପରେ ଆଉ ମନେ ପଡୁନାହିଁ।
ଦୁନିଆରେ
ତୁ ଏକା ପୁଅଟେ କମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ଆରେ ବହୁତ ବଢିଆ singer.
The both of you are, I am very entertained.
Bathroom singer ମୁଁ, ବାଥରୁମ୍ ସିଙ୍ଗର।
ନାଇଁ, ମତେ ତ ବହୁତ ଏଣ୍ଟରଟେନିଂ ଲାଗୁଛି ଲାଇଭଟା। ଦି ଆଡୁ ଗୀତ ଶୁଣିବାକୁ ମିଳୁଛି, ଡାଇଲଗ ଶୁଣିବାକୁ ମିଳୁଛି। ସୁନୀଲ କେ ପଟ୍ଟନାୟକ କହିଛନ୍ତି, ଭାଇ ସିରିଏଲ ଛାଡ଼ିକି ମୁଭି କରୁନ କଣ ପାଇଁ?
ମୁଭି ପାଇଁ ଅଲରେଡ଼ି ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଡ୍ୟାନ୍ସ ଶିଖିଲି, କରାଟେ, ମାର୍ଶାଲ ଆର୍ଟ ଶିଖିଲି। ତ ମୁଭି ପାଇଁ ବହୁତ ଅଫର୍ ଆସିଛି, କିନ୍ତୁ ଗୋଟେ କ୍ୟାରେକ୍ଟର ଯଦି ପସନ୍ଦ ନ ଆସୁଛି, ସେମିତି କେମିତି କରିବି? ଗୋଟେ ଛୋଟ କ୍ୟାରେକ୍ଟର ହଉ, ଯାହା ବି ହଉ, ତ ସେଇଟା ଆପଣମାନଙ୍କୁ ଭଲ ଲାଗିବା ଦରକାର। ଏମିତି ନ ହଉ ଯେ ମୁଁ ଗୋଟେ ମୁଭିରେ କରିଦେଲି ଗୋଟେ କ୍ୟାରେକ୍ଟର, ଆଉ 5 ଦିନ ପରେ ଲୋକ କହିବେ କୋଉ ଫିଲ୍ମ କରିଥିଲା, କୋଉ କ୍ୟାରେକ୍ଟର କରିଥିଲା, ଆମେ ଦେଖିନୁ। ନାଇଁ, ଆସିବ ଫିଲ୍ମରେ ନିହାତି କରିବି। ମୁଁ ତ ସିରିଏଲ୍ ଚାଲିଛି, ଯେତେବେଳେ ଆସିବି ବ୍ୟାଙ୍କରେ ଆସିବି, ଆପଣଙ୍କୁ ଭଲ ପାଇବା ନେଇକି ଆସିବ, ନିହାତି ଭାବରେ ଭଲ ଲାଗିବ। ୱେଟ୍ କରିଛି, ବହୁତ ଅଫର୍ ଆସିଛି, ବଟ୍ ପସନ୍ଦ ହେଇନି। ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ନିହାତି ଆସିବି ପକ୍କା।
ଏବେ ଫର୍ଷ୍ଟ ଟାଇମ୍ ଆସୁଛ ତ ଏଇଟା ହେଉଛି ମୋର ଫର୍ଷ୍ଟ ଟାଇମ୍ ଯିଏ ବି ଏଫବି ଲାଇଭ୍ରେ ଆସନ୍ତି, ମୁଁ ସମସ୍ତଙ୍କୁ ପଚାରେ, ଆକ୍ଟିଂ ୱାର୍ଲଡକୁ ଆସିବା ପାଇଁ ଇନ୍ସପିରେସନ କ'ଣ ଥିଲା?
ଆକ୍ଟିଂ ମୋତେ ପଚାରୁଛନ୍ତି? ଓକେ, ଆକ୍ଟିଂ କହୁଛି, ଜଣେ ଲେଖିଛନ୍ତି କିଏ, ମୋହନ ମହାନ୍ତି, ତୋ ଆଖି ମୋ ଆଇନାରେ କମେଡି ସିନ୍ସ ଅମର ଭାଇ ଆଉ ସୁମନ ଭାଇଙ୍କ। ନିହାତି ଭାବରେ ସୁମନ ଭାଇ ହେଇଛନ୍ତି ମୋର ଚେଲା, ମୋ ସାଙ୍ଗ ସୁମନ ଭାଇ। ତ ବହୁତ ମସ୍ତି ଫନି, ମାନେ ସେଟା ଆପଣ ଦେଖିବା କହିହେବନି, ଦେଖିବେ ସେଇଟା।
ଦେଖିଲା ପରେ ଯୋଉ ଏକ୍ସପିରିଏନ୍ସ ରକେଟ।
ଜାଣିବେ। ତାଙ୍କ ନାଁ ହେଉଛି ରକେଟ। ଭାବୁଛି ସିନା ମୁଁ ବକେଟ, ହେଲେ ମୋ ନାଁ ହେଉଛି ରକେଟ, ତାଙ୍କ ଡାଇଲଗ।
ମୁଁ ଜାଣିଥିଲି।
ତ ହିରୋ ନମ୍ବର ୱାନ୍ କହିଛନ୍ତି। ହଁ, ହିରୋ ନମ୍ବର ସେଥିରେ ଅଛି ଗୀତ। ଆଜି ଦେଖିବେ ଟେଲିକାଷ୍ଟରେ କ'ଣ ହିରୋ ନମ୍ବର ୱାନ୍ ଅଛି କନସେପ୍ଟକୁ ନେଇକି। ଇନ୍ସପିରେସନ୍ ଆସିଥିଲା ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ପଢ଼ିଲା ବେଳେ ଏମିତି ମାନେ +2 ଟୁ ଗ୍ରାଜୁଏସନ୍ ଫାଇନାଲ୍ ପର୍ଯ୍ୟନ୍ତ ମୁଁ ସବୁଥିରେ ପାର୍ଟିସିପେଟ୍ କରେ, ସଙ୍ଗ, ଡ୍ୟାନ୍ସ, ଆକ୍ଟିଂ ସବୁ। ସେ ପ୍ରାଇଜ୍ ସବୁ ଘରେ ଗଦା ହେଇଛି ପ୍ରାଇଜ୍ ସବୁ ଗୁଡ଼ାକ। ତ ସେଇଠି ବହୁତ ଏନକରେଜ୍ ମିଳିଲା ପିଲାମାନଙ୍କୁ। ସେଇ ଟାଇମ୍ରେ ଆଲବମ୍ ଜମାନା ଚାଲିଥିଲା। ତ ସମସ୍ତେ କହିଲେ, ଆଲବମ୍ କରୁନୁ, ସମସ୍ତେ କରୁଛନ୍ତି, ତୁ ଏତେ ଭଲ ନାଚୁଛୁ, ଆକ୍ଟିଂ କରୁଛୁ, ଆଲବମ୍ କରୁନୁ। ତ ମୁଁ କହିଲି, ନାଇଁ, ପଢ଼ା ସରୁ, ପଢ଼ା ସରିଲା ପରେ ମୁଁ ସେ ଯାହା ବି କରିବି। +3 ସେକେଣ୍ଡରେ କ'ଣ ହେଇଥିଲା ନା, ଯେତେବେଳେ ଆକାଶ ଭାଇ ଯାଇଥିଲେ ଗୋଟେ ଗେଷ୍ଟ ହେଇକି ଆମ କଲେଜକୁ, ବାଙ୍କି କଲେଜକୁ, ସେଇଠି ଆକାଶ ଭାଇ ବିଜି ଥିଲେ ପ୍ରିନ୍ସିପାଲଙ୍କ ରୁମ୍ରେ। ମୁଁ ଏଠି ମୋ ଗିଫ୍ଟ, ମୋର ସରି, ପ୍ରାଇଜ୍କୁ ଧରିକି ଠିଆ ହେଇଛି। ଜଣେ ଦିଦି ଆସିଲେ, ମୋ ସିନିୟର ଦିଦି, କହିଲେ, ମନୋଜ, ଆଉ ପିଲା ତମର ଅଟୋଗ୍ରାଫ ମାଗୁଛନ୍ତି। ମୁଁ କହିଲି, ମୋଠୁ ଅଟୋଗ୍ରାଫ କିଏ? ସବୁ +2 ଝିଅ ଗୁଡ଼ା, ସବୁ ଜୁନିୟର ଝିଅ, ସବୁ ଝିଅ ଥିଲେ। ମୋ ଭାଇ ଠିଆ ହେଇଛନ୍ତି, ସିନିୟର ଭାଇ, ସାର୍ ମାନେ ଠିଆ ହେଇଛନ୍ତି। ମୁଁ ଏମିତି ବୋକା ଭଳିଆ ଅନେଇଛି। ମୋତେ ବହୁତ ମାନେ ଅନକମ୍ଫର୍ଟେବଲ ଲାଗୁଛି। ସେଠି ଚାରିପଟେ ଘେରି ଅଛନ୍ତି। ମନୋଜ, ପ୍ଲିଜ୍ ତମ ଅଟୋଗ୍ରାଫ ଦିଅ, ଅଟୋଗ୍ରାଫ ଦିଅ। ଫାର୍ଷ୍ଟ ଟାଇମ୍ +3 ସେକେଣ୍ଡ ମୁଁ ସେଇଦିନ ଫିଲ୍ ହେଇଥିଲା ଯେ ଆମେ ଲାଇକ୍ ଷ୍ଟାର୍। ତ ନାଇଁ, ସିରିୟସଲି, ଭଗବାନଙ୍କ ରାଣେ ଖାଇବାକୁ ଅଟୋଗ୍ରାଫ ନେଇଥିଲେ। ଏମିତି ଗୋଟେ ଗୋଟେ ପେପର ଚିରିଥିଲେ, ସବୁ ଖାତା ପେପର ଚିରି ଦେଇକି ସେଇଥିରେ ପେନ୍ ଲେଖୁଥିଲି ମୋ ସିନିୟର ଭାଇଙ୍କୁ ଧରେଇ ଦେଇକି। ତ ସେଇଠି ଫିଲ୍ ହେଲା ଯେ ମୁଁ କାହିଁକି କରିପାରିବିନି, ଯେତେ ଭଲ ପାଇବା ମିଳୁଛି। ତ ସେଇ ସବୁ ଜିନିଷ, ପିଲାମାନଙ୍କ ଭଲ ପାଇବା, ସମସ୍ତଙ୍କର, କାହିଁକି କରୁନୁ, କାହିଁକି ଯାଉନୁ, ବହୁତ ପିଲା କହୁଛୁ, ତୁ କାହିଁକି କରିପାରିବୁନି। ତ ଆଉ ଗୋଟେ ଫିଲ୍ମ ଦେଖିବା କେଟା ମୋ ଭିତରେ ବହୁତ ଅଛି। ଇନଫ୍ୟାକ୍ଟ ମୁଁ 24 ଘଣ୍ଟା ଫିଲ୍ମ ଦେଖେ। ମୁଁ ଗୋଟେ ଫିଲ୍ମ ଦେଖିଥିଲି, ମୋର ମନେ ଅଛି।
ଏ କ୍ୟାରେକ୍ଟର ସାଙ୍ଗରେ ବହୁତ ରିଲେଟ୍ କରୁଥିବ ତ।
ହଁ, ଆକ୍ଚୁଆଲି କଥା ହେଲା, ସବୁଠୁ ବଡ଼ କଥା ହେଲା, ବହୁତ ଭଲ କଥା ମନେ ପକେଇଦେଲେ। ଏଇ ଯୋଉ ଅମର କ୍ୟାରେକ୍ଟର ସିରିଏଲରେ ନା, ଯାହା ଷ୍ଟୋରି ଦେଇକି ଯାଉଛି ମୋ କ୍ୟାରେକ୍ଟରଟା, ଏଇଟା ହଉଛି ମୋ ରିଅଲ ଷ୍ଟୋରି, ମୋ ଲାଇଫର ରିଅଲ ଷ୍ଟୋରି।
ମୁଁ ବି ଶୁଣିକି ସେ ଭାବୁଥିଲି, ମାନେ ନିଜ ଷ୍ଟୋରି କହୁଛନ୍ତି ନା ଆମର?
ନାଇଁ, ଏ ଲାଇଫ, ମୋ ଲାଇଫର ରିଅଲ ଷ୍ଟୋରି। ଆପଣମାନେ ଯୋଉମାନେ ଦେଖିଛନ୍ତି ଆଗରୁ ମୋତେ ଇଣ୍ଟରଭ୍ୟୁରେ, ତରଙ୍ଗର ଇଣ୍ଟରଭ୍ୟୁ ଯୋଉଠି ଜାଣିଛନ୍ତି ମନୋଜ କୋଉଠି କେମିତି ଷ୍ଟ୍ରଗଲ କରିକି ଆସିଛି, ତା ଲାଇଫରେ କ'ଣ କ'ଣ କରିକି ଆସିଛି ଏତେ ବାଟ, ସେଇ ଷ୍ଟୋରିଟା ସେଥିରେ ଅଛି ପୁରା ଡିଟୋ କପି ପେଷ୍ଟ ସେ ମୋ ଲାଇଫର, ନିଜ ପର୍ସନାଲ ଲାଇଫଟା।
ତମ ପାଇଁ ତ ବହୁତ ଇଜି ହେଇଗଲା କ୍ୟାରେକ୍ଟରଟା କରିବା ପାଇଁକା, ମାନେ ନାହିଁ, ମାନେ ପ୍ୟାସନ ଗୋଟେ ଆସିଯାଇଥିବ କି ଚାଲ ନିଜ
Not easy. ହଁ, ବା ସେଇ କ୍ୟାରେକ୍ଟର ଭିତରକୁ ମୁଁ ନିଜକୁ ପୁରା ଭର୍ତ୍ତି କରିଦଉଛି ସେଇ ଟାଇମରେ।
ତମକୁ ବହୁତ କଷ୍ଟ।
କିନ୍ତୁ ହଁ, ମଦ ଫଦ ପିଏନି, ମଦ ଫଦ ପିଏନି, ସେ ଡ୍ରିଙ୍କ୍ସ ସେଗୁଡ଼ା ମୁଁ କରେନି, ବଟ୍ ସେ ଯୋଉ ଡ୍ରିମ୍ ଦେଖୁଛି।
ବଟ୍ ସେଇଟା ତ ବହୁତ ମାନେ ଭଲ ଲାଗେ ନା ଆକ୍ଟିଂ କରିବା ପାଇଁ।
ହଁ, ସେ ଯୋଉ ସେ ଅମର ଯୋଉ ଡ୍ରିମ୍ ଦେଖୁଛି, ସେ ଡ୍ରିମ୍ ରଖିବା ପାଇଁ ଯୋଉ ପାଗଳାମି ନା, ସେଇ ପାଗଳାଟା ମୋ ଭିତରେ ଥିଲା, ସେଟା ବି ଅଛି ସେଇ ଜିନିଷଟା।
ପାଗଳାମିଟା ଅଛି।
ଆଉ ଘରେ ଯେମିତି କହୁଥିଲେ, ମୋ ଘରେ ତ ସେମିତି କହୁଥିଲେ, ମାନେ ଯେମିତି ମୋ ପ୍ୟାରେଣ୍ଟସ୍, ମୋର ରିଲେଟିଭ୍ସ କହୁଥିଲେ, ସେ ଘରେ ସେମିତି କରୁଛନ୍ତି ମୋତେ ସେଇଭଳିଆ।
ହେଲେ ଏଇଟା ମନୋଜର ଷ୍ଟୋରିଟା, ମନୋଜର ଡ୍ରିମଟା କେମିତି ଫୁଲଫିଲ୍ ହେଲା ସେଇଟା ଦେଖିବା ପାଇଁ ହେଲେ ଅମରର ଷ୍ଟୋରିଟା ଦେଖିବାକୁ ପଡିବ।
ନିହାତି, ନିହାତି, ନିହାତି।
ଲକି ଗାଏ ଶ୍ରବଣ କହିଛନ୍ତି, ଭାଇ, ଆମ ରମ୍ଭା ଚିଲିକାକୁ ଆସୁନାହାନ୍ତି ସୁଟିଂ କରିବାକୁ।
ରମ୍ଭା ଚିଲିକା ଆସୁନାହାନ୍ତି ସୁଟିଂ କରିବାକୁ। ଯଦି କିଛି ସେମିତି ସିକ୍ୱେନ୍ସ ପଡ଼େ, ନିହାତି ଭାବରେ ଚିଲିକା ଯିବୁ ଆମେ। ମେଗା ସିରିଏଲ ନିହାତି ଭାବରେ ବହୁତ ଆଉଟପୁଟ୍ ଦରକାର ପାଇଁ ପଡ଼େ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ସେଭଳିଆ ସିକ୍ୱେନ୍ସ ହେଲା ନିହାତି ଯିବୁ। ସିରିଏଲ ସେଠି ଯାଉଛନ୍ତି, ଭାଇଜାଗ ଯାଉଛନ୍ତି, ସିରିଏଲ ବାହାରକୁ ଯାଉଛନ୍ତି, ବାରିପଦା, ବାଲେଶ୍ୱର, ବ୍ରହ୍ମପୁର ସବୁଆଡ଼େ ଯାଉଛୁ, ବଟ୍ ସେଭଳିଆ ସିକ୍ୱେନ୍ସ ଥିବା ଦରକାର। ତ ସିକ୍ୱେନ୍ସକୁ କିଛି ଆସିନି।
ଏପର୍ଯ୍ୟନ୍ତ ସେ ସିକ୍ୱେନ୍ସ ଆସିନି। ମେବି ତୋ ଆଖି ମୋ ଆଇନାରେ ଆଗକୁ ମିଳିବ ଚାନ୍ସ ଜଣକୁ ଯିବା ପାଇଁ।
ଆସିପାରେ।
ମୋହନ ମହାନ୍ତି କହୁଛନ୍ତି, ଭାଇ, ସମୀର ମଣ୍ଡପରେ ସୁଟିଂ ହଉଥିଲା ଦେଖୁଥିଲି, କୋଉ ସିନ୍ ସୁଟ୍ ହଉଥିଲା କି?
ସମୀର ମଣ୍ଡପ କୋଉଟା?
ସମୀର ମଣ୍ଡପରେ କଣ ଗୋଟେ ହଉଥିଲା, ମୁଁ ବି ନିଜେ
ସମୀର ମଣ୍ଡପ ନାଇଁ, ସମୀର ମଣ୍ଡପ କୋଉ ଜାଗାଟା ମୁଁ ଜାଣିପାରୁନି।
ମୁଁ ବି ଜାଣିପାରୁନି, କିନ୍ତୁ ଏ ନାଁଟା ଶୁଣିଛି, କୋଉଠୁ ଗୋଟେ ହଉଥିଲା।
ରିସେଣ୍ଟଲି ମଣ୍ଡପ ୱିନସମ୍ ପ୍ୟାଲେସରେ ସିଡିଏରେ ହଉଥିଲା ଏବେ 2 ଦିନ ତଳେ।
ପ୍ୟାଲେସରେ ହଉଥିଲା। ସେଇଟା
ସେଇଟା କହୁଥିବେ ଯଦି, ମଣ୍ଡପ ତ ଗୋଟେ ସେଇଟା ହିଁ ହେଇଥିଲା ଫାର୍ଷ୍ଟ।
ଆଉ କୋଉଠି ମନ୍ଦିର ମନ୍ଦିରରେ ସୁଟିଂ ହେଇଛି କି?
ମନ୍ଦିର ହେଇଥିଲା ଜଗତପୁର ରାମ ମନ୍ଦିର, ଜଗତପୁର ରାମ ମନ୍ଦିର ହେଇଥିଲା, ବଟ୍ ମଣ୍ଡପରେ କାହିଁ ସମୀର ମଣ୍ଡପରେ ବୋଧେ ସେଇଟା ବୋଧେ ମେ ବି ସେଇଟା ୱିନସର ପ୍ୟାଲେସ ହେଇଥିବ।
ୱିନସରଟାକୁ ହିଁ ତମ
ହଁ, ମୋହନ ମହାନ୍ତି ଲେଖିଛନ୍ତି କଟକ ସିଡିଏ, ରାଇଟ୍।
ହଁ।
ୱିନସର ପ୍ୟାଲେସ।
ହଁ, ୱିନସର ପ୍ୟାଲେସ। କୋଉ ସିନ୍ ସୁଟ୍ ହଉଥିଲା?
ସିନ୍ ସିନ୍ ୟାଙ୍କର
ଦେଖିଲେ ଜାଣିପାରିବେ।
ହଉଥିଲା, ଆଙ୍କର ସୁଟିଂ ହଉଥିଲା?
ନାଇଁ, ୟାଙ୍କର ହଉଥିଲା, ମୋର ହଉଥିଲା, ବଟ୍ ୟାଙ୍କର ଅଲଗା ପାର୍ଟ, ମୋର ଅଲଗା ପାର୍ଟ। ତ ୟାଙ୍କର ଇଣ୍ଟରେଷ୍ଟିଂ ଏନଗେଜମେଣ୍ଟ ଚାଲିଛି, ପ୍ରବଳ ରେଟରେ ଭୋକ ଲାଗୁଛି ଆମକୁ, ପାଖରେ ପଇସା ନାହିଁ।
ବହୁତ interesting କିନ୍ତୁ ସେଇଟା, ନୁହଁ? କୁହନି।
Please କୁହନି, please କୁହନି।
ଥାଉ, ଥାଉ, ସେ ଦେଖିବେ ନା, ଦେଖିଲେ ଜାଣିପାରିବେ।
ଦେଖିବେ, ଦେଖିକିରି ଯୋଉ ମଜାଟା ନେବେ ସେମାନେ।
ଆଉ ଖାଲି ଏତିକି କହିଦଉଛି, ୟାଙ୍କ ରିସେପସନରେ, ୟାଙ୍କର ଯୋଉ ଏନଗେଜମେଣ୍ଟ ପାର୍ଟିରେ ପଶିକି ଆମେ, ମୁଁ ଆଉ ସୁମନ ଭାଇ କଣ କରିଛୁ ସେଠି ହଙ୍ଗାମା ନା, ଦେଖିଲେ ଜାଣିବି ସେଠି କଣ କରିଛୁ।
ପୁରା ଖତରନାକ, ମାନେ ବହୁତ ଇଣ୍ଟରେଷ୍ଟିଂ।
ଡିଜେ ବାଲା ବାବୁ।
ପଛପଟେ।
ଓକେ, ଏଇ ଜୋକଟା
ସମସ୍ତେ ଅଡିଏନ୍ସ ବୁଝିପାରୁନଥିବେ, ସେ ଭାବୁଥିବେ କଣ କହୁଛନ୍ତି।
କଣ କହୁଛନ୍ତି, ଦି ଜଣ ଯାକ ପାଗଳ ହେଇଗଲେଣି।
ସେଟା ଆମେ ଜାଣିଛୁ ବୋଲି ଆମକୁ ହସ ଲାଗୁଛି, କାରଣ ଆମେ ଫିଲ୍ କରୁ ସୁଟିଂ ସେଟ୍ରେ କ'ଣ ହଉଥିଲା।
ଆମକୁ ହସ ଲାଗୁଛି।
ତାମାନେ ଦେଖିଲେ ଆମମାନେ କେତେ ଇଏ
କେତେ
ନିହାତି ନିହାତି
କେତେ ଏନ୍ଜୟ
ହସିବେ।
ନିହାତି ନିହାତି।
କରିବୁ, କେତେ ହସିବୁ, ସେଇଟା ଆପଣ ଦେଖନ୍ତୁ। ଆଉ ଗୋଟେ ରିଜନ ତମ ତରଫରୁ କଣ କହିବ ଭିଉର୍ସକୁ କି କାହିଁକି ତୋ ଆଖି ମୋ ଆଇନାଟା ଦେଖିବା କଥା ତାଙ୍କୁ?
ଆଜିକାଲି ଲୋକମାନେ ପ୍ରାୟତଃ ସୁନ୍ଦର ତମକୁ କହୁନି,
ମୁଁ କିଛି
ସୁନ୍ଦର ଫେସ୍କୁ ଦେଖୁଛନ୍ତି।
ଡିସକ୍ଲେମର।
କେହି ଜଣେ ଭାବୁନାହାନ୍ତି କି ଯେ ଜଣଙ୍କ ହାର୍ଟରେ କ'ଣ ଅଛି। ବହୁତ ରିଚ୍ ପର୍ସନ୍ ବି ଅଛନ୍ତି ଅସୁନ୍ଦର ଦେଖିବା ପାଇଁ, ବଟ୍ ତାଙ୍କୁ ରିଜେକ୍ଟ କରିଦେଉଛନ୍ତି କାହିଁକିନା ସେ ସୁନ୍ଦର ନୁହଁ। ବଟ୍ ଏଇ ସିରିଏଲରେ ଏଇଟା ତ ଆପଣମାନଙ୍କୁ ମାନେ ଶିଖିବା ପାଇଁ ମିଳିବ ଯେ ଗୋଟେ ଅସୁନ୍ଦର ଦେଖିବା ପାଇଁ ଝିଅର ବି ଭଲ ହାର୍ଟ ହେଇଥାଇପାରେ କି ତାର ଷ୍ଟୋରି ତ ରିଭିଲ୍ କରିପାରିବିନି, ବଟ୍ ଆପଣ ଦେଖିଲେ ଜାଣିପାରିବେ କି ଯେ ହଁ, ସୁନ୍ଦରତାଟା ହାର୍ଟରେ ଥାଏ।
ସୁନ୍ଦରତା ନଜରରେ ଥାଏ। ଯିଏ ଦେଖୁଛି ତା ନଜରରେ ସୁନ୍ଦରତାଟା ରହିବା ଦରକାର।
ହଁ, ମୁଁ ତ ଏମିତି ପୁରା କହିଲେ କହି କହି ଷ୍ଟୋରିଟା କହିଦେବି, ଆପଣମାନେ ଦେଖିଲେ ଜାଣିପାରିବେ।
ଆଉ ମୋର ଯୋଉ ବାଇଡଙ୍ଗ ବିଛୁଆତି ସାଙ୍ଗମାନେ ରେଡି ହେଇଯାନ୍ତୁ ପୁରା ଆହୁରି ବାତରାମି କରିବା ପାଇଁ। ବାତରାମି କାହାକୁ କୁହାଯାଏ, କୋଉ ରେଟ୍ର ବାତରାମି ହେଇପାରେ?
ଏ ମଣିଷ ସୁନ୍ଦର ପଛରେ ପଡ଼ିଛନ୍ତି, ଟୋଟାଲି ସେ ଦେଖୁନାହାନ୍ତି କିଏ କେମିତି କ'ଣ।
ମୋର କଣ ଦରକାର? ମୋର ପଇସା ଦରକାର, ସୁନ୍ଦର ଝିଅ ଦରକାର।
ତାଙ୍କର ପଇସା ଦରକାର, ବଟ୍ ମୁଁ ଖୋଜୁଛି ମତେ ଗୋଟେ ଏମିତି ପର୍ସନ ଦରକାର ଯିଏକି ମତେ ବହୁତ ଭଲ ପାଉଥିବ, ମତେ ବହୁତ କେୟାର କରୁଥିବ। ୟାକୁ ନେଇକି ଯିବି ଆଉ।
କିନ୍ତୁ ହଁ, ଏଇ ଅମର କ୍ୟାରେକ୍ଟର ଭିତରେ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଯେ ତା ଡ୍ରିମ୍କୁ ଜିଦି, ତା ଜିଦି, ମୁଁ ଏଟା କରିବି ମାନେ ଏଟା କରିବି, ମୁଁ ଏଟା ହେବି ମାନେ ମୁଁ ଗୋଟେ ଷ୍ଟାର ହେବି ମାନେ ଷ୍ଟାର ହେବି, ଦୁନିଆର ଯାହା ବି ଯିଏ ଯାହା କୁହନ୍ତୁ ଫରକ ପଡ଼େନି। ତ ସେ ଯୋଉ ଜିଦିଟା, ଏଇଟା ସବୁ ଭିତରେ ରହିବା ଦରକାର। ଯଦି ଜିଦି ରହିଲା ନିହାତି ସକ୍ସେସ୍ ହେବେ। ସେଇଭଳିଆ ଜିଦି ରହିବା ଦରକାର। ଗୋଟେ ଜିନିଷ ଶିଖିବାର ଅଛି।
ହଁ, ତାଙ୍କ କ୍ୟାରେକ୍ଟରରେ ସେ ଜିନିଷଟା ଶିଖିବାର ଅଛି।
ମୋହନ ମହାନ୍ତି ପଚାରୁଛନ୍ତି, ଭାଇ ଏ ସିରିଏଲରେ ସିନିୟର ଆର୍ଟିଷ୍ଟ ଆଉ କିଏ ଅଛନ୍ତି? ତ ଆପଣ ଆପଣଙ୍କ ପରିବାରକୁ ଆପଣ ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ, ସିଏ ତାଙ୍କ ପରିବାରକୁ ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ।
ମୋ ପରିବାରରେ ମୋ ବାପା ହେଉଛନ୍ତି ବିଜିତ ଭାଇ, ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ। ଦେନ୍ ଧରିତ୍ରୀ ବାପା ଜଣେ ଅଛନ୍ତି, ମୋ ମା ହେଇଛନ୍ତି, ସିଏ ଯେ ସୁପର ଥିଏଟର ଆର୍ଟିଷ୍ଟ। ଆଉ ତାଙ୍କ ସିନ୍ କଲା ବେଳକୁ ନା ମଜା ଆସିଯାଉଛି ପୁରା, ମାନେ ପୁରା ଜଣା ପଡୁନି ଯେ ଆଗରେ ଲାଇଟ୍ କି କ୍ୟାମେରାମ୍ୟାନ୍ କିଏ ଅଛନ୍ତି, ପୁରା ଇନଭଲ୍ଭ। ମାନେ ଯେମିତି ଗୋଟେ ମା ପୁଅ ଯେମିତି ଘରେ ଲାଗନ୍ତି, ଯେମିତି ଏଇଟା ନର୍ମାଲ ଗୋଟେ ଘର ଷ୍ଟୋରି, ଆମର ମୋ ଷ୍ଟୋରି କଥା କହୁଛି, ମୋ ଫ୍ୟାମିଲି।
ମତେ ବି ତାଙ୍କୁ ବହୁତ ଭଲ ଲାଗେ ସେ, ମାନେ ବହୁତ ଲକି କି ମୁଁ ତାଙ୍କ ସହିତ ସିନ୍ କରିପାରେ ଆଗକୁ କରିବି।
ବହୁତ ବଢିଆ ଆର୍ଟିଷ୍ଟ ଜଣେ। ଆଉ ନର୍ମାଲି ଗାଁ ଗହଳି ଯେମିତି ହୁଏନି, ସକାଳୁ ଡେଲି ଘରେ କେଁ କେଁ ପିଟର ପାଟର ମାଡ଼ ଗୋଡ଼ି, ପୁରା ନ୍ୟାଚୁରାଲ, ସେଇଭଳିଆ ନ୍ୟାଚୁରାଲ।
ହଁ, ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ।
ମତେ ମାରି ପକାନ୍ତି, ମତେ ମାରିଛନ୍ତି, ମତେ ମାରିଛନ୍ତି, ମୋ ନାଲି ପଡ଼ି ସିଝି ଯାଇଥିଲା ଏଗୁଡ଼ାକ, କେମିତି ମାରନ୍ତି ପୁରା। ଆଉ ମୁଁ ଶୋଇଛି, ମତେ ଯେମିତି ଉଠାନ୍ତିନି, ଆରେ ଉଠୁନୁ କଥା, କେତେବେଳେ ଶୋଇଛୁ?
ମା ହେଇଛନ୍ତି ତ
ଏଇ ସାଇଡଟା ମୋର ସପର ଲାଗିଛି ନା, ସେ ଏମିତି କରୁଛନ୍ତି, ଏଇଟା ମୋର ପୁରା ସିଝି ପଡ଼ିଲା, ନାଲି ଘଷି ହେଇଗଲା। ମାନେ ଏଇ ରେଟ୍ରେ କ୍ୟାରେକ୍ଟର ପୁରା ପଶିକି ଅଛନ୍ତି।
ଲାଇଫରେ ତମକୁ ଲାଗୁଛି ନା କମ୍ପ୍ଲେନ କଲେଣି ବୋଲି ଯାହାକୁ
ନାଇଁ, କମ୍ପ୍ଲେନ୍ ନାହିଁ ତ, ମାନେ ଏତେ ନ୍ୟାଚୁରାଲ କରୁଛୁ। ଆଉ ଜଣେ ଅଛନ୍ତି ନିଶାନ୍ତ ଭାଇ, ମୋ ଭାଇ, ସେ ବି ମଦୁଆ, ମୋର ଫ୍ୟାମିଲି ମଦୁଆ। ଓକେ, ଭାଉଜ, ହଁ,
ମାନେ ବିଛୁଆତି ମଦୁଆ, ଏମିତିଆ ଫ୍ୟାମିଲି ଗୋଟେ ହେଇଛି ଏଇଟା ଗୋଟେ
ଇଏ ହେଉଛନ୍ତି ମୋର ଭାଉଜ, ତାପରେ ମୋର ଭଉଣୀ ଅଛି, ଦେନ୍ ମୋ ସାଙ୍ଗ ସୁମନ ଭାଇ ସାଙ୍ଗ ଅଛନ୍ତି। ତ ସମସ୍ତେ ରକେଟ ଶୁଭସ୍ମିତା ଯେଉଁ ଭଉଣୀ ଅଛନ୍ତି, ତାପରେ ଅଳକା ଯେଉଁ ଭାଉଜ ହେଇଛନ୍ତି। ତ ଏଇ ଗୋଟେ ଛୋଟ ଫ୍ୟାମିଲି ନେଇକି ଷ୍ଟୋରି।
ମୋ ଫ୍ୟାମିଲି କିନ୍ତୁ ବହୁତ ଛୋଟ, ବହୁତ ମାନେ ବହୁତ ହି ଛୋଟ। ମୋ ମା ନାହାନ୍ତି, ବାପା ଅଛନ୍ତି, ସେ ହେଉଛନ୍ତି ରତନ ଦା, କଥା ଜାଣିଥିବେ ସମସ୍ତେ। ଆଉ ମାମୁଁ ଅଛନ୍ତି, ଆପଣ ତାଙ୍କୁ ଦେଖିଥିବେ ଶଙ୍ଖା ସିନ୍ଦୁରରେ ଯିଏ ମାମୁଁ ଥିଲେ ଗୋପାଳରେ, ତାଙ୍କ ସେ ମାମୁଁ ଅଛନ୍ତି। ଆଉ ବାସ୍ ମୁଁ, ଆଉ କେହି ନାହାନ୍ତି। ବଟ୍ ଘର ବହୁତ ବଡ଼, ମେମ୍ବର କିନ୍ତୁ 3 ଜଣ, ଆଉ କେହି ନାହାନ୍ତି।
ନାଇଁ, ଫିଲହାଲ ତ ମେମ୍ବର ଏତିକି ଅଛନ୍ତି। ମେଗା ସିରିଏଲ, ଫିଲହାଲ ମେଗା ସିରିଏଲ, କେତେବେଳେ କୋଉ କିଏ ଏଣ୍ଟ୍ରି କରିବ କିଛି ଜଣା ନାହିଁ।
ଫିଲହାଲ
ହଁ, ଆଉ ଜଣେ ଅଛନ୍ତି,
କି କୋଉ ଜନ୍ମର ମା, କୋଉ ଜନ୍ମର ଆଉ କୁଆଡେ କିଏ ଆସିବେ କିଛି କହିହବନି।
ଆଉ ଜଣେ ଆଉ ଜଣେ ଅଛନ୍ତି, ମୁଁ ଜଣଙ୍କର ନାମ ଭୁଲିଗଲି କହିବା ପାଇଁ, ମାରିଦିଏ ମତେ ପଛରେ ଗଲା ପରେ।
ଆଚ୍ଛା,
ବିଶ୍ୱ ଆଣ୍ଡ ସରୋଜ। ବିଶ୍ୱ ଯେ ୟାଙ୍କୁ ବାହା ହେବାକୁ ପଡିଛି, ଏନଗେଜମେଣ୍ଟ, ଆଉ ସରୋଜ ଯେ ଭଉଣୀ ପଛରେ ପଡିଛି,
ହଁ, ବିଶ୍ୱ ଭାଇ ଅଛନ୍ତି।
ବାବାକୁ ପଢିଛି ତ ସେ
ମାନେ ଏନଗେଜ
ହଁ, ସେ ବି ପୁଣି ଟୋଟାଲ ମୋ ଫେସ୍ କୁ ନୁହଁ।
ପ୍ରସ୍ତାବ ପଡିଛି You ଆଚ୍ଛା,
engagement ତାଙ୍କର ହଉଛି।
ସେ ବି କଣ ମତେ ଦେଖିକି କଣ ଭଲ ପାଉଛନ୍ତି, ସେଇ ପଇସା, ସବୁ ପଇସାକୁ ନେଇକି ଚାଲିଛି।
ପଇସା ତ।
ତମର ଲାଇଫ ଟା ବହୁତ ଖରାପ ହେଇଯାଇଛି ନାଇଁ, ଖାଲି ପଇସା ପାଇଁ
ମୋ
ଆଉ
ଆସୁଛନ୍ତି।
ଖାଲି ପଇସା ପାଇଁ ମୋ ପାଖକୁ ଆସୁଛନ୍ତି।
ସ୍ପେଶାଲି ଆମର ସରୋଜ, ସିଏ ମୋ ଭଉଣୀ ପଛରେ। ମୁଁ ତାକୁ ପଚାରିଲି, ମୁଁ କହିଲି ଯୋଉ ସିରିଏଲ କଲି ତୁ ମୋ ଭଉଣୀ ପଛରେ ନା, ଦୁର୍ଗା କଲି ତୁ ସେଠି ମୋ ଭଉଣୀ ପଛରେ ପଡିଲୁ, ଏଠି କଲି ମୋ ଭଉଣୀ ପଛରେ, ତୁ କଣ ପଛ ଛାଡିବୁନି?
ତମ ରିଅଲ ଲାଇଫରେ ଭଉଣୀ ଅଛନ୍ତି?
ମୋ ରିଅଲ ଲାଇଫ ଭଉଣୀ ଅଛନ୍ତି।
ସରୋଜଙ୍କ ସାଙ୍ଗେ ଦେଖା ହେଇଛି?
ସେଟା ହେଇପାରିବ, ଅଲରେଡି ମୋ ଭଉଣୀ ମ୍ୟାରେଜ।
ଆଚ୍ଛା,
ଆଉ ଜଣେ ଭଉଣୀ, ସାନ ଭଉଣୀ ମୋର ଅଛି, ସରୋଜ ତାକୁ ପଙ୍ଗା ନେଇପାରିବନି। ସେ ଭଉଣୀ ତ ସେ ଭାଇ, ସେ ମାରିଦବ ମୁକା, ସେ
ନାଇସ୍, I like this.
ତାକୁ ଟୋକା କଥା ସାହାଯ୍ୟ କରନ୍ତିନି।
ଆରେ ବାह, ତମେ ପୁରା ଫୁଲ ଟ୍ରେନିଂ ଦେଇକି ରଖିଛ ତାଙ୍କୁ ତାହେଲେ।
ନା, ମୁଁ ଟ୍ରେନିଂ ଦେଇନି, ସେ ସେଇଭଳିଆ ସିଏ, ଓକେ, ଲାଇକ୍ ଟମ୍ ବୟ।
ଷ୍ଟିଲ୍ ସରୋଜକୁ ଦେଖା କରାଅନି ଆଉ, ତାଙ୍କ ପାଇଁ ବି ଭଲ ହବ।
ନା, ସିଏ ସରୋଜ ପାଠ ପଢିଯିବ।
ନହେଲେ ସେ ପଞ୍ଚ ପଞ୍ଚ ଖାଇଯିବେ ଯଦି।
ନାଇଁ।
ଆଚ୍ଛା, ଏବେ ଆମେ ଗୋଟେ ଛୋଟ ଗେମ୍ ଖେଳିବା।
ହଁ।
Your favourite. ତମ ସାଙ୍ଗରେ ଆମେ ଅଲରେଡି ଥରେ ଖେଳିଛୁ, ବଟ୍ ଆମେ ଆଉ ଥରେ ବି ଖେଳିବା। ଆଉ ଯେତିକି ନୂଆ ଲୋକ ଆସୁଛନ୍ତି, ମେ ବି ତମ ଟେଷ୍ଟ ଫେଷ୍ଟ ଟିକେ ଚେଞ୍ଜ ହେଇଯାଇଥିବ ଭିତରେ ଯଦି।
ନାଇଁ।
ନାଇଁ।
ସେୟା ହିଁ ଅଛି।
ଷ୍ଟାର୍ଟ କରିବା ଆମେ ମନୋଜଙ୍କଠୁ।
ହଁ।
ଫେଭରେଟ୍ ଫୁଡ କ'ଣ?
ଫେଭରେଟ୍ ଫୁଡ୍ ନନ୍ ଭେଜ୍ ନା ଭେଜ୍?
ଫେଭରେଟ୍ ଫୁଡ ଯାହା ମାନେ ଏବେ କ'ଣ ଖାଇବାକୁ ଇଚ୍ଛା ହଉଛି, ଯଦି କିଛି ଗୋଟେ ଭଲ ଜିନିଷ ହେଲା ଲାଇଫରେ।
ଆଜି ମଣ୍ଡେ, ମତେ ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆମେ ମଣ୍ଡେ ବୋଲି ସନ୍ତୁଳା ଖାଇବା।
ନାଇଁ, ହଁ, ଭେଜରେ ଗୋଟେ ଚିକେନ କଷା।
ହେଇଥିଲେ।
ହଁ, ବିରିୟାନୀ ମୋତେ ବହୁତ ଭଲ ଲାଗେ, ବାବୁ ବିରିୟାନୀ ସ୍ପେଶାଲି। ଭୁବନେଶ୍ୱର ଗୋଟେ ଜାଗାରେ ଖାଏ, ମୁଁ ତାର ପ୍ରମୋସନ କରୁନି, ବଟ୍ ବାବୁ ନାଁ କହିଦେଉଛି, ଚନ୍ଦ୍ରଶେଖରପୁରରେ ମୁଁ ସେଇଠି ବିରିୟାନୀ ଖାଏ। ବିରିୟାନୀ ବହୁତ ଭଲ ଲାଗେ ମୋତେ ଖାଇବାକୁ ସ୍ପେଶାଲି। ସବୁଦିନ ଖାଏନି, କାରଣ ମେଣ୍ଟେନ୍ ବି କରିବାକୁ ପଡ଼େ। Monthly hardly one day, 2 days, but ଯେଉଁଦିନ ଖାଏ ଆରାମସେ ବିନ୍ଦାସ ପୁରା ଆତ୍ମା ଶାନ୍ତି ପାଇଯାଏ। ଆଉ ଚିକେନ ଭଲ ଲାଗେ ଖାଇବାକୁ, ଚୁନା ମାଛ, ବେସର ମାଛ ଭଲ ଲାଗେ ଖାଇବାକୁ, ମଟନ୍ ଏତେ ନାହିଁ।
ମାନେ basically is a foodie.
Foodie, but ବାହାର ଜିନିଷ ନୁହେଁ, ବାହାର ଜିନିଷ ନୁହେଁ।
ମୋଠୁ କମ୍।
ଲିମିଟରେ, କାହିଁକି ନା maintain
ହଁ, ବଟ୍ ବାହାର ଜିନିଷ ନୁହେଁ।
But ମୋଠୁ କମ୍ ହେଇଥିବ କିନ୍ତୁ ମୋଠୁ ନିହାତି କମ୍ ହେଇଥିବ।
ଆଉ ସବୁ ଫ୍ରୁଟ୍ସ। ହଁ, ଇଏ ତ ଭେଜ ହିଁ ଖାଏନି।
ମୁଁ ଭେଜ ହିଁ ଖାଏନି।
30 days non veg.
Total.
ମତେ କିନ୍ତୁ ଭେଜ ବହୁତ ଭଲ ଲାଗେ, ସବୁ ପରିବା। ହଁ, ଫ୍ରୁଟ୍ସ ପାଇଁ ପାଗଳ। ଫ୍ରୁଟ୍ସ ପାଇଁ ପାଗଳ। ମୁଁ ଯେତେବେଳେ ଫ୍ରୁଟ୍ସ କିଣେ ଏକାଥରେ 1000 ଟଙ୍କାର, ମାନେ ଏକାଥରେ କିଣି ଆଣେ। ହଁ, ରିସେଣ୍ଟଲି ମାନେ ମୋ ଫ୍ରିଜ, ହଁ, ମୋ ଫ୍ରିଜ ଫୁଲ୍ ଫ୍ରୁଟ୍ସରେ।
wholesale buying.
ତା ଭିତରେ ପପାୟା ଅଛି, ୱାଟରମେଲନ ଅଛି, ପିଜୁଳି ଅଛି, କୋଳି ଅଛି, ଅରେଞ୍ଜେସ୍ ଅଛି, ଆପଲ ଅଛି, ମାନେ ସବୁ।
ମୋ ଫ୍ରିଜଟା ଟୋଟାଲ ଚିକେନରେ। ମମି ଯଦି ଦେଖୁଥିବ ହସୁଥିବ ନିହାତି। ଆଇସ୍ ଚେମ୍ବର ଖୋଲିଲେ ମାଛ ନହେଲେ ଚିକେନ ନିହାତି ଥିବ।
ଫ୍ରୁଟ୍ସ ବହୁତ ଭଲ ଲାଗେ।
ଆଚ୍ଛା।
ସବୁ।
Favourite colour?
Favourite colour ମୋର white and blue.
Black.
Black. ପୁରା ଅପୋଜିଟ୍ ଲାଗୁନି? ଯେମିତି କ୍ୟାରେକ୍ଟର ଚଏସେସ୍ ବି ସେମିତି। Favourite vacation spot?
Balasore.
Spot କ'ଣ କହିବି, ଫିଲହାଲ ତ ଯାଇନି।
ଅଛି କି ବାଲେଶ୍ୱର?
ନାଇଁ, ମୁଁ ଘରଟା ବାଲେଶ୍ୱର ବୋଲି
ମୁଁ ତ ଯାଇନି ଫିଲହାଲ, କିନ୍ତୁ ମୋତେ ହିମାଚଳ ବହୁତ ଭଲ ଲାଗେ।
ଆଚ୍ଛା, ତ ଯୋଉ କୋଉଠି ଯାଇଛ ଯୋଉଠି କି ମାନେ ଭେକେସନ କରିବାକୁ ଯିବାକୁ ପସନ୍ଦ?
କୋରାପୁଟ, କାରଣ ମୁଁ ଯୋଉ ଟାଇମରେ ଯାଇଛି, ଜାନରେ ଯାଇଥିଲି କୋରାପୁଟରେ ମୋ କଲେଜ ଟାଇମରେ, ଅସମ୍ ପ୍ଲେସ୍, ମାନେ ଲାଇକ୍ କହନ୍ତିନି କି କାଶ୍ମୀର ଅଫ୍ ଓଡ଼ିଶା, ସେଇଭଳିଆ ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ଆଉ ସେଠିକାର ଲୋକ ମଧ୍ୟ ବହୁତ ସୁପର, ବହୁତ ବଢ଼ିଆ।
ଆଚ୍ଛା, ଫେଭରେଟ୍ ଆକ୍ଟର?
ତ ସିନେମା?
ସିନେମା।
ସିନେମା ଅନୁଭବ ଭାଇ।
Favourite actress?
କୋଉଥିରେ? ଓଡ଼ିଆ?
ଓଡ଼ିଆ।
ଓଡ଼ିଆରେ ଫେଭରେଟ୍ ଆକ୍ଟ୍ରେସ୍ ମୋର ସବୁବେଳେ ଫ୍ୟାବ୍ ଟିକି ଅପା, ଅପରାଜିତା ମହାନ୍ତି ସବୁବେଳେ ଥାଆନ୍ତି। ଆଉ ଏବେକାର ମୁଁ କହିବି ଯେ ନାଇଁ, ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ଲାଗନ୍ତି। ଆଉ ସମସ୍ତେ ଭଲ ଲାଗନ୍ତି, ବଟ୍ ଗୋଟେ ଜାଗାରେ ସମଥିଙ୍ଗ ସ୍ପେଶାଲ ଥାଏ। ଆଉ ହିନ୍ଦୀରେ କହିବି, ସେ ତ ଆଉ ନାହାନ୍ତି ଦୁନିଆରେ, ମୋର ଅଲ୍ ଟାଇମ୍ ଫେଭରେଟ୍, ମୋର ମାନେ କ'ଣ କହିବି, ମୋର କ୍ରଶ୍, ମୋର ସବୁ କିଛି ଥିଲେ ଦିବ୍ୟା ଭାରତୀ, ଅଲ୍ ଟାଇମ୍ ଫେଭରେଟ୍। ମୁଁ ଏବେ ବି କହିଲା ବେଳକୁ ଇମୋସନ୍ ହେଇଯାଉଛି। ମୁଁ ବିଲିଭ୍ କରିବିନି, ମୁଁ ତାଙ୍କୁ ଦେଖିବା ପାଇଁ ଏତେ ପାଗଳ।
କହୁଛି, ମୁଁ ଅନେଷ୍ଟଲି କହିଥାନ୍ତି ଆଉ ଟିକେ ଟାଇମ୍ ପରେ କି ଟିକେ ଦିବ୍ୟା ଭାରତୀଙ୍କ ସହିତ ସିମିଲାରିଟି ଅଛି ନା ନାହିଁ।
ହଁ, ନା, ଆଖି ଭଲ ଲାଗୁଛି।
ଆଖି ମିଶୁଛି ନା?
ହଁ, ତ ଦିବ୍ୟା ଭାରତୀ ମୋତେ ଏତେ ପାଗଳ।
ସେଇଠୁ ବ୍ଲେସିଂସ୍ ଆସୁଛି to go on in
ମୁଁ ତାଙ୍କ ଫିଲ୍ମ ଦିୱାନା ବୋଧେ ମିନିମମ୍ 40-45 ଥର ଦେଖି ସାରିଥିଲି।
ଆରେ ବାପରେ।
ଦିୱାନା ଯେ ମୁଁ ଲାପିରେ ବହୁତ ଥର ବହୁତ ଦେଖେ। ଆଉ ସେ ଯୋଉ ମାନେ ବହୁତ ଭଲ ଲାଗେ, ବାସ୍ ଗୋଟେ ଫାଷ୍ଟ ରହିଛି, ଇମୋସନ ରହିଯାଇଛି। ଯେମିତି ଗୋଟେ କଥା ନାହିଁ କି ଆଜିକାଲି ଡେଟ୍ରେ ଯେତେ ଗାଡ଼ି ବାହାରୁ, ବୁଲେଟ ଗୋଟେ Is emotion, ଗୋଟେ ଇମୋସନ ସେଥିପାଇଁ।
ବୁଲେଟ।
ଠିକ ସେମିତି ଦିବ୍ୟା ଭାରତୀ ମୋ ପାଇଁ emotion.
Good. Favourite film?
Film, ହଁ, ଓଡ଼ିଆରେ ମୁଁ କହିପାରିଲିନି ଫେଭରେଟ୍ ହିରୋ କିଏ ମୋର। ଅଲ୍ ଟାଇମ୍ ଫେଭରେଟ୍ ମୁନା ଭାଇ। ସେ ପାଇଁ ବହୁତ ଫଲୋ କରେ ତାଙ୍କୁ, ବହୁତ ଭଲ ଲାଗନ୍ତି। ସବୁ ଆକ୍ଟର୍ସ, ଅନୁ ଭାଇ ବହୁତ ଭଲ ଲାଗନ୍ତି, ବାବୁସାନ ବହୁତ ଭଲ ଆକ୍ଟର, ଅରିନ୍ଦମ ଭାଇ, ସବେ ଭାଇ, ସମସ୍ତେ। ବଟ୍ ଗୋଟେ ହଁ, ଗୋଟେ ଲେଭେଲରେ ସେ ଗୋଟେ ପିଲାମାନେ ଦେଖିକି ବଡ଼ ହେଇଛି।
ସିଦ୍ଧାନ୍ତ ମହାପାତ୍ର ଗୋଟେ ଅଲଗା ହଁ, ମାନେ ଗୋଟେ ହିରୋର ଯୋଉ ଆମେ ଦେଖିକି ବଡ଼ ହେଇଛୁ ଯୋଉଟା, ସେଇଟା ରହିଯାଉଛି।
ବହୁତ ଭଲ ଲାଗେ। ବହୁତ ଭଲ ଲାଗେ। ଆଉ
Favourite film?
Favourite film?
Sanam Teri Kasam.
Favourite film ମୁଁ
ଭେରି ରୋମାଣ୍ଟିକ, ହଁ, ମାନେ ଲାଇକ୍ your character.
Favourite film କହିବି ମୋତେ ବୀରଜାରା।
Veer Zaara.
ଦେଖିଥିଲି ସକାଳ 9ଟାରୁ ତାପରେ ସକାଳ 9ଟା, 9ଟା ମୁଁ ଶୋଇନଥିଲି। 6 ଥର ଦେଖିଥିଲି କଣ୍ଟିନ୍ୟୁଟି ରିପିଟ୍ କରିକି। କେବଳ ଯାଇଥିଲି ବାଥରୁମ୍।
ଦିବାନା ପୁରା।
ଦିବାନା ବହୁତ ଫେଭରେଟ୍ ଫିଲ୍ମ। ସିରିୟସଲି, ମୋ କଲେଜ ଟାଇମରେ ପାଗଳ ଏମିତି କ'ଣ ହେଲା ସେ ଫିଲ୍ମ ଦେଖିବାକୁ, ମୁଁ ଦେଖିଲି ଖାଲି କେବଳ ଯାଏ ଟିକେ ଖାଇବା ପାଇଁ, ନହେଲେ ବାଥରୁମ୍ ଯାଏ, ସେତିକି।
ନାଇଁ, ମୁଁ ଭାବେ ମୁଁ ବହୁତ ଫିଲ୍ମି ବୋଲିକା, ଫିଲ୍ମ ଫ୍ୟାମିଲିରୁ ଆସିଛି, ପୁରା ବ୍ୟାକଗ୍ରାଉଣ୍ଡ।
ନା, ମୋଠୁ ନୁହେଁ, ମୋଠୁ ନୁହେଁ।
ବଟ୍ ଏମିତି ରାତି 9ରୁ ସକାଳ 9 କିଛି ଦେଖିନି।
ମୋଠୁ ନୁହେଁ। ମୁଁ ହଁ, ମୁଁ ମାନେ ଏଇଟା କି ବିଲିଭ୍ ବି କରିବେନି, ମୁଁ ରାତି ସାରା ଶୋଇ ନାହିଁ, ମୋତେ ଏତେ ଭଲ ଲାଗେ ସେ ଫିଲ୍ମ। 6 ଥର, ମାନେ ଯଦି ଗୋଟେ ଫିଲ୍ମ, ସେ ଫିଲ୍ମ ଗୋଟେ 3 ଘଣ୍ଟା ତାର ଡ୍ୟୁରେସନଟା, ସେ ବହୁତ ବଡ଼ ଫିଲ୍ମ, ଲମ୍ବା ଫିଲ୍ମ ଥିଲା। ତ ହିସାବ କରନ୍ତୁ, 6 ଥର ଦେଖିଛି ମାନେ 18 ଘଣ୍ଟା ସେଇଠି ହେଇଗଲା। ତ 24 ଘଣ୍ଟା 18 ଘଣ୍ଟା ପଳେଇଲା ସେଇଠି, ଆଉ ବାକି ରହିଲା ଖାଇବା ପିଇବା ଇଏ ସିଏ, ତ ଟୋଟାଲି ସେଥିରେ ପଳେଇଲା। ଦିୱାନା ବହୁତ ଫେଭରେଟ୍ ଫିଲ୍ମ, ଦିବାର ଯେହେତୁ ଅଛନ୍ତି।
ରବନେ ବନାଦି ବହୁତ ଭଲ ଲାଗିଛି। ତ ବିଜୟଟା ବହୁତ ଭଲ ଲାଗେ, ସ୍ପେଶାଲି ସେଥିରେ ଆକ୍ଟିଂ, ସେ ଯେଉଁ ମ୍ୟୁଜିକ୍, ସେ ଯେଉଁ ଇମୋସନ୍, ସେ ଯେଉଁ ଚିଠି ପଢ଼ୁଛନ୍ତି, ସେ ଯେଉଁ ଲାଷ୍ଟକୁ ଯେଉଁ କୋର୍ଟ ସିନ୍ରେ, ମାଇ ଗଡ୍, ସେ କ'ଣ ସେ ଆକ୍ଟିଂ। ତ ସେଇ ଫିଲ୍ମ ଦେଖି ଦେଖି ହିଁ ମୁଁ ଶିଖିଛି। ଇଭେନ୍ ଆପଣ କୋଉ ଦେଖିଛନ୍ତି କେବେ ଗୋଟେ ହଲ୍ରେ ଗୋଟେ ଦିନ ଦୁଇଟା ଫିଲ୍ମ?
ଗୋଟେ ଦିନରେ
ଦୁଇଟା ଫିଲ୍ମ, ଦୁଇଟା ହଲ୍ରେ?
ମାନେ ଅଲଗା ଅଲଗା ଫିଲ୍ମ, not the same?
ଅଲଗା ଫିଲ୍ମ।
ଅଲଗା ଅଲଗା ଫିଲ୍ମ, ହଁ।
ମୁଁ ଦେଖିଛି ପୁଣି ଅଲଗା ହଲ୍ରେ।
ଆଚ୍ଛା।
ସାଇକେଲ ନେଇକି।
ନାଇଁ, ଏତେ କରିନି।
ମୁଁ ଯେତେବେଳେ 2008ରେ ମୁଁ MBA ପାଇଁ କୋଚିଂ ନେଉଥିଲି ଶହୀଦନଗରରେ, ସତ୍ୟନଗର ରହୁଥିଲି, ତ ସେତେବେଳେ ଗଲି ସ୍ତୁତି ଦେଖିବା ପାଇଁ ଗୋଟେ ହିନ୍ଦୀ ଫିଲ୍ମ, ମନେ ପଡ଼େ ନାଁଟା। ସେଠୁ ଦେଖିଲି 12ଟାରୁ 2:30, ସେତେବେଳେ 11:45 ଶୋ ଷ୍ଟାର୍ଟ ହେଉଥିଲା। ଦେଖିଲି, ସେଠୁ ସାଇକେଲ ଧରିକି ଆସିଲି ମହାରାଜା।
ସ୍ତୁତିରୁ ମହାରାଜା।
ମହାରାଜା। ସେଠୁ ଟିକେଟ୍ ସାଙ୍ଗେ ସାଙ୍ଗେ ଦେଖିଲି। ମୋର ଜିଦିଲା ଆଜି ଫିଲ୍ମ ଦେଖିବି ମାନେ ଦେଖିବି। ଆଉ ମୁଁ ଇଭେନ୍ ଯେତେବେଳେ ଫିଲ୍ମ ଦେଖି ଇଚ୍ଛା ହବ, ଏମିତି ବସିଥିବି ନର୍ମାଲ, ଇଚ୍ଛା ହେଲା ନା ପଳେଇଲି ଫିଲ୍ମ ଦେଖିବା ପାଇଁ।
ତମେ କରିଛନ୍ତି କିଛି?
ନାଇଁ, ମୁଁ କିଛି ଏତେ ଫିଲ୍ମ ପାଗଳ।
ଏତେ ଫିଲ୍ମ ପାଗଳ?
ମୁଁ ସେଇ ଫିଲ୍ମ
ଦେଖିବାକୁ ଭଲ ଲାଗେ?
ହଁ, ଭଲ ଲାଗେ। ସିରିଏଲ ଟିକେ ଅଧିକ ଦେଖେ ଆଉ।
ଆମ କୁଆଡ଼େ ଯାଏନି।
ଫେଭରେଟ୍ ଟିଭି ଶୋ କୋଉଟା?
ଦୁର୍ଗା।
ଆରେ ଦୁର୍ଗା, ଦୁର୍ଗାରେ ଆଗ ଦେଖିଥିଲ ଦୁର୍ଗା?
ହଁ।
ମାନେ ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ କରୁଥିଲେ, ଦେଖିଥିଲ?
ବଟ୍ ଇଏ ବାହାରିବାର, ମାନେ ଯୋଉ ସିରିଏଲ ଛାଡ଼ିବାର କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି, ମାନେ କିଛି ଦିନ।
ଆଚ୍ଛା, ମାନେ ଇଏ ତାହେଲେ ଫାଷ୍ଟ 2 ବର୍ଷ ଦେଖିନାହାନ୍ତି?
ନାଇଁ, ଦେଖି ନାହିଁ। ମତେ ଏବେ ବି ବହୁତ ଭଲ ଲାଗୁଛି ତ ଏବେ ଦେଖୁଛି ଆଉ।
ଆଚ୍ଛା, ଫେଭରେଟ୍ କୋ ଷ୍ଟାର କିଏ ଆଜି ପର୍ଯ୍ୟନ୍ତ?
ଫେଭରେଟ୍ କୋ ଷ୍ଟାର?
କାହା ସାଙ୍ଗରେ ମାନେ ଯୋଉ ଗୋଟେ ଇକ୍ୱେସନ ହେଇଯାଏ, ଗୋଟେ ଭାଇବ୍ ଆସିଯାଏ, ଯେମିତି କହିଲ ମାଙ୍କ ସହିତ ଯେତେବେଳେ କରୁଛ ଏଇ ସିରିଏଲରେ ଇନଭଲ୍ଭ ହେଇଯାଉଛ, ଜଣା ପଡୁନି ଡିରେକ୍ଟର କ୍ୟାମେରାମ୍ୟାନ୍ ଅଛନ୍ତି, ସେମିତି ଫେଭରେଟ୍ କୋ ଷ୍ଟାର?
ମାଡ଼ ଖୁଆଇବ କି?
ଜଣ ଗୋଟେ ନା ତ କହିବାକୁ ପଡିବ ଏବେ।
ନାଇଁ, କୋ ଷ୍ଟାର ସମସ୍ତେ ସମସ୍ତଙ୍କ ୟୁନିକ୍।
ଥାଏ।
ତାଙ୍କ ସହିତ ମୁଁ ଏବେ ତ ସିନ୍ କିଛି ସେୟାର କରିନି, ଏତେ ସିନ୍ କିଛି ସେୟାର କରିନି, ଏତେ ସିନ୍ ସେୟାର କରିନି।
ଏମିତିରେ ବି ଅଦର ଦେନ୍ ହର କହିଥାନ୍ତି ମାନେ।
ନାଇଁ।
ସେଟା ଇଜି ହେଇଯିବ ନା ଅପସନଟା କହିବା ପାଇଁ, ଏଇ
ମୁଁ ଅଲଗା ସିରିଏଲ ତ କହିବିନି, ଅଲଗା ଚ୍ୟାନେଲ ସିରିଏଲ କରିଥିଲି, ସେଟା ତ କହିବିନି। ଯାହା ସହିତ ଆକ୍ଟିଂ କରିଛି ସମସ୍ତେ।
ଷ୍ଟାର ଯୋଉ ଗୋଟେ ଆକ୍ଟରଙ୍କ ନାଁ କହିପାରିବ?
ଆକ୍ଟର?
ହଁ, ଯାହା ସାଙ୍ଗରେ କରିବାକୁ ବହୁତ ଭଲ ଲାଗେ।
ଆକ୍ଟର ନା, ସମସ୍ତ ସହିତ, ସମସ୍ତେ ଯେଉଁମାନେ ବାପା ହେଇଛନ୍ତି, ଯେଉଁମାନେ ମା ହେଇଛନ୍ତି, ସମସ୍ତଙ୍କ ଅଲଗା ଅଲଗା ପର୍ସନାଲିଟି, ଅଲଗା ଅଲଗା। ସିରିୟସଲି।
ସଡନଲି ଡିପ୍ଲୋମାଟିକ।
ମୁଁ ନାଇଁ, ଡିପ୍ଲୋମାଟିକ ମୁଁ ଏଇଆ କହିବି ଯେ ଇଏ ଦେଖ, ୟାଙ୍କ ସହିତ ସେୟାର କରିନି, ଇଏ ତାଙ୍କ କ୍ୟାରେକ୍ଟରରେ ତାଙ୍କର ଆକ୍ଟିଂ ଲେଭେଲ ସେ ଅଲଗା। ତେଜସ୍ୱିନୀ ଯିଏ ଥିଲେ, କରୁଥିଲେ ଯିଏ ମୋ ସହିତ, ପ୍ରିୟଙ୍କା, ସେ ତାଙ୍କ ଜାଗାରେ ଅଲଗା। ତ ଆଗରୁ ଯେଉଁ ସିରିଏଲ ସମସ୍ତେ ସମସ୍ତ ଅଲଗା। ବଟ୍ ୟେସ୍, ଗୋଟେ କଥା ଲାଗି ସେଠି କଣ୍ଟିନ୍ୟୁ?
କଣ୍ଟିନ୍ୟୁ କେହି ରହିନାହାନ୍ତି। କଣ୍ଟିନ୍ୟୁ କେହି କରୁନାହାନ୍ତି।
ଫେଭରେଟ୍ ଯାହା ସାଙ୍ଗରେ ମାନେ କରିକିରି, ମେ ବି ଫର୍ଷ୍ଟ କୋଷ୍ଟାର ବି ଫେଭରେଟ୍ ହେଇପାରନ୍ତି, ମାନେ ଫର୍ଷ୍ଟ ଟାଇମ୍ ତାଙ୍କ ସହିତ ଯେତେବେଳେ କରୁଥିଲ ଯେହେତୁ, ସେଥିପାଇଁ।
ନାଇଁ।
କିଛି ତ ଗୋଟେ ସ୍ପେଶାଲ ଥିବ ନା ଯେମିତି।
ସ୍ପେଶାଲ କୋଉ କଥା କହିବି?
ତା ଭିତରେ ଫେଭରେଟ୍ କୋଷ୍ଟାର କିଏ?
ଫେଭରେଟ୍ କୋଷ୍ଟାର?
Both of them have been stumped.
ନାଇଁ, ସେମିତି କିଛି କଥା ନାହିଁ। ଫେଭରେଟ୍ କୋଷ୍ଟାର ମୁଁ ଫେଭରେଟ୍ କେମିତି କହିବି? ସମସ୍ତେ ନିଜ ନିଜ ୟୁନିକ୍, ମାନେ ସମସ୍ତେ ଅଲଗା, ସମସ୍ତଙ୍କ କ୍ୟାରେକ୍ଟର, ଆକ୍ଟିଂ ସବୁ ଅଲଗା। ତ କାହାକୁ ମୁଁ କହିପାରିବିନି ଯେ ଇଏ 10ରୁ 9 କି ସେ 9ରୁ 8 କି ସେ ଏମିତି କହିପାରିବିନି। ବଟ୍ ୟେସ୍, ଆକ୍ଟିଂ କଲାବେଳେ ସମସ୍ତେ କମ୍ଫର୍ଟେବଲ ହେବାକୁ ପଡ଼େ, କମ୍ଫର୍ଟେବଲ ନିଜକୁ ଆକ୍ଟିଂ କରିବାକୁ ପଡ଼େ। ତ ସିଏ ବହୁତ ଭଲ ଆକ୍ଟିଂ କରୁଛନ୍ତି ଯେତିକି ମୁଁ ଦେଖିଛି। ଗୋଟେ ସିନ୍ ଥିଲା ଯେତେବେଳେ ମୁଁ ତାଙ୍କୁ ନେଇକି ଆସୁଛି ଘରକୁ, ବାପା ମାଆ କାନ୍ଦିକି କହୁଛନ୍ତି, ବଢ଼ିଆ କରୁଛନ୍ତି। ତେଜସ୍ୱିନୀ ଯିଏ କରୁଥିଲେ, ଆମର ସେଠି କ'ଣ କ୍ରୋମା ପାର୍ଟ ଥିଲା, ଯୋଉଟାକି ବେଶୀ କଷ୍ଟ ହେଉଥିଲା। ତ କ୍ରୋମା ପାର୍ଟରେ କ'ଣ, ଯେହେତୁ କ୍ରୋମା ପାର୍ଟଟା କେତେ କଷ୍ଟ ଯିଏ କରିଛି ସେ ଜାଣିଛି। ଆଉଟଡୋର ସୁଟିଂରେ କ'ଣ ହୁଏ ନା, ଲାଇଟ୍, କ୍ୟାମେରା, ତମେ ଆକ୍ଚୁଆଲି ନିଜକୁ ଫ୍ରି କରିପାର।
It's easier.
Easier.
ସେଠୁ ଏମିତି ମାର୍କ ଥାଏ।
କ୍ରୋମାରେ କ୍ରୋମାରେ କ'ଣ ହୁଏ ନା, ସ୍ପେଶାଲି ନିଜକୁ ପୁରା ବାନ୍ଧି ଦେବାକୁ ପଡ଼େ। ତମେ କିଛି ମାନେ ଏକ୍ସଟ୍ରା ମାନେ କଲାବେଳକୁ ବହୁତ ପ୍ରୋବ୍ଲେମ ହେଇଯାଏ। ତ ସ୍ପେଶାଲି ଯେତେବେଳେ ମୁଁ ଆକ୍ଟିଂ କରିଥିଲି, ସେ ଯୋଉ ତେଜସ୍ୱିନୀଙ୍କ ସହିତ ଫାର୍ଷ୍ଟ କରିଥିଲି, ସେ ବି ନୂଆ ଥିଲେ। ଆଉ ସ୍ପେଶାଲି ସେତେବେଳେ ସେ ନୂଆରୁ ଆସିକି କ୍ରୋମାରେ କରିକି ଯୋଉ ଡେଭଲପମେଣ୍ଟ ଯାହା ବି ସବୁ ହେଲା ନା, ବହୁତ ଭଲ ଲାଗିଲା କାମ କରିବାକୁ। ସାରା ୟୁନିଟ୍ ସହିତ ଲୁଲୁ ଭାଇ ଡିରେକ୍ଟର ଥିଲେ, ତା ସହିତ ସେଠି ମୋର ବାପା ଯିଏ ଥିଲେ ସିଏ, ତ ମୋ ଭାଇ ଥିଲେ ସୌମ୍ୟ ଭାଇ, ସମସ୍ତେ ଭଲ ଲାଗନ୍ତି ସମସ୍ତେ। ଆଉ ଗୋଟେ କଥା ହେଲା
ଫାଇଟ୍ ସିକ୍ୱେନ୍ସେସ୍ ଆଣ୍ଡ ଅଲ୍ କରିବା ପାଇଁ କିନ୍ତୁ ବହୁତ ଭଲ ବି ଲାଗୁଥିବ।
ବହୁତ କଷ୍ଟ।
କଷ୍ଟ ହେଇଥିବ, ବଟ୍ ଦେନ୍ ସେ ଚ୍ୟାଲେଞ୍ଜଟା ଗୋଟେ ବହୁତ ଭଲ ବି।
ହଁ, ଆଉ ଗୋଟେ କଥା ହେଲା କ'ଣ ନା, ଯେତେବେଳେ ମୁଁ ଦୁର୍ଗା କରୁଥିଲି, ସେଠି ମୋର ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଶ୍ୱେତାପା ଜଣେ, ସେ ଯେ କ୍ଲାସିକ ନେଗେଟିଭ, ମାନେ ଓଡ଼ିଶାରେ ଯଦି କାହାକୁ ନମ୍ବର ୱାନ୍ ଯେ ନେଗେଟିଭ ଆର୍ଟିଷ୍ଟ କରନ୍ତି, ମୁଁ ତାଙ୍କୁ ଫାର୍ଷ୍ଟ ରାଙ୍କରେ ରଖିବି। ଶ୍ୱେତା ଆପା, ଡଲି ଅପା, ଦେନ୍ ମନୋଜ ପଣ୍ଡା ମୋର ବାପା ହେଇଥିଲେ, ବହୁତ ଭଲ ଆର୍ଟିଷ୍ଟ। ସମସ୍ତେ ଭଲ ଆର୍ଟିଷ୍ଟ ସବୁ ଥିଲେ ଆଉ ସମସ୍ତଙ୍କୁ କିଛି ନା ଶିଖିବାକୁ ମୋତେ ମିଳୁଛି, ସମସ୍ତେ କିଛି ନା ଶିଖିବାକୁ ମିଳୁଛି।
ସେଇଟା ହଉଛି ବେଷ୍ଟ। ଏମିତି ବଡ ବଡ ଆର୍ଟିଷ୍ଟଙ୍କ ସାଙ୍ଗେ କର, ତାଙ୍କଠୁ ଟିକେ ଟିକେ ଭଲ ଶିଖି ଯାଇକିରି ନିଜକୁ ଇମ୍ପ୍ରୁଭ କରିଦିଅ କରି କରି।
ନିହାତି ଭାବରେ।
ଫେଭରେଟ୍ ସଙ୍ଗ ଗୋଟେ ଲାଇନ୍।
ଫେଭରେଟ୍ ସଙ୍ଗ?
ଗୋଟେ ଲାଇନ୍ ମନେ ଥିବ ବୋଧେ, ତ ସେଇ ଗୋଟେ ଲାଇନ୍ କହିଦିଅ।
କଲେଜ ଟାଇମ୍ରେ ସେତେବେଳେ ଯେଉଁ ଟିନ୍ ଏଜ୍ ଟାଇମ୍ଟା ଯେତେବେଳେ ଥାଏ, ନିହାତି ଗୋଟେ ଗୀତ ବହୁତ ଭଲ ଲାଗେ। ସେ ଟାଇମ୍ରେ ମଣିଷ ଟିକେ, I little beet emotional, ତ ମୋତେ ଇମୋସନାଲ୍ ଫିଲ୍ମ ଦେଖିବାକୁ ଭଲ ଲାଗେ। ମୁଁ କାନ୍ଦିଲେ ମାନେ ଦେଖିଲେ ବି କାନ୍ଦି ପକାଏ। ତ ସେ ଯେଉଁ ଗୀତ ଥିଲା, चाहा है तुझको चाहूंगा हरदम, मर के भी तुझसे ये प्यार न होगा कम, तेरी याद जो आती है पल पल ये रोता है, क्या ये जिंदगानी है ये। ଗୀତ।
ଏମିତି ଆଉ।
ଏମିତି ଗୋଟେ କଣ ତମର ଫେଭରେଟ୍ ସଙ୍ଗ କଣ?
ଗଜଲ।
ଗଜଲ ଯୋଉଟା ଗାଇ ଦେଇଛ ସେଇଟା ହିଁ କହିବାର ଥିଲା ତମକୁ।
ନାଇଁ, ମୁଁ ଆ ପୂର୍ବରୁ ତେଜସ୍ୱିନୀ ଆସିଥିଲି, ମୁଁ ଗଜଲ ହିଁ କହିଥିଲି।
ନାଇଁ,
ମତେ ଗଜଲଟା ହିଁ ବହୁତ ଭଲ ଲାଗେ।
ଗଜଲ ହିଁ କହିଥିଲି।
ଗଜଲ ଏବେ ଆସିଲା। ସମସ୍ତଙ୍କର ଗୋଟେ ଫ୍ୟାବ୍ ଥାଏ, ସମସ୍ତଙ୍କର ଗୋଟେ ଫ୍ୟାବ୍ ଥାଏ।
ସବୁ ଗୀତ, ମୁଁ ସେମିତି କିଛି ଏମିତି ଏକ୍ଜାକ୍ଟ ଗୋଟେ ଗୀତ ନାହିଁ କି ଯୋଉଟା କି ବାର ବାର ଶୁଣେ, ମତେ ବହୁତ ଭଲ ଲାଗେ।
ସେ କହିଲେ ସେ ସିଙ୍ଗର ଆଗ ଆକ୍ଟର ପରେ ବୋଲି ସବୁ ଗୀତ ଗାଉଥିବେ।
ମତେ ଟୋଟାଲି ସବୁ ଗୀତ ହିଁ ଭଲ, ଗୀତ ମାନେ ହିଁ ମତେ ସବୁଠୁ ଭଲ ଲାଗେ।
ଆଚ୍ଛା, ବହୁତ କମେଣ୍ଟ ଆସିଗଲାଣି।
ଆଉ ଗୋଟେ ବି ଆସିଲା MS Dhoni ଗୋଟେ ଗୀତଟେ, कौन तुझे यूं प्यार करेगा जैसे मैं करता हूँ।
तू आता है सीने में जब जब सांसें भरती हूँ।
ଇଏ ବି ଗୋଟେ ଇନ୍ସପିରେସନ ଫିଲ୍ମ ମୋ ପାଇଁ।
तेरे दिल।
ଲାଇଫରେ ଏତେ ପ୍ରୋବ୍ଲେମ୍, ଏତେ ଷ୍ଟ୍ରଗଲ୍ ଟାଇମ୍ ଆସିଛି। MS Dhoni release ହେଲା ପରେ ଫିଲ୍ମ ଦେଖିଲି ତ ମୋ ଲାଇଫରେ ବହୁତ କଷ୍ଟ ଆସିଛି, ବହୁତ ଲାଇଫ୍ ବହୁତ କଷ୍ଟ ଦେଖିଛି। ଇଭେନ୍ ଏଇ ଲାଇନ୍କୁ ଆସିଲା ପରେ, ଷ୍ଟ୍ରଗଲ୍ କଲା ପରେ, ସକ୍ସେସ୍ ହେଲା ପରେ, ଲୋକମାନେ ଭଲ ପାଇବା ପାଇଲା ପରେ, ସିରିଏଲ୍ କଲା ପରେ ବି ଜଷ୍ଟ 5 ମନ୍ଥସ୍ ବିଫୋର୍ ମୋ ତେଜସ୍ୱିନୀ ଟାଇମ୍ରେ ମୋ ନି ଇଞ୍ଜୁର୍ଡ ହେଇଗଲା, ମାନେ ଲିଗାମେଣ୍ଟ ସର୍ଜରୀ ହେଲା, ଲିଗାମେଣ୍ଟ କଟିଯାଇଥିଲା।
ଓହୋ
ତ ସେ ଇଞ୍ଜୁର୍ଡ ଲିଗାମେଣ୍ଟରେ ବି ମୁଁ 22 ଦିନ ସୁଟିଂ କଲି ନି ବ୍ରେସ୍ ପିନ୍ଧି। ତ ଲିଗାମେଣ୍ଟ କଟିଗଲେ ଚକିଟା ଖସିଯାଏ ନା, ସେ ପେନ୍ ହେଉଥାଏ, ସେଥିରେ ପୁଣି ଫାଇଟିଂ ସିକ୍ୱେନ୍ସ ଜଷ୍ଟ ୟାଙ୍କର ଆସିବାର ପୂର୍ବରୁ ଆମେ ମରିବା ଯେଉଁ ସିନ୍ ଯେ ଫାଇଟିଂ ଚାଲିଥାଏ।
ଓହୋ, ହୁଁ ହୁଁ
ତ ବହୁତ କଷ୍ଟ ସହିବାକୁ ପଡ଼ିଛି ବହୁତ। ମତଲବ ଗୋଟେ ଆର୍ଟିଷ୍ଟ ପାଇଁ ଏଇ ଇଞ୍ଜୁର୍ଡ କେତେ ମାଇନେ ରଖେ, ବହୁତ ମାଇନେ ରଖେ। ତ କୋଉଠି ନା କୋଉଠି ସେ ଫିଲ୍ମ ଦେଖିଲା ବେଳକୁ ମୋତେ ଏମିତି ଲାଗେ କି ନାହିଁ, ଲାଇଫ୍ ଏଇଠି ଲାତ ମାରୁଛି ଆମକୁ ଉଠିବା ପାଇଁ, ବହୁତ ସହିବାକୁ ପଡ଼ିବ, କାହିଁ ନ କରିପାରିବା।
ସିଏ ଯଦି କରିପାରିଲା ଆମେ କାହିଁ କରିପାରିବା?
ତ
ନିହାତି। ଗୁଜରି ହୃଷିକେଶ ଆପଣଙ୍କୁ ହାପି ନ୍ୟୁ ଇୟର ୱିଶ୍ କରିଛନ୍ତି। ମ୍ୟାଡାମ ରିପ୍ଲାଏ
Same to
happy
ଦିଅନ୍ତୁ ବୋଲି
you,
new year ସମସ୍ତଙ୍କୁ।
କହିଛନ୍ତି।
same to you.
ଆମ ବ୍ରହ୍ମପୁର କେବେ ଆସିବେ ସୁଟିଂ ପାଇଁ?
ବ୍ରହ୍ମପୁର ସୁଟିଂ ପାଇଁ ଯେବେ ସିକ୍ୱେନ୍ସ ପଡ଼େ ଆଉ ସୁଟିଂ କଥା କହିପାରିବିନି, ଯଦି କିଛି ପ୍ରୋଗ୍ରାମ ଆସିଲା ତ ନିହାତି ପକ୍କା ଯିବୁ।
ଯଦି ହଁ, ସିଓର ଯିବୁ।
ପ୍ରୋଗ୍ରାମ ବି ଆସେ ତ ବହୁତ ସମୟରେ ପ୍ରୋଗ୍ରାମ ବି ଯାଇ ବି ହଉନି।
ଆପଣମାନେ ବି ଆସିବେ ଦେଖିବା ପାଇଁ, ଯଦି ଜାଣିବେ କି ଆମେ ଯାଉଛୁ ବୋଲି।
ଦୁର୍ଯ୍ୟୋଧନ ଦାସ କହିଛନ୍ତି, ମୋ ଫେଭରେଟ ହିରୋ ବ୍ରଦର, ତମ ଅଭିନୟ ଭଲ ଲାଗେ, ଭେରି ନାଇସ୍ ଯୋଡ଼ି।
Thank you.
Thank you, thank you so much, thank you so much. ଆପଣଙ୍କ ଏଇ ଭଲ ପାଇବା ଲାଗି ହିଁ ଆଜି ଏତେ ବାଟ ଆସିଛି, ଏତେ ବାଟ କାମ କରୁଛି ଆଉ ବହୁତ ଖୁସି ଲାଗୁଛି ଯେ ସ୍ପେଶାଲି ତରଙ୍ଗ ଚ୍ୟାନେଲକୁ, ଆଉ ମୁଁ ସ୍ପେଶାଲି ଏଠି thanks ଜଣାଇବାକୁ ଏଇଥିପାଇଁ ଚାହୁଁଛି ଲିଟରାଲି ଜାଗି ମ୍ୟାଡ଼ାମକୁ, ତରଙ୍ଗ ଚ୍ୟାନେଲକୁ, ଆଉ ମୋ ପ୍ରଡକ୍ସନ୍ ହାଉସ୍କୁ, ବିଜୟ ସେ ସମସ୍ତଙ୍କୁ।
ହୁଁ।
ଆଉ ତରଙ୍ଗରେ ଆଜି ପର୍ଯ୍ୟନ୍ତ ମୁଁ ଥାର୍ଡ ମେଗା, ତ କୋଉଠି ନା କୋଉଠି ଆପଣଙ୍କ ଭଲ ପାଇବା ମିଳିଛି ବୋଲି ହିଁ ମୁଁ କାମ କରି ଆସୁଛି। ଗୋଟେ ଆର୍ଟିଷ୍ଟ ପାଇଁ କାମ କରିବାଠୁ ବଡ଼ କଥା କିଛି ନଥାଏ। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଯେ ସକାଳୁ ଉଠିଲା ମାନେ ସେ କ୍ୟାମେରା ଫେସ୍ କରୁ, ଆଉ ସ୍ପେଶାଲ ଯେତେ କଷ୍ଟ ଯେତେ ଅସୁବିଧା ହଉ ପଛକେ ଆପଣମାନଙ୍କୁ ସେ ଏଣ୍ଟରଟେନ୍ କରୁ। ତ ସେଇଟା ଭାଗ୍ୟରେ ଅଛି, ୟାଠୁ ବଡ଼ ବାକି କଥା କ'ଣ ହେଇପାରେ?
ମୋହନ ମହାନ୍ତି ପଚାରୁଛନ୍ତି, ଷ୍ଟ୍ରଗଲର ମାନଙ୍କୁ କଣ ଟିକେ ଟିପ୍ସ ଦିଅନ୍ତୁ। ଦିଟା ଟିପ୍ସ ସେ ତ ଦେଇଦେବେ, ତମେ କଣ ଟିପ୍ସ ଦବ?
ଷ୍ଟ୍ରଗଲର।
ନୂଆ ଇଣ୍ଡଷ୍ଟ୍ରିରେ ଆସିଛ ୱିଦାଉଟ୍ ଏନି ବ୍ୟାକଅପ୍, କେତେ କଷ୍ଟ ହେଲା ଆଉ କେତେ?
କଷ୍ଟ ତ ସେମିତି କହିବା ପାଇଁ ଗଲେ, ଯେତେବେଳେ ତେଜସ୍ୱିନୀ ସରିଲା ବହୁତ କଷ୍ଟ ହେଇଥିଲା ମୋତେ, କାହିଁକିନା ମୋତେ ପୁରା ବହୁତ ଖୁସି ଥିଲା ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହେଉଥିଲା। 2 ମାସ ପରେ ଥିଲା, ମୁଁ ଜାଣିଲି କି ସରିବ ବୋଲି, ବହୁତ ଦୁଃଖ ଥିଲା। ପୁଣି ସଡନ୍ ଜାଣିଲି କି ଯେ ପୁଣି ତରଙ୍ଗରେ ନୂଆ ମେଗାରେ ମୁଁ ପୁଣି ଥରେ ହିରୋଇନ୍,
ଆମେ ଏଟା ଲାଇଭ୍ ପରେ ଲାଷ୍ଟ ଟାଇମ୍ ଡିସ୍କସ୍ କରୁଥିଲୁ।
ତରଙ୍ଗରେ ପୁଣି ମେଗାରେ ପୁଣି ଗୋଟେ ହିରୋଇନ୍, ବହୁତ ଖୁସି ଲାଗିଥିଲା ମୋତେ। ଷ୍ଟ୍ରଗଲ୍ କରିବା ପାଇଁ ତ ସେମିତି ସୁଯୋଗ ମିଳିନି, ମାନେ ମୁଁ ନିଜେ ବି ସକ୍ କି ଏତେ ମାନେ ସଡନ୍ ଦୁଇଟା ଯାକ ପ୍ରୋଜେକ୍ଟ ମୋତେ ମିଳିଛି, ଆଉ ଏଇଟା ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମିଳିଛି। Thanks two ଜାଗି ମ୍ୟାମ୍, ଯିଏକି ମୋତେ ତାଙ୍କର ଦୁଇଟା ପ୍ରୋଜେକ୍ଟର ହିରୋଇନ୍ କରିଛନ୍ତି, ପୁଣି ବହୁତ ପାଖାପାଖି ମାନେ ମାସେ କି ଦେଢ଼ ମାସ ଗେପ୍ ହେବ।
ଦେଢ଼ ମାସ ହଁ।
ତ ଷ୍ଟ୍ରଗଲ୍ ତ ଏଇଠି କିଛି ବି ନାହିଁ।
ଷ୍ଟ୍ରଗଲ୍ ଯଦି ମୁଁ କହିବି, ଯିଏ ପଚାରିଛନ୍ତି ଯେ ନା ଷ୍ଟ୍ରଗଲ୍ ପିଲାମାନଙ୍କୁ କ'ଣ କହିବେ, ମୋ ଲାଇଫ୍ରେ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ବୋଧେ ମୁଁ ଜାଣିଛି କଷ୍ଟଟା କ'ଣ। କାହିଁକିନା ଯେତେବେଳେ ହଁ, ବହୁତ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି।
ଆଉ ସେ ଷ୍ଟ୍ରଗଲ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ଆଡ଼କୁ ହାତ ଦେଲି କି ନିହାତି ସେ ତାଙ୍କୁ ଭଲ ଡିସ୍କ୍ରାଇବ୍ କରିପାରିବେ।
କାହିଁକି ନା ଯେତେବେଳେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ଦେଖିଥିଲି ଏବିରେ, ଗୋଟେ ଜଣେ ବାବା ବୋଲି କ'ଣ କହୁଥିଲେ, ଯେତେବେଳେ ଜିରାଫ ଗୋଟେ ପିଲାକୁ ଜନ୍ମ ଦିଏ ନା, ବଡ଼ ଜିରାଫ ବହୁତ ହାଇଟ୍ ଥାଏ, ଛୁଆଟା ତଳେ ପଡ଼ିଥାଏ, ତା ମା ତାକୁ ବହୁତ ଲାତ ମାରେ, ଗୋଇଠା ମାରେ, ବହୁତ ଗୋଇଠା ମାରେ।
ହୁଁ ହୁଁ
କାହିଁ ଗୋଇଠା ମାରେ? ସେ ରାଗ ଥାଏ? ରାଗ ତ ନଥାଏ ନା। ଏଇଥିପାଇଁ ଗୋଇଠା ମାରେ କି ତୁ ଠିଆ ହ ଜଲ୍ଦି, ତୋ ପାଇଁ ମୁଁ ଖାଇବା ଆଣିବାକୁ ଯିବି, ନହେଲେ ତୋତେ ବାଘ ଭାଲୁ କି ଖାଇଯିବେ।
ହୁଁ
ତ ଜୀବନଟା ଆଉ ଲକ୍ଟା ଆଉ ନିଜ ଏଇ ଯେଉଁ ଲାଇଫ୍ ଲାତ ଆମକୁ ମାରେ, ତ ସେଇଟାକୁ କେବେ ଗିଭ୍ ଅପ୍ କରନି।
କେବେ ଗିଭ୍ ଅପ୍ କରନି, ଯେତେ ଲାତ ମାରୁ ଯେତେ, ସେଇଟା ତମକୁ ସେ ଷ୍ଟ୍ରଙ୍ଗ କରୁଛି, ଷ୍ଟ୍ରଙ୍ଗର କରୁଛି। ଆଉ ଷ୍ଟ୍ରଗଲ୍ କଥା ପଡ଼ିଛି, ଯେତେବେଳେ ମୁଁ ଦିଲ୍ଲୀରୁ ରିଟର୍ନ କଲି MBA ସାରିକି, ସମସ୍ତେ କହିଲେ କାହିଁ ଜବ୍ କରୁନୁ, କାହିଁ ଜବ୍ କରୁନୁ। ତ ମୋ ଭିତରେ ସେ ଥିଲା ନାହିଁ, ମୁଁ ଆକ୍ଟିଂ କରିବି। ବିଗ୍ ବ୍ରେକ୍ ଆସିଲା ତରଙ୍ଗର। ଯେତେବେଳେ କିଟ୍ରେ ଅଡ଼ିସନ୍ ହେଉଥିଲା, ସେଭେନ୍ ସେ ପାଖାପାଖି 7-8 ଥାଉଜେଣ୍ଡ ପିଲା, ଏଇଟ୍ ମାନେ ପିଲା ଆସିଥିଲେ। ସେଦିନ ଏତେ ଗଣ୍ଡଗୋଳ ହେଇଥିଲା, ଅଡ଼ିସନ୍ ହେଇପାରିନଥିଲା।
କନଫିଡେନ୍ସ ରହିବାଟା ବେଟର।
ତ ମୁଁ ଆସ ଛାଡ଼ିଦେଲି, ମୁଁ ନାଇଁ, ମୁଁ ପଳେଇବି, ଆକ୍ଟିଂ ହେଇପାରିବନି। ଦେନ୍ କଲ୍ ଆସିଲା, ଦେନ୍ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ବହୁତ ଷ୍ଟ୍ରଗଲ୍। ଦେଖନ୍ତୁ, କେତେବେଳେ ନାଁ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେବେଳେ ନେମ୍ ପାଇଁ, କେତେବେଳେ ଫେମ୍ ପାଇଁ, କେତେବେଳେ ପଇସା ପାଇଁ। ତ କାମ ପାଇଁ ତମେ ଖାଲି ଏତିକି କହିବି, ଡେଡିକେଟ୍ ରୁହ, ସେ ଭିତରେ ନିଜ ଜିଦିଟା ରଖ, ମୋତେ ଏଇଟା କରିବାର ଅଛି। ଆଉ ସେଇ ବାଟରେ ନା ବହୁତ ଅବଷ୍ଟାକଲ ଆସିବ, ସେଠୁ ପଛକୁ ଚାନ୍ଦି ଦିଅନି।
ଆଉ ନିଜ ଇଣ୍ଟେନସନକୁ ସବୁବେଳେ ଠିକ ରଖ।
ଠିକ ରଖ।
ଯାହା ଦରକାର ସେଟାକୁ ଏମ୍ କର।
ଆଉ ଯଦି ଗିଭ୍ ଅପ୍ କରିଗଲ, ହାରିଗଲ, ନାଇଁ ମୁଁ କରିପାରିବିନି, କିନ୍ତୁ ଏତିକି ଯଦି ଏତିକି ମୁଣ୍ଡ ଭିତରେ ରଖିବ ଯେ ଯେତେବେଳେ ମରିବ ନା ଜିନ୍ଦଗିରେ, ଯେତେବେଳେ ମରିଲା ବେଳକୁ କହିବନି ଯେ କାଶ ମୁଁ ଥରେ ଟ୍ରାଏ କରିଥାନ୍ତି।
ପଜିଟିଭ ନେଲେ ଅଟୋମେଟିକ। ଟ୍ରାଏ କରିଥା।
ଏଇଟା କେବେ ନ କହିବାକୁ ପଡୁ। ଟ୍ରାଏ କର, ହାରିଯା ପଛେ, ଦିନେ ଦିନେ ଆସିବ, ନିହାତି ସେଠି ପହଞ୍ଚିବ। ତ ବାସ୍ ଚେଷ୍ଟା କର, ଯେତେ କଷ୍ଟ ଆସୁ ପଛେ, ଗିଭ୍ ଅପ୍ କର।
ହଉ, ଏବେ ଗୋଟେ ଫନ୍ ଗେମ୍ ଖେଳିବା। ମୁଁ କିଛି କ୍ୱେଶ୍ଚନ୍ସ ପଚାରିବି, ଯୋଉଟା ଫର୍ଷ୍ଟ ମୁଣ୍ଡକୁ ଆସୁଛି। It's called Fast and Furious. ତ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ପଡ଼ିବ ଆଉ ଟିକେ ଭଲ ଆନ୍ସର ତମର କ୍ୟାରେକ୍ଟରକୁ ପଳେଇ ଆସ, ଅମର କ୍ୟାରେକ୍ଟରକୁ, ସେଇ କ୍ୟାରେକ୍ଟର ହିସାବରେ ଆନ୍ସର ଦିଅ।
ଗୋଟେ ବଢିଆ କହିଛନ୍ତି ନିରୁପମା ରାଉତ।
ହଁ।
ନିରୁପମା ରାଉତ, "Really your acting is ମସ୍ତ, ବଟ୍ କୋଉ ସିରିଏଲରେ ବି ଫାଷ୍ଟ ଲାଷ୍ଟ ଯାଏଁ ରହୁନ, ସିରିଏଲ ପୁରା ବେକାର ଲାଗୁଛି।"
ସିରିଏଲରେ ବି
ଯାହା ହଉ, ଏଇ କଥାରୁ ନିହାତି ଜଣା ପଡୁଛି।
ଓହୋ, ଏଇଟା ନୂଆ ଷ୍ଟାର୍ଟ ହେଇଛି, ଏଥିରେ ତ ରହିବେ ହିଁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ହଁ, ଏଥିରୁ ଜଣା ପଡୁଛି ସେ ଲୋକମାନେ କେତେ ଭଲ ପାଉଛନ୍ତି ଯେ ଭଲ ଲାଗୁନି।
ସତ କଥା।
ହଁ, ଦୁର୍ଗାର ଜେନେରେସନ ଚେଞ୍ଜ ହେଲା, ଗୋଟେ କ୍ୟାରେକ୍ଟର ସରିଲା, ତ ଲୋକମାନେ ଏତେ ଭଲ ପାଇ ଯାଇଥିଲେ ଯେ ସମସ୍ତେ ଝୁରୁଥିଲେ ମନୋଜ କାହିଁ, ମନୋଜ କାହିଁ, ଝୁରୁଥିଲେ ସୂର୍ଯ୍ୟ କାହିଁ।
ହଁ,
ଦେନ୍ ତେଜସ୍ୱିନୀ, ସେ ତ ସିରିଏଲ ସରିଗଲା ଅଲମୋଷ୍ଟ, ସେ ତ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇଗଲା। Don't worry, କିଛି ଗୋଟେ ସରେ, କିଛି ଗୋଟେ ନୂଆ ଭଲ ଷ୍ଟାର୍ଟ ହେବା ପାଇଁ, ରାଇଟ୍?
କିଛି ସରିଲେ ତ ଗୋଟେ ନୂଆ ଆରମ୍ଭ ହବ ନା।
ଆରମ୍ଭ ହବ ନା, ତ ପୁଣି ଗୋଟେ ନୂଆ ଆସୁଛି, ନୂଆ କ୍ୟାରେକ୍ଟର।
ମୁଁ ବି ସେମିତି ଭାବୁଥିଲି। ତେଜସ୍ୱିନୀ ଯେତେବେଳେ ସରିଗଲା ବହୁତ ଦୁଃଖ ଥିଲା, କିନ୍ତୁ ସମସ୍ତେ କହୁଥିଲେ ଏଇଟା ସରିଛି, ନିହାତି କିଛି ଗୋଟେ ଭଲ ପାଇଁ ସରିଛି।
ଭଲ, ହଁ।
ଠିକ ଅଛି, ହଁ,
ସଡନ୍ ଏମିତି ଗୋଟେ ଚାନ୍ସ ପୁଣି ଆଉଥରେ।
ନିହାତି ଭାବରେ। ତ ଇଏ ବି ଦିନେ ଷ୍ଟାର୍ଟ ହେଇଛି କି ଦେଖ, ଆମେ ଜନ୍ମ ହେଇଛି, ମରିବା ନିଶ୍ଚିତ, ଗୋଟେ ଷ୍ଟାର୍ଟ ହେଇ ସରିବ ନିଶ୍ଚିତ, ରାଇଟ୍? ତ ପୁଣି ସରିଲେ ପୁଣି ଆଉ ଗୋଟେ ନୂଆ ଷ୍ଟାର୍ଟ ହବ। ତ ଡିଫରେଣ୍ଟ ଡିଫରେଣ୍ଟ, ଡେଲି ତ ଭାତ ଡାଲି ଖାଇଲେ ଭଲ ଲାଗିବନି ନା।
ହଁ, ଯେମିତି ମଣ୍ଡେରେ ସନ୍ତୁଳା, ୱେଡନେସଡେରେ ଚିକେନ କଷା, ଡିଫରେଣ୍ଟ ଡିଫରେଣ୍ଟ ରଖିବାକୁ ପଡ଼ିବ ନା।
ଆଉ ମତେ ଏଗ୍ସ ଖାଇବା ବହୁତ ଭଲ ଲାଗେ, ଡେଲି ଏଗ୍ସ ଖାଇବା ଭଲ ଲାଗେ।
ଡେଲି।
ଜିମ୍ରୁ ଆସିଲା ପରେ ଏଗ୍ ଖାଏ, ବହୁତ ଭଲ ଲାଗେ।
ଆଚ୍ଛା, କାହାଠୁ ଷ୍ଟାର୍ଟ କରିବି କୁହ? ଦି ଜଣ ଦି ଜଣ ଡିସାଇଡ୍ କର।
ଆଚ୍ଛା, କ୍ଲିୟର କରନ୍ତୁ କ'ଣ ଆକ୍ଚୁଆଲି କ'ଣ ସେଇଟା।
ଗେମ୍ଟା ହେଉଛି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ମୁଁ ଯାହା କ୍ୱେଶ୍ଚନ୍ ପଚାରିବି, ସତ ସତ ଖାଲି ଜଲ୍ଦି ଜଲ୍ଦି ତାର ଆନ୍ସର ଦେବାର ଅଛି।
ଝାଳ ବୋହୁଛି।
ଭାବିବାକୁ
ମନୋଜ ଭାଇ, first album song please singing.
ଟାଇମ୍ ଲାଗିବନି।
First album ମୋର ଥିଲା ତରଙ୍ଗ ମ୍ୟୁଜିକ୍ର ଫାର୍ଷ୍ଟ ଆଲବମ୍ ଥିଲା ଓ ସେଲିନା ଓ ସେଲିନା।
ଆଚ୍ଛା, ତରଙ୍ଗ ସାଙ୍ଗରେ ବହୁତ ପୁରୁଣା।
ହଁ, ମୋ କ୍ୟାରିୟର ଷ୍ଟାର୍ଟ ହେଇଛି ତରଙ୍ଗରୁ।
ପୁରୁଣା ରିଲେସନ ତାଙ୍କର।
ଫାର୍ଷ୍ଟ ବିଗ୍ ବ୍ରେକ୍, ବିଗ୍ ବ୍ରେକ୍ ପରେ ମୁଁ କଲି ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍, ଯୋଉଟାକି ମୋତେ ଲୋକମାନଙ୍କ ଘରେ ଘରେ ପହଞ୍ଚେଇଥିଲା। ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ ଗୋଟେ ତରଙ୍ଗ ମ୍ୟୁଜିକ୍ର ଲାଇଭ୍ ଶୋ ଥିଲା, ଯୋଉଟାକି ବିଲିଭ୍ କରିବେନି, ରାତି 4ଟାରେ ପ୍ୟାକଅପ୍ ସୁଟିଂ ମୋର, ଆସିବ ସକାଳେ ଲାଇଭ୍ କରେ।
ହଁ।
କେହି ଜାଣନ୍ତିନି ରାତି ସାରା ଶୋଇଛି କି ନ ଶୋଇଛି। ମୋତେ ପୁଣି ଆକ୍ଟିଂ କରିବାକୁ ପଡ଼େ ଯେ ନାଇଁ, ମୁଁ ଶୋଇନି ରାତି ସାରା। ତ ମୋତେ ସେଠି ଆକ୍ଟିଭ ହେବାକୁ ପଡ଼େ। ଆଉ ଲାଇଭ୍ ଶୋରେ ଲୋକମାନେ ଏତେ ପାଗଳ ହୁଅନ୍ତି କଥା ହେବା ପାଇଁ, ବହୁତ ସାରା କମ୍ପ୍ଲେନ୍ ଏଭ୍ରି, ମନୋଜ କାହିଁ ଫୋନ୍ ଉଠାଉନାହାନ୍ତି, କାହିଁ କଥା ହେଉନାହାନ୍ତି। ତ ସେଇ ଟାଇମ୍ରେ ଗୋଟେ ଆଲବମ୍ କରିଥିଲି, ଆଉ ଥରେ ଆଲବମ୍ କରିଛି, ଭଜନ କରିଛି, ଆଲବମ୍ କରିଛି, ବଟ୍ ତରଙ୍ଗ ମ୍ୟୁଜିକ୍ର ଫାର୍ଷ୍ଟ ଆଲବମ୍ ଥିଲା ଏଇଟା ମୋର, ଓ ସେଲିନା ଓ ସେଲିନା। ଆଉ ମନେ ପଡୁନି ସିରିୟସଲି। ଓ ସେଲିନା ଓ ସେଲିନା ଗୋଟେ ଗୀତ ଥିଲା, ୟୁଟ୍ୟୁବରେ ଅଛି, ଦେଖିପାରିବେ। ତ ସେ ଗୀତଟା ଥିଲା।
ଆଚ୍ଛା, ଆମ ଗେମ୍କୁ ଆସିବା, ତାପରେ ଆମେ ବାପସ ଯିବା ଆଉଥରେ କମେଣ୍ଟସକୁ। କାହା ସାଙ୍ଗରେ ମୁଁ ଆରମ୍ଭ କରିବି କୁହ?
କୁହ, ଆରାମସେ କହିପାରିବ।
ମସ୍ତ କହିପାରେ, ତାଙ୍କ ସହ କହିପାରନ୍ତି।
ନାଇଁ ନାଇଁ, କାହା ସହିତ ଆରମ୍ଭ କରିବି କୁହ ଗେମ୍?
କରନ୍ତୁ, ମୋ ସହିତ କରନ୍ତୁ ଫାଷ୍ଟ।
କରନ୍ତୁ, Hero, ladies first.
Ladies first. ଆଚ୍ଛା, ସୋ ଫର୍ଷ୍ଟ ୱାର୍ଡ, ଯୋଉଟା କି ମୁଁ କିଛିଟା ୱାର୍ଡସ୍ କହିବି, ଫର୍ଷ୍ଟ ତମ ମାଇଣ୍ଡରେ ଯୋଉ ୱାର୍ଡଟା ଆସୁଛି ସେଇଟା ତମକୁ କହିବାର ଅଛି। ଲଭ୍।
ମମି।
ସରି, ଡ୍ରିମ୍।
ତୋ ଆଖି ମୋ ଆଇନା।
ଆରେ, ପ୍ୟାସନ୍।
ମେକଅପ୍।
ଫ୍ରେଣ୍ଡ।
ସୋନୁ।
ତେଜସ୍ୱିନୀ। ନାଇଁ, ଏତେ ଭାବିପାରିବନି, ଜଲ୍ଦି ଫର୍ଷ୍ଟ ୱାର୍ଡ।
ତେଜସ୍ୱିନୀ ତ କନଫ୍ୟୁଜ, ଏଇଟା ଆଉ କିଛି କହିପାରିବିନି।
ଗୋଟେ ଇମୋସନ କିଛି ତ ଗୋଟେ ଲିଙ୍କ ଥିବ ତେଜସ୍ୱିନୀ ସାଙ୍ଗରେ।
ଥିଲା ସେଇଟା ମୋ ସେମିତି କ୍ୟାରେକ୍ଟର ମୋ ଡ୍ରିମ୍ ଥିଲା, ଡ୍ରିମ୍ ହିଁ କହିପାରିବି। ସେଇଭଳିଆ କ୍ୟାରେକ୍ଟର ବହୁତ ତ ଆମ ଓଡ଼ିଶାରେ ତ ସେମିତି କେବେ ହେଇନି। ଫାର୍ଷ୍ଟ ଟାଇମ୍ ଯେହେତୁ ମୋ ଡ୍ରିମ୍ ଆଉ।
ତୋ ଆଖି ମୋ ଆଇନା।
ଇଏ ବି ମୋର ଡ୍ରିମ୍, ଏମିତି ଗୋଟେ ପ୍ରୋଜେକ୍ଟ କରିବି, ଏମିତି ହୋର୍ଡିଂ ଲାଗିବ, ଏଇଟା ବି ଗୋଟେ ସ୍ୱପ୍ନ ଥିଲା, ଫାଇନାଲି ପୁରା ହେଇଗଲା।
ନିଜକୁ ହୋର୍ଡିଂରେ ଆକ୍ଚୁଆଲି ଦେଖିକି କେମିତି ଲାଗୁଛି?
ବହୁତ ଖୁସି, ମୁଁ ବିଲିଭ୍ କରିପାରୁନି ଏତେ ବଡ ବଡ
ଲଞ୍ଚ ହଉଛି ମାନେ ବହୁତ ବଡ ବଡ
ଏଇଠି
ହୋର୍ଡିଂ।
ହୋର୍ଡିଂ ଲାଗିଛି।
ଏଇଠି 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 ଗୋଟେ କଥା ଆଡ୍ କରିବାକୁ ଚାହିଁବି। ଏଇ ଯୋଉ ହୋର୍ଡିଂ ଦେଖିଲା ପରେ ଯେତେବେଳେ ସକ୍ସେସ୍ କୁହନ୍ତି, APJ Abdul Kalam କହିଥିଲେ, ଯେତେବେଳେ ତମର ସିଗ୍ନେଚର ଅଟୋଗ୍ରାଫ ହେଇଛି, ଗୋଟେ ବହୁତ ସକ୍ସେସ୍, ମାନେ ତାହେଲେ ତ ସକ୍ସେସ୍ ହେଇଗଲା ବୋଲି।
ଅଟୋଗ୍ରାଫ ହେଇଛି,
ବଟ୍ ତାକୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ। ଆଉ ଯେଉଁ ହୋର୍ଡ଼ିଂ ଲାଗିବା, ଫଟୋ ଲାଗିବା, ଗୋଟେ ଭଲ କଥାଟା ଆସୁଛି ମୋତେ। ସ୍ପେଶାଲି ମୋ ପର୍ସନାଲ କଥା କହିବି, ମୋ କଲେଜ ଟାଇମ୍ରେ ଇଭେନ୍ ମୋର ନିଜ ପାଖ ଲୋକ କିଛିଟା ମୋତେ ବହୁତ ନେଗେଟିଭ୍ ଭାଇବ୍ସ ଦେଇଥିଲେ। ହେ, ତୁ କାହିଁକି ଯାଉଛୁ? ତୁ କ'ଣ ଦେଖିବାକୁ? ବହୁତ ପିଲା ଅଛନ୍ତି, ବହୁତ ହିରୋ ଅଛନ୍ତି, ତୁ କ'ଣ ଯାଉଛୁ? ତୁ ଗାଁ ପିଲା କ'ଣ କରିପାରିବୁ? ତ ହଁ, ଯେଉଁ କହିଥିଲେ ନା ଇନ୍ସପିରେସନ୍ କିଏ, ଏଇ କଥାଟା ମୋତେ ବେଶୀ ଇନ୍ସପିରେସନ୍ ଦେଇଥିଲା। ମୋତେ କମେଣ୍ଟ ମାରିଥିଲେ ଯେ ତୁ କ'ଣଟା କରିପାରିବୁ?
କରିପାରିବୁନି ବୋଲି ମୁଁ କରିକି ଦେଖେଇଲି।
ହଁ, ମୋତେ କହିଥିଲେ ଯେ ଯେହେତୁ ମୋ ଘର ହେଲା ତେନ୍ତୁଳିଆ, ତୁ ଏ ଗାଁ ପିଲା, ତୁ କ'ଣଟା କରିପାରିବୁ? ସେ ଲାଙ୍ଗୁଏଜ ବି ଲଗେଇ କହିଥିଲେ, ସେ ଲାଙ୍ଗୁଏଜ ତ କହିପାରିବିନି। ତୁ କ'ଣଟା କରିପାରିବୁ? ତୁ କ'ଣ, ବହୁତ ପିଲା ଅଛନ୍ତି, ତୁ ଦେଖିବାକୁ କ'ଣ କି ଭଲ କ'ଣ ବନେଇଛନ୍ତି କି? କେତେ ରଥରେ ମହାନ୍ତି ଯାଇଛନ୍ତି। ତ ଆଜି ସେଇମାନେ ଦେଖୁଥିବେ ଯେଉଁମାନେ କହୁଥିଲେ, ତ ମୋଠୁ କିଛି କହିବାର ହିଁ ନାହିଁ, କହିବା ଦରକାର ନାହିଁ।
ଆଉ କିଛି କହିବା ଦରକାର ନାହିଁ, ହୋର୍ଡିଂ ହିଁ କହିଦେଲା।
ନିହାତି ଭାବରେ।
ଥ୍ରୀ ଥିଙ୍ଗସ୍ ଯୋଉଟା ତମ ବିଷୟରେ କେହି ଜାଣିନାହାନ୍ତି।
ଫାଷ୍ଟ, ମୋର ଦୁଇଟା ଡଗି ଅଛନ୍ତି, ହୁଏତ ସେଟା କେହି ଜାଣିନଥିବେ। ଫେସବୁକ୍ରେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ସେମାନେ ଜାଣିଥିବେ, କାରଣ ତାଙ୍କ ଫଟୋ ମୁଁ ବହୁତ ଛାଡ଼େ। ଆଉ ସେକେଣ୍ଡ ହେଉଛି ମୁଁ ବହୁତ ମେକଅପ୍ ନିଏ, ମିରର ସାମ୍ନାରେ 24 ଘଣ୍ଟା ବସେ। ଏଇଟା ମୋର ତିନି ତିନିଟା ସିରିଏଲରୁ ରହିଆସିଛି। ଯିଏ ବି ଦେଖେ, ମାନେ ଦେଖନ୍ତି ଆଉ ଏଇ କଥା କୁହନ୍ତି, ଏବେ ବି ସେମିତି ମେକଅପ୍ ନେଉଛ ନା ଟିକେ କମିଲାଣି? ଏଇ ମେକଅପ୍ଟା ମୋର ସବୁବେଳେ ବହୁତ ମାନେ ୱିକନେସ୍। ଆଉ ଗୋଟେ କଥା ଯେଉଁଟାକି ମୋ ବିଷୟରେ କେହି ଜାଣିନାହାନ୍ତି, କ'ଣ ହେଇଥାଇପାରେ?
Probably the tattoo. ଟାଟୁଟା ତ ଦେଖିନଥିବେ, ତେଜସ୍ୱିନୀକୁ ତ ଦିଶୁନଥିବ।
ହଁ, ନାଇଁ, ତେଜସ୍ୱିନୀ ମେକଅପ୍ ଲାଗେନି, ଏଇଟା ସବୁବେଳେ ମେକଅପ୍ ଲାଗେ ଏଇଟାର।
ହଁ,
କିନ୍ତୁ ଯେହେତୁ ମମି ପାଇଁ ଲେଖିଛି, ମା ମରିଯାଇଛନ୍ତି ନା, ତ ଚାଲି ଯାଉଛି ଆଉ ଜଣା ପଡ଼ୁନି। ଆଉ ଗୋଟେ କ'ଣ ମୋ ବିଷୟରେ ଯେମିତିକି ଜାଣିନଥିବେ? କେତେ ଟାଇମ୍ ନେଉଛି ମୁଁ।
ବହୁତ।
ଆଉ ସେମିତି କିଛି ନାହିଁ, ଏଇ ଦୁଇଟା ହିଁ।
ଆଚ୍ଛା, ଦିଟା ହିଁ।
ହଁ, ଆଉ ସବୁ ପ୍ରାୟତଃ ଫେସବୁକ୍ରେ ସମସ୍ତେ ଜାଣିଯାଉଛନ୍ତି। ଆଜିକାଲି ଫେସବୁକ୍ ଖୋଲିଲେ ହିଁ ଜଣା ପଡ଼ିଯାଉଛି କି କୋଉଠି ରହୁଛି, କ'ଣ କରୁଛି, କ'ଣ ନାହିଁ।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ସବୁ FB ଲାଇଭ୍ରେ ପଚାରେ। ତ ଓରିଜିନାଲ ଫେସବୁକ୍ ଆକାଉଣ୍ଟ ଅଛି, ନିଜେ ଯୋଉଟା ହ୍ୟାଣ୍ଡେଲ କରୁଛ?
ହଁ, ଅଛି, ହ୍ୟାଣ୍ଡେଲ କରୁଛି।
ତମର ଅଛି?
ହଁ, ମୋର ଅଛି, ମୋର ଅଛି।
ଏବେ ବହୁତ ସାରା ଫେକ୍ ତ ଥିବ ହିଁ।
ବହୁତ ଫେକ୍, ହଁ, ଫେକ୍।
ନାଇଁ, ମୋର ଗୋଟିଏ ଆକାଉଣ୍ଟ, ଗୋଟିଏ ଆକାଉଣ୍ଟ, ଫେକ୍ କିଛି ନାହିଁ। ଇନଷ୍ଟାରେ ଗୋଟିଏ ଆକାଉଣ୍ଟ ଆଉ ଫେସବୁକ୍ରେ ବି ଗୋଟିଏ ଆକାଉଣ୍ଟ ମୋର।
ତ ଅଛନ୍ତି ଅରିଜିନାଲ ହ୍ୟାଣ୍ଡେଲ୍ସ ଗୁଡ଼ାକୁ ଫଲୋ କରନ୍ତୁ ଆଉ ସେଇଠି ଜାଣିବାକୁ ପାଆନ୍ତୁ କ'ଣ କରୁଛନ୍ତି ଆପଣ ଆହୁରି।
ହଁ,
Fake accounts please.
ନାଇଁ, ମୋର ଗୋଟିଏ ଆକାଉଣ୍ଟ ଅଛି, ମନୋରଞ୍ଜନ ବେଉରା। ଅଲମୋଷ୍ଟ ଫୁଲ୍, ଅଲମୋଷ୍ଟ ନାଇଁ, ଫୁଲ୍ ହେଇସାରିଛି। ରିକ୍ୱେଷ୍ଟ ବି ଆସୁନି, ବହୁତ ସାରା ପେଣ୍ଡିଂ ପଡ଼ିଛି। ତ ମୋତେ ଲାଗୁଛି ଗୋଟେ ପେଜ୍, ମୁଁ ପେଜ୍ ଖୋଲିବା ଲେଟ୍ କରିଦେଇଛି।
ମୋର ବି ସେଇଆ।
ମୁଁ ଗୋଟେ ପେଜ୍ ଖୋଲିବି ରିସେଣ୍ଟଲି, ଫେସବୁକ୍ ପେଜ୍, ଯେଉଁଟାକି ଆପଣ ସମସ୍ତେ ବି ଫଲୋ କରିପାରିବେ।
କ୍ରେଜିଏଷ୍ଟ ଫ୍ୟାନ୍ ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ କିଛି ହେଇଛି?
ଅଛନ୍ତି, ଫେସବୁକ୍ରେ ବହୁତ ଅଛନ୍ତି ଯେଉଁମାନେ କି ଏମିତି ହାତ ଫାତ କାଟିକି ଲେଖିବା, ଇଏ କରିବା, ଏମିତି ସବୁ ବହୁତ ଅଛନ୍ତି।
ସାର୍, ଫ୍ୟାନ୍ ନା ଲଭର? ଫ୍ୟାନ୍।
ନାଇଁ, ଫ୍ୟାନ୍ କହିବି ଏଥିପାଇଁ କି ସେମାନେ ଲେଖନ୍ତି ନା ଏକ୍ଜାକ୍ଟ କି ହିରୋଇନ୍ ଆମେ ତମ ସହିତ କଥା ହେବା ପାଇଁ ଚାହୁଁଛୁ, ବଟ୍ ତମେ ରିପ୍ଲାଏ ଦବ। ମୁଁ ମେସେଞ୍ଜର ୟୁଜ୍ କରେନି, ତ ବହୁତ ମେସେଜ ଆସେ ବୋଲି। ବଟ୍ ମୁଁ ଯଦି କେବେ କେବେ ଯେବେ ଖୋଲେ ଦେଖେ କି ବହୁତ ଅଛନ୍ତି ଏମିତି ପାଗଳ ପ୍ରେମୀ ବହୁତ ଅଛନ୍ତି, ମୋତେ ଖୁସି ଲାଗେ ଦେଖିକି।
ଆଚ୍ଛା, ତାହେଲେ କ୍ୱିକଲି ଆମେ ଚଏସେସ୍ କୁ ଯିବା।
ହଁ।
ମାଉଣ୍ଟେନ୍ସ ନା ବିଚ୍?
ବିଚ୍।
ଟି ନା କଫି?
କଫି।
ଇଣ୍ଡିଆନ ୱେର୍ ନା ୱେଷ୍ଟର୍ନ ୱେର୍?
ଇଣ୍ଡିଆନ୍।
ଅନୁଭବ ନା ବାବୁଶାନ?
ଅନୁଭବ।
ଅର୍ଚିତା ନା ବର୍ଷା?
ଅର୍ଚିତା।
ଶିବାନୀ ନା ଭୂମିକା?
ଭୂମିକା।
ଏଇଟା ବହୁତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦେଲେ। ଆଚ୍ଛା, କମିଂ ଟୁ you, ଆମେ ତାହେଲେ ଚଏସେସ୍ ରୁ ଆରମ୍ଭ କରିବା।
କେ?
ମାଉଣ୍ଟେନ୍ସ ନା ବିଚ୍?
ମାଉଣ୍ଟେନ୍ସ।
ଟି ନା coffee?
Coffee without sugar, without milk, without sugar.
With black coffee?
Black coffee.
ଆଚ୍ଛା।
That ପୁଣି ବିଫୋର ଜିମ୍।
Before gym.
Cricket ନା ଫୁଟବଲ?
କ୍ରିକେଟ। ମୁଁ ପାଗଳ କ୍ରିକେଟ ପାଇଁ, ପାଗଳ।
ବାଇକ୍ସ ନା କାର?
ବାଇକ୍ସ।
ଇଣ୍ଡିଆନ ୱେର୍ ନା ୱେଷ୍ଟର୍ନ ୱେର୍?
ଇଣ୍ଡିଆନ୍।
ଅନୁଭବ ନା ବାବୁଶାନ? ସିଦ୍ଧାନ୍ତ ନାହାନ୍ତି ଅପସନରେ।
ମାରିଦେଲେ ମୋତେ। ଅନୁଭବ ଭାଇ ଜଷ୍ଟ ରିସେଣ୍ଟ ଲେଖାଇଥିଲେ ମୋତେ ଅଫିସରେ।
ଅନୁଭବ।
ଅନୁଭବ, କାହିଁକିନା ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ବହୁତ ବଡ଼ ଫ୍ୟାନ୍। ବାବୁଶାନଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ଦେଖ, ପୁଣି ସାଙ୍ଗେ ସାଙ୍ଗେ ଡିପ୍ଲୋମାଟିକ ହେଇଯାଉଛନ୍ତି।
ତ
ଡିପ୍ଲୋମାଟିକ ମାନେ ସମସ୍ତଙ୍କୁ ସେ ରଖିଦଉଛନ୍ତି।
ଅନୁଭବ ନା ବାବୁଶାନ, କେହି ଖରାପ ଭାବିବେନି।
ମାନେ କୋଉ ୱେରେ କହିବି, କୋଉଥିପାଇଁ କହିବି?
କଣ, କିଏ ବେଶୀ ଭଲ ଲାଗନ୍ତି ଆକ୍ଟିଂରେ କି ଯାହା ବି?
ଦି ଜଣ ବହୁତ ଭଲ ଲାଗନ୍ତି। ମୁଁ ଦି ଜଣଙ୍କୁ ଇକ୍ୱାଲ୍ ରଖିବି, ମାନେ ଇକ୍ୱାଲ୍ ମାନେ ଅଧିକାଂଶ କରିପାରିବିନି ଯେ ବହୁତ ଭଲ ଲାଗନ୍ତି।
ଏକ ତ ଅପସନରେ ଦି ଜଣ ନା ଦି ଜଣଙ୍କୁ କହିବା ପାଇଁ ପଡ଼ିବ। ମୁଁ ତ ଜଣଙ୍କୁ କହିଛି ନା।
କରେକ୍ଟ, ସେ ତ ଜଣକୁ ଚୁଜ୍ କରିଛନ୍ତି ନା।
ଅନୁଭବ ତ ଭାଇ, ବାବୁଶାନ।
ହେଲା, ଜଣକୁ ଆକ୍ଚୁଆଲି ହାର୍ଟଲି ଥିଲା, ବଟ୍ କିଏ କ'ଣ ଭାବିବେ ବୋଲି
ନାଇଁ ନାଇଁ ନାଇଁ, ଭାବିନାଇଁ, ନାଇଁ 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 ନାଇଁ, ସେମିତି ନାହିଁ।
ଭାବିବେ
ଅନୁଭବ ପାଗଳ, ବଟ୍ ମୋତେ ଯେହେତୁ କହିବାକୁ ପଡ଼ିଲେ, ମୁଁ ଜାଣିଛି ଭାଇ ଭାଇ ଜାଣିପାରିବେ, ଅନୁଭବ ବୁଝିପାରିବେ, ତ ବାବୁଶାନ କହିଦେଲି।
ଜାଣିପାରିବେ ନାହିଁ, ଆଉ ଖରାପ ଭାବିବେନି।
ଆଚ୍ଛା, କାହିଁକି ନା ଅନୁଭବ ନା କହିଲେ ବାବୁଶାନ ଯଦି କହିବେ, ମୁଁ କହିଲେନି ବାବୁଶାନ ନା କହିଲେ ଅନୁଭବ ଜାଣିଛନ୍ତି ମୋତେ ଭଲ ପାଏ। ବାସ୍, ସରିଲା କଥା।
ନାଇଁ, ଖରାପ ଭାବିବେନି ନାଇଁ। ଆଚ୍ଛା, ଅର୍ଚିତା ନା ବର୍ଷା?
ବର୍ଷା।
ଶିବାନୀ ନା ଭୂମିକା?
ମୁଁ ଏଠି ଶିବାନୀ କହିବି, କାହିଁକି ନା ମୁଁ ଶିବାନୀ ସହିତ ସିରିଏଲ ଗୋଟେ ଗୀତ ପରଫର୍ମ କରିଛି।
ମାଡ଼ ଖାଇଛି ମାମା।
ମୋ ଡ୍ରିମ୍ ସିକ୍ୱେନ୍ସର ଗୋଟେ ବଢିଆ ଗୀତଟେ ଅଛି, ହିରୋ ନମ୍ବର 1, ଯୋଉଟା ମୁଁ ତାଙ୍କ ସହିତ ପରଫର୍ମ କରିଛି।
ଓହୋ, କହିବାକୁ ପଡିବ ତାହେଲେ ତାଙ୍କ ନାଁଟା।
ହଁ, ନିହାତି ଶିବାନୀ। ନାଇଁ, ଭୂମିକାଙ୍କୁ ମୁଁ ଦେଖି ଆସିଛି, ଶିବାନୀକୁ ଦେଖି ଆସିଛି। ଭୂମିକା ମାନେ ଗୋଟେ ଭର୍ସାଟାଇଲ୍ ଆକ୍ଟର। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଲୁକ୍, ତାଙ୍କ ଡ୍ୟାନ୍ସ, ତାଙ୍କ ଆକ୍ଟିଂ, ମୁଁ ଏବେଠୁ ଗ୍ୟାରେଣ୍ଟି ଦେଉଛି ତାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍। ଆଉ ଶିବାନୀ ବି ବହୁତ ଭଲ ଆର୍ଟିଷ୍ଟ। ତ ଏଇ ଯୋଉ ଦି ଜଣ ନା ଅବିକା ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଦୁଇଟା new gift, new gift.
New gift and good start also.
ନିହାତି ଭାବରେ ଫ୍ୟୁଚର ବହୁତ ବଢ଼ିଆ ଫ୍ୟୁଚର ଅଛି ତାଙ୍କର ମଧ୍ୟ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ।
True. ତମର କ୍ରେଜିଏଷ୍ଟ ଫ୍ୟାନ୍ ଏକ୍ସପିରିଏନ୍ସ କ'ଣ?
କ୍ରେଜିଷ୍ଟ ଫ୍ୟାନ୍ସ ମଧ୍ୟ ଏବିରେ ଜଣେ ଅଛନ୍ତି, ଆବ୍ରାହମ ବୋଲି ଜଣେ ଲୋକଟେ, ସେ ଓମାନରେ କୋଉଠି ରୁହନ୍ତି।
ଆଚ୍ଛା।
ସିଏ ଯେତେବେଳେ ମୁଁ କରୁଥିଲି ଗୋଟେ ସିରିଏଲ ଅଲଗା ଚ୍ୟାନେଲର 2011-12ରୁ, ଆଜି ଯାଏଁ ସେ ମୋତେ ମେସେଜ କରି ଆସନ୍ତି।
ଆଉ
ସୁଇଟ୍, ବଟ୍
ଆଜି ଯାଏ ମେସେଜ କରି ଆସିବ, ନାହାନ୍ତି ମୋ ପାଖରେ ଏଠି, ବଟ୍ ଆଜି ମୋତେ ମେସେଜ କରି ଆସନ୍ତି। ଆଉ କ୍ରେଜିଷ୍ଟ ଫ୍ୟାନ୍ ବୋଲି ମୁଁ ଜାଣିନି, ବଟ୍ ମୁଁ ଦୁର୍ଗା କଲାବେଳେ କିଛି ଝିଅ ପଳେଇ ଆସିଲେ ସେଟ୍କୁ ଦେଖା କରିବାକୁ, ମୁଁ ଚିହ୍ନି ଜାଣିନି।
ବହୁତ ଭଲ ଲାଗେ ସେ ଟାଇମରେ, ନାଇଁ? ବହୁତ ଭଲ ଲାଗେ।
ଭଲ, ମୁଁ ସର୍ଟରୁ ଫେରୁଛି, ମୋତେ କ'ଣ କଲେ, ମନୋଜ ସାଙ୍ଗେ ଆସୁଛନ୍ତି ଫ୍ୟାନ୍। କିଏ ଫ୍ୟାନ୍ କି କିଏ?
ଏଇ ରିସେଣ୍ଟ ଆମ ତୋ ଆଖି ମୋ ଆଇନା
ଏମିତି ଫିଲ୍ ହଉଥିଲା ମୋର ଫ୍ୟାନ୍। ଆଚ୍ଛା, ଏମିତି ହୁଏ କି
ମୁଁ କହିଲି ଏଠି ପଳେଇ ଆସନ୍ତି।
ମତେ ଦେଖା କରିବା ଆସିଛନ୍ତି।
ମତେ? Are you sure?
ହଁ, ମୁଁ ସର୍ଟ ସାରିକି ଫେରୁଛି, ସେଠୁ ଅଟୋ ନେଇଥିଲେ ଆଉ ଫ୍ୟାନ୍ ବାହାର ଜାଗାରେ ବି।
ନିଜକୁ ଦେଖିଛି ମୁଁ। ଆରେ ଏଇ ଯୋଉ ମନ୍ଦିରରେ ଆମର ସୁଟିଂ ହଉଥିଲା ଏଇ ରିସେଣ୍ଟ, ଦିଦି ଛୋଟ ପିଲା ବି ନବା ପାଇଁ ଆସିଥିଲେ ଅଟୋଗ୍ରାଫ ତମର ମୋର, ମନେ ଅଛି?
ହୁଁ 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 ନେଇଛନ୍ତି ଛୋଟ ପିଲା।
ନେଇଛନ୍ତି ନା?
ହଁ, ମନେ ପଡ଼ିଲା, ଗୋଟେ ଝିଅଟେ, ଛୋଟ ଝିଅଟେ ମୋ ପଛେ ପଛେ ଲାଗିଗଲା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍,
ହଁ, ବାସ୍। ବହୁତ
How sweet.
Handshake. ମୁଁ କେତେ ହ୍ୟାଣ୍ଡସେକ୍ କରିବି, କେତେ କରିବି?
ହ୍ୟାଣ୍ଡସେକ୍ ଟଚ୍ କରିବା ପାଇଁ।
କେତେ ସୁଇଟ୍, ବଟ୍ ନା କେତେ ଭଲ ପାଉଛନ୍ତି ଲୋକ।
ହଁ, ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି, ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି। ଆଉ ବହୁତ ଫ୍ୟାନ୍ ଅଛି ସବୁ ଜାଗାରେ, ବହୁତ ଫ୍ୟାନ୍ ଅଛନ୍ତି।
ଆଚ୍ଛା, one idea that changed your life.
One idea,
ଗୋଟେ କ'ଣ ସେମିତି ଷ୍ଟେପ୍ ଥିଲା କି କ'ଣ ଗୋଟେ ଆଇଡିଆ ଆସିଲା ତମ ମନରେ ଯୋଉଥିରେ କି ତମ ଲାଇଫଟା ପୁରା ଚେଞ୍ଜ ହେଇଗଲା ତାପରେ?
I just want to do something different from others. ବାକି ଏଇଆ ଯେ ମୋ ଲାଇଫରେ କେବେ ମୁଁ କାଷ୍ଟ କରିବାକୁ ଚାହୁଁନାହିଁ। ଯାହା ଦିଲ ସେ ଅଛି ସେଇଟା ମୁଁ କରିବାକୁ ଚାହୁଁଛି ଲାଇଫରେ। ଯେତେ କଷ୍ଟ, ଗୋଡ଼ ହାତ ଭାଙ୍ଗି ଯାଉ, ଯାହା ବି ହେଇଯାଉ, ବଟ୍ ମୁଁ କରିବି। ମରି ତ ଯାଉନି ନା। ଲାଇକ୍ I ମତଲବ I feel like myself I am Rudy. ତ ମୁଁ ଯେଉଁଟା କରିବି, ଅନ୍ୟକୁ ବାଟ ଦେଖାଉ ସେ କରୁଛୁ, ହଁ, ଗୋଟେ ପିଲା କରିପାରୁଛି। ବହୁତ ଲୋକ, ବହୁତ ମୋର ଭାଇ ଅଛନ୍ତି, ଚିହ୍ନା ଅଛନ୍ତି, ମୋ ଟିଚର ମଧ୍ୟ କହୁଛନ୍ତି, ଯାହା ହଉ ତୁ ଯୋଉଟା ଚାହୁଁଥିଲୁ ସେଇଟା କଲୁ, ଯୋଉଟା କରିବାକୁ କହୁଥିଲୁ ସେଇଟା ତୁ କଲୁ। ତ ତାଠୁ ବଡ଼ କଥା କ'ଣ?
ଚଲୋ, ତମ ସାଙ୍ଗରେ ବି ଲାଷ୍ଟ ସେଇଟା ହିଁ ଖେଳିବା। ଫର୍ଷ୍ଟ ୱାର୍ଡ ଯୋଉଟା କି ମୁଁ ଗୋଟେ ୱାର୍ଡ କହିଲା ପରେ ଫର୍ଷ୍ଟ ୱାର୍ଡ ଯୋଉଟା ତମ ମାଇଣ୍ଡରେ ଆସୁଛି ସେଇଟା ତମେ କହିବ। Love.
Loyal.
Dream.
Dream, my family and my career.
Passion.
Passion, acting.
Friend.
Acting add କରିପାରିବି?
ହଁ।
ଆକ୍ଟିଂ, ମୁଭି ଦେଖିବା, ବାଇକ୍ ଚଲେଇବା। ବାଇକ୍ ଚଲେଇବା ଯେତେବେଳେ ଆକ୍ସିଡେଣ୍ଟ ବି ହେଇସାରିଛି।
ତିନିଟା ପ୍ୟାସନ୍ ରହିଗଲା।
ହଁ, ବହୁତ ପ୍ୟାସନ୍। ହଁ, ଜିମ୍, ଏଇଟା
ରାତି 9ରୁ ସକାଳ 9।
ନୋ,
ଏଇଟା ହଁ,
ଆମେ କହି କେହି କିଛି କହିପାରିବନି।
କେହି କହିପାରିବେନି।
ଏଇଟା ବି କହିବି ଯେ ଜିମ୍ ୱାର୍କଆଉଟ୍ କରିବା। ଟାଇମ୍ ମିଳୁନି, ବଟ୍ ୱାର୍କଆଉଟ୍ କରିବା। ଆଉ ୱାର୍କଆଉଟ୍ କରି ନିଜ ଡାଏଟ୍ ମେଣ୍ଟେନ୍ କରିବା, ବହୁତ ଭଲ ଲାଗେ।
ଡାଏଟ୍ ମେଣ୍ଟେନ୍, ହଁ।
ଫ୍ରେଣ୍ଡ।
ଫ୍ରେଣ୍ଡ,
ଫ୍ରେଣ୍ଡ କହିଲେ ଫର୍ଷ୍ଟ କ'ଣ ଆସୁଛି ମୁଣ୍ଡ ଭିତରେ?
ମୋ ବୋଉ।
ତରଙ୍ଗ।
ମାନେ ଏଇଟା ସମସ୍ତେ କହିବାକୁ ଯେ ଡିପ୍ଲୋମାଟିକ୍ ଆନ୍ସର ଦେଇଦେଲା। ମୁଁ ଏଇଥିପାଇଁ କହୁଛି ନା, ମୋ ଲାଇଫରେ ଏମିତି ହେଇଛି, ଯେତେବେଳେ ବାପା ମନା କରନ୍ତି, ଚୁପଚାପ ଘରେ ଶୋ, ବୋଉ କହୁଛି ତୁ ଯା ଯା, ତୁ ଯା, ହଁ ଯା, ଛାତ ଉପରେ ଶୋଇପଡୁ ଯା। ତ ଏଇଟା ଗୋଟେ ଫ୍ରେଣ୍ଡ ହିଁ କରିପାରେ। ଯେତେବେଳେ ମୁଁ ଯାଏ ଅଲଗା କୋଉଠି କିଛି ଦେଖିବା ପାଇଁ, ଯାତ୍ରା କି କ'ଣ ଦେଖିବାକୁ ଯାଏ, ଯା ତୁ ଛାତ ଉପରେ ଶୋଇପଡ଼ିବୁ ଯା।
ଆଚ୍ଛା,
ତ ଏଇଟା ଫ୍ରେଣ୍ଡ ଆଉ କ'ଣ?
Most supportive person in your life ତାହେଲେ।
ତ ନୂଆ କ'ଣ?
ଆଉ ତରଙ୍ଗ।
ତରଙ୍ଗ ମୋ ଜନ୍ମଭୂମି ଆକ୍ଟିଂର, ଆଉ ମୋ କ୍ୟାରିୟର ଏଇଠି, ମୁଁ ବଡ଼ ହେଇଛି ଏଇଠି, ଆଉ ଏଇଠି ମୋ ଲାଇଫ୍ ଚାଲିଛି, ମୋ କ୍ୟାରିୟର ଚାଲିଛି। ତ ତରଙ୍ଗ ମୋ ଫ୍ୟାମିଲି।
ତେଜସ୍ୱିନୀ।
ତେଜସ୍ୱିନୀ ଗୋଟେ ୟୁନିକ୍ କ୍ୟାରେକ୍ଟର ଆଉ ୟୁନିକ୍ ଏକ୍ସପିରିଏନ୍ସ। ଲଭ୍ ତେଜସ୍ୱିନୀ ଆଣ୍ଡ ଆଉ ସେ କ୍ୟାରେକ୍ଟର ସୂର୍ଯ୍ୟାଦିତ୍ୟ, ଆଉ ବହୁତ hard work.
ତୋ ଆଖି ମୋ ଆଇନା।
New concept, new character, new challenges ମୋ ପାଇଁ। ଆଉ ସ୍ପେଶାଲି ମନୋଜକୁ ଯେଉଁମାନେ ଦେଖିଛନ୍ତି, ବହୁତ ଇନୋସେଣ୍ଟ, ବହୁତ ସୋଭର। ଏଠି ଯେଉଁମାନେ ଦେଖୁଥିବେ, ଏମାନେ ମୋତେ ଘରେ ଶୋଧିବେ ବୋଧେ ସିଓର, ଯେଉଁ କ୍ୟାରେକ୍ଟରରେ ବାଇଡକ ବିଛୁଆତି।
ମୋହନ ମହାନ୍ତି ପଚାରୁଛନ୍ତି, ଭାଇ ସୁଟିଂ ନାହିଁ କି ଆଜି?
ନାଇଁ ଭାଇ, ଆଜି ସୁଟିଂ ଥିଲା। ଅନିଶା ଶର୍ମା, ଅନିଶା ଦି, ଅନିଶା ଭାଉଜ, ଅନିଶା ଭାଉଜ,
ଅନିଶା ଭାଉଜ।
Anisha,
happy new year to you. ଆଉ ମଣ୍ଟୁ ଭାଇଙ୍କୁ ମଧ୍ୟ।
Happy New Year, Anisha. Thanks for coming online.
Anisha ଭାଉଜ ଯିଏ ଆମର ମଣ୍ଟୁ ଭାଇ, ଯିଏ ଏବେ ଆପଣଙ୍କର ଆଦିତ୍ୟ ଦୁର୍ଗାର ତାଙ୍କ ୱାଇଫ୍, ଆମର କ'ଣ ସେ ସିରିଏଲ ଥିଲା, ସ୍ୱାଭିମାନ, ସ୍ୱାଭିମାନ ନାଇସ୍ ଯୋଡ଼ି।
ଆଦିତ୍ୟ। ସ୍ୱାଭିମାନ।
ତ ଓଡ଼ିଶା ସବୁଠୁ famous couple. Thank you so much Anisha ଭାଉଜ, thank you, happy new year. କ'ଣ ପଚାରିଥିଲେ? କ'ଣ ପଚାରିଥିଲେ?
ଜିତେନ୍ଦ୍ର ସିଏ ପଚାରିଲେ ଆଜି ସୁଟିଂ ଅଛି ନା?
ନାଇଁ, ସୁଟିଂ ଆଜି ଥିଲା, ସ୍ପେଶାଲି ଲାଇଭ୍ ଆସିବା ପାଇଁ ସୁଟିଂକୁ କ୍ୟାନସଲ୍ କରିବାକୁ ପଡ଼ିଲା। ନ୍ୟୁ ଇୟର ଆପଣମାନଙ୍କୁ ଆସିବାର ଥିଲା, ସେଇଥିପାଇଁ।
ଭାଇ, ଆପଣଙ୍କୁ କଣ ଲାଗୁଛି ଯେ ଆଜି ଏତେ ବଡ ଶୋ ଷ୍ଟାର୍ଟ ହେବାକୁ ଯାଉଛି? ମନୋଜ କୁମାର ସାହୁ ପଚାରୁଛନ୍ତି।
ମୋ ହାର୍ଟବିଟ୍ ବଢି ବଢି ଚାଲିଛି।
ନିହାତି ଭାବରେ କୋଉଠି ନା କୋଉଠି
ମୁଁ ଖାଲି
ମାନେ ଯେମିତି ଆୱାର୍ସ କମୁଛି, ହାର୍ଟବିଟ୍ ବଢି ବଢି
ହଁ
ମୁଁ ଟୋଟାଲ ଟାଇମ୍ ଦେଖୁଛି, ଆଉ 2 ଘଣ୍ଟା, ଆଉ 3 ଘଣ୍ଟା, ଆଉ 4 ଘଣ୍ଟା, ନା ନା ନା,
ଯାଉଛି।
ନର୍ଭସନେସ୍ ଲାଗିବ, କାହିଁକି ନା ଗୋଟେ ନୂଆ ଜିନିଷ ନେଇକି ଆସିଲା ବେଳେ କେତେ ଭଲ ଲାଗିବ, କେତେ ଖରାପ ଲାଗିବ ଲୋକମାନଙ୍କୁ।
ବହୁତ।
କାହିଁକି ନା ଏଠି କୋଉ ସାର୍ ଆମକୁ ଲେଖୁନାହାନ୍ତି ମାର୍କ, ସାର୍ 100 ଟଙ୍କା ନିଅନ୍ତୁ, 10 ଜାଗାରେ ନ ଲେଖି ଦେଇଦିଅନ୍ତୁ।
ହଁ,
ଏଠି ଆପଣଙ୍କର ଭଲ ପାଇବା ହିଁ ମ୍ୟାଟର କରେ ଯେ ଶୋ କେତେ ହିଟ୍, ସେ କେତେ ଫ୍ଲପ୍। ଆଉ ଆପଣ ଭଲ ପାଇବା ମ୍ୟାଟର କରିବ ଯେ କେତେ ଭଲ ଆମେ ଆକ୍ଟିଂ କରୁଛୁ, କେତେ ଭଲ ଷ୍ଟୋରି, ସିରିଏଲ କେତେ ଭଲ ଲାଗୁଛି। ଆମେ ଆମ ତରଫରୁ ଯେମିତି କୁହନ୍ତିନି କି ରକ୍ତ ଝାଳ ଦେଇକି କାମ କରୁଛୁ, ସେଇ ଟାଇପ୍ର କାମ କରିଛୁ। ତ ସେଇଟା ଆପଣଙ୍କୁ କେତେ ଭଲ ଲାଗୁଛି ଜଣାପଡ଼ିବ। ଲିଟିଲ୍ ବି ନର୍ଭସ୍ ଅଛୁ, ବଟ୍ ନର୍ଭସ୍ ସହିତ ବି ଏଇଟା ମୁଁ ସିଓର ଅଛି ଯେ ମୁଁ ମୋ ତରଫରୁ, ଆମ ଟିମ୍ ତରଫରୁ କହୁଛି, ସିରିଏଲ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ କହିବେନି ଯେ ହଁ, ଇଏ ସେ ସେଇଭଳିଆ ସିରିଏଲ ସବୁବେଳେ ଦେଖୁଛୁ।
ଆଉ ମୁଁ ଏଇଟା ବି ଗ୍ୟାରେଣ୍ଟି ଦେଉଛି, ଫାର୍ଷ୍ଟ ଏପିସୋଡ ଦେଖି ସାରିବା ପରେ ଲୋକମାନେ ନିହାତି ଚେଷ୍ଟା କରିବେ ପୁଣି ସେକେଣ୍ଡ ଏପିସୋଡ କ'ଣ ନିହାତି।
ନିହାତି ଥାର୍ଡ ଦେଖିବେ, ଫୋର୍ଥ ଦେଖିବେ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ।
କେହି କି ଏମିତି ନୁହଁ କି ଯେ ଫାର୍ଷ୍ଟ ଦେଖିଲା ପରେ ହଁ ଜଣା ପଡ଼ିଯାଉଛି କ'ଣ ଷ୍ଟୋରି ଥିବ, ଏମିତି କେହି କହିପାରିବେନି।
ଦେଖିବେ, ଦେଖିବେ।
ତ ଆଜି 6:30ରେ ଆରମ୍ଭ ହଉଛି ତୋ ଆଖି ମୋ ଆଇନା, କେହି ମିସ୍ କରିବେନି, କେହି ସମସ୍ତେ ଦେଖିବେ ଯାହା ହେଲେ ବି।
ହଁ, କେହି ବି ନୁହଁ, ସମସ୍ତେ ଦେଖିବେ। ଆଉ 6:30ଟା ମୋର ରହିଯାଇଛି ତେଜସ୍ୱିନୀଠୁ।
ଦି ଜଣଙ୍କର ରହିଯାଇଛି।
ପୂର୍ବଥର ଆସିଥିଲି, ସେଇ 6:30ରେ ପ୍ରମୋସନ କରିକି ଗଲି। ଏଥର ଆସିଲି 6:30ରେ, ମୋ ଟାଇମ୍ ସେଟା ଫିକ୍ସ ହେଇଯାଇଛି।
ସେଇଟା ହଉଛି ତମ ଟାଇମ୍ ବାଇଣ୍ଡ, ସେଇଟା ତମର ଟାଇମ୍ ଫିକ୍ସ ହେଇଯାଇଛି।
ନା, ମୁଁ ସବୁ ଟାଇମ୍ ପଳେଇ ଆସେ। ମୁଁ 8:30ରେ ଆସିଥିଲି, 8ଟା ବେଳେ ଆସିଥିଲି, 6:30ରେ ବି ଆସିବି, ଆଗରୁ 7:30ରେ ବି ଆସିଛି।
ନାଇଁ, ମୁଁ 6:30ରେ ଦୁଇଥର ଆସିଛି।
ତ ସେମିତି
ତାପରେ ଆଙ୍କୁ ଦେଖିବା ପାଇଁ 6:30ରେ ହିଁ ଆସିବାକୁ ପଡିବ।
ତାଙ୍କର ଯୋଉ ଟାଇମ୍ ଷ୍ଟାର୍ଟ ହେଲା, ସେଇଠୁ ଷ୍ଟାର୍ଟ ହେଲା, ସେଇଠୁ ଷ୍ଟାର୍ଟ ହେଲା।
ସେଇଠୁ ଷ୍ଟାର୍ଟ ହେଇଗଲା।
Uday Vashat Sarangi, all the best for your new project ଭାଇ, we all are love you.
ଏମିତି ଟାଇମ୍ରେ ଷ୍ଟାର୍ଟ ହେଲେ ଗୋଟେ ଅଫସୋସ କି ମୁଁ ରାଜା ବାବୁଙ୍କର ଖାନାକୁ ଯାଇପାରିଲିନି। ମୁଁ ସବୁବେଳେ ଦେଖେ, ମୋ ଫେଭରେଟ୍ ଶୋ ସେଇଟା, ମାନେ ମୋତେ ଏତେ ଭଲ ଲାଗେ, ବଟ୍ ଯେତେବେଳେ ସରିଲା।
ନାଇଁ, ସେଇଟା ଆସିବ, ଆସିବ, ଆସିବ।
Next season,
ନାଇଁ,
ହଁ, ନେକ୍ସଟ ସିଜନ୍ 6:30 ଏମିତି time.
next season, next season ଅଲଗା ଟାଇମରେ ବି ଆସିପାରେ।
ଅଲଗା ଟାଇମ୍ରେ।
ହଁ, ସେଇଟା
ଆମେ ଏଇ ଜିନିଷଟା ରାକ୍ଷୀ ଆଖିକୁ ମୁଁ ଯାଇକି ପର୍ସନାଲି କହିଦେବି କି ଆସିପାରୁନାହାନ୍ତି ବୋଲି ମନ ଦୁଃଖ କରୁଥିଲେ, ତ ତମ ପାଇଁ ସ୍ପେଶାଲି ଗୋଟେ ସିଜନ ଆରମ୍ଭ କରିବା ଆମେ, ତମେ ଆସିବ ବୋଲି।
ମତେ ବହୁତ ମନ ଦୁଃଖ। Barada Prasad Acharya, Barada ଭାଇ, Happy new year.
Barada, happy new year.
Jagan Kumar ବହୁତ କହିଛନ୍ତି, ହାଇ ଭାଇ, ହାପି ନ୍ୟୁ ଇୟର। ଭାଇ, ତମେ ମୁଭି କରିବ କି ଫ୍ୟୁଚରରେ? ପ୍ଲିଜ ରିପ୍ଲାଏ ଦିଅନ୍ତୁ।
କେତେ ମୁଭି ପାଇଁ ତମକୁ ପଚାରୁଛନ୍ତି
ନାଇଁ, ମୁଭି ପାଇଁ ରିଭ୍ୟୁ ପାଇଁ ବହୁତ ଲୋକ ମୋତେ କହିଛନ୍ତି, ତମେ ମୁଭି କାହିଁ କରୁନ, କାହିଁ କରୁନ, କାହିଁ କରୁନ? ବହୁତ ମୁଭି କରିବାକୁ ଇଚ୍ଛା, ବଟ୍ ସେଇଭଳିଆ ଚାନ୍ସ କିଛି ମୋତେ ମିଳିନି। ଆଉ କାହିଁକି ନା ସିରିଏଲ୍ ଚାଲିଛି ଏବେ, ତ ମୋତେ ମୁଭି ପାଇଁ କିଛିଟା କିଛି କରିବାକୁ ପଡ଼ିବ। ସେତିକି ନ କଲେ ମୁଁ ସେଇ ପୁଣି ବଡ଼ ସ୍କ୍ରିନ୍ ଆସିବି କେମିତି?
ମୁଭି କଲେ ତ ଖାଲି କିଛି ଦିନ ପାଇଁ ଆପଣଙ୍କ ପାଖକୁ ଆସିବେ, ଟିଭି ସ୍କ୍ରିନରେ ରହିଲେ ତ ଡେଲି
ନିହାତି, ନିହାତି।
ସବୁଦିନ।
ଡେଲି ଆପଣଙ୍କ ପାଖରେ ରହିବେ, ଡେଲି ଆପଣ ଦେଖିବାକୁ ପାଇବେ।
ଏଇ ଥିଙ୍କିଙ୍ଗଟା ମୋର ବୋଲି ମୁଁ ବି ସବୁବେଳେ, ମୋତେ ଯିଏ ବି ପଚାରନ୍ତି କାହିଁକି ମୁଭି କରୁନୁ, ମୋତେ ଗୋଟେ କଥା କୁହେ, ମୁଭି ହେଲେ ଆପଣମାନେ ମୋତେ ବର୍ଷରେ ଥରେ କି ଦୁଇଥର ଦେଖିବେ, ବଟ୍ ମୁଁ ଚାହେଁ କି ଆପଣମାନେ ସବୁବେଳେ ମୋତେ ଦେଖନ୍ତୁ, ସବୁଦିନ ଦେଖନ୍ତୁ, ସବୁଦିନ ଭଲ ପାଇବା ଦିଅନ୍ତୁ।
ସବୁଦିନ ଦେଖନ୍ତୁ।
ନାଇଁ, ମୁଭି କରିବା କିଛି ଖରାପ ନାହିଁ, ମୁଭି କରିବି ହବ, ମୁଭି କରିହବ, ଗୋଟେ ଭଲ କ୍ୟାରେକ୍ଟର।
ଖରାପ ନୁହଁ, ବଟ୍ କାହିଁକି ସିରିଏଲ କରୁଛନ୍ତି ଯିଏ କ୍ୱେଶ୍ଚେନ୍ କରନ୍ତି, ସେ ତାଙ୍କ ପାଇଁ ଆନ୍ସର କି ଆପଣମାନେ ସବୁଦିନ ଦେଖିବା ପାଇଁ ଏଇଟା।
ନାଇଁ, ସେମିତି କିଛି ନାହିଁ। ଆଜିକା ଡେଟ୍ରେ ଚାଲିଛି ସେ ସିରିଏଲ ଜମାନା ସବୁଠି, ମାନେ ବମ୍ବେରେ ହଉ, ତେଲୁଗୁରେ ହଉ, ବେଙ୍ଗଲରେ ହଉ, ଓଡ଼ିଆରେ ହଉ, ଲୋକମାନେ ପାଗଳ ଦେଖିବା ପାଇଁ ଡେଲି ଶୋଜ୍ ତ ଚାଲିଛି।
ହଁ,
ଆଉ ନିହାତି ଆଗକୁ ପ୍ଲାନିଂ ଅଛି, ସେଥିପାଇଁ ମୁଁ କହିବିନି, ସେଟା କହିଲେ ହବନି। ଯେତେବେଳେ କାମରେ କରିକି ଆସିବି ସେତେବେଳେ କହିବି ୟେସ୍। ତ ୱେଟ୍ କରନ୍ତୁ, ନିହାତି ଭାବରେ କରିବି।
ସୁମିତ ପାଢ଼ୀ କହିଛନ୍ତି, "You are truly a rock star."
Thank you, thank you bro, thank you so much, thank you.
ହଉ, ଏବେ ରାପ୍ ଅପ୍ କରିବା ପୂର୍ବରୁ ମୁଁ କହିବି ଦି ଜଣଙ୍କୁ କି ତୋ ଆଖି ମୋ ଆଇନା କାହିଁକି ଭିଉଅର୍ସକୁ କହିଦିଅ ଲାଷ୍ଟ ଟାଇମ୍ ପାଇଁ କି ଦେଖିବାକୁ ଯାହା ହେଲେ ବି ଆସିବେ ଆଜି, ଆଉ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବାଟା କଣ୍ଟିନ୍ୟୁ କରନ୍ତୁ।
ତ
କାହିଁକି ଆସିବେ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ କି ନାଇଁ ଯୋଉ କଥାଟା କହିଥିଲେ କି 6:30ରେ ଦେଖନ୍ତୁ ବୋଲି, ଏଇଟା ଭ୍ୟାଲୁଲେସ୍ ନୁହଁ। ନିହାତି କିଛି ନା କିଛି ଆପଣଙ୍କୁ ଭଲ ଶିକ୍ଷା ମିଳିବ ଏଇଠୁ, କିଛି ବି ଖରାପ ନୁହଁ। ଆପଣ ଫୁଲ୍ ଫ୍ୟାମିଲି ସହ ହିଁ ଏଇଟା ଦେଖିପାରିବେ। ବହୁତ ନୂଆ
ସବୁ ସିରିଏଲ ଫ୍ୟାମିଲି ସହିତ ଦେଖନ୍ତି, ଦେଖୁଛନ୍ତି।
ଆଜିକାଲି ଏମିତି ବି ସିରିଏଲ ଅଛି ଯୋଉଟାକି ଫ୍ୟାମିଲି ସହିତ ଦେଖିବା ପାଇଁ ଚ୍ୟାନେଲ ଚେଞ୍ଜ କରିଦେଉଛନ୍ତି, ବଟ୍ ଏଇଟା ତ ନିହାତି ଦେଖିବେ, ସମସ୍ତେ ଦେଖିବେ, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
ଏଇଟା ଗୋଟେ ଫ୍ୟାମିଲି ଶୋ, ଏଥିରେ ଗୋଟେ ନୂଆ ଥଟ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଅଛି, ନିଆରା ଗୋଟେ।
ୟାର ୟୁନିକ୍ ପ୍ଲସ୍ ପଏଣ୍ଟ ହେଉଛି ୟାର ୟୁନିକ୍ ଷ୍ଟୋରି ଲାଇନ୍।
ହଁ।
ଷ୍ଟୋରି ଲାଇନ୍ ସମସ୍ତେ, ମୁଁ କହିବିନି ଏଠି ରିଭିଲ୍ କରିବିନି, ସମସ୍ତେ ନିହାତି ଅଡ଼ିଏନ୍ସ ଭାବରେ ଆଜି ଅଡ଼ିଏନ୍ସ କହନ୍ତି କ'ଣ ସିରିଏଲ କରୁଛୁ, ସେ ସିରିଏଲ ଯାହା ହେଉଛି, ଏ ସିରିଏଲ ସେ ହେଉଛି, ସେ ସେମିତି ସେମିତି ନୁହେଁ।
ହଁ, ସେମ୍ ସେମ୍ ନୁହଁ, ବିଲକୁଲ ବି ନୁହଁ, ବିଲକୁଲ ଡିଫରେଣ୍ଟ।
ଦେଖିଲା ପରେ ଜାଣିବେ ଯେ ଏ ଷ୍ଟୋରି କେତେ ଡିଫରେଣ୍ଟ। ଆଉ ସ୍ପେଶାଲି ଏଥିରେ ଯୋଉ କ୍ୟାରେକ୍ଟର ମାନେ ଅଛନ୍ତି, ଆପଣ ନିଜେ ଫିଲ୍ କରିବେ ଯେ ଏଇଟା ମୋ ଘର ଷ୍ଟୋରି ଚାଲିଛି ଆଜି, ମୁଁ ଏମିତିଆ, ମୋ ମାଟା ହେଉଛି ଏମିତିଆ, ମୋ ବାପାଟା ହେଉଛି ଏମିତିଆ, ଏମିତି ଘରେ ଆମର ହୁଏ।
ହଁ,
ଆଉ ସ୍ପେଶାଲି ଏଇ ତିଥି ଆଉ ଅମର କ୍ୟାରେକ୍ଟର ଭିତରେ ନା, ଯେଉଁମାନେ ସ୍ପେଶାଲି ଏଇଟା ୟୁନିକ୍ ଲଭ୍ ଷ୍ଟୋରି, ବହୁତ ବଢ଼ିଆ ଲଭ୍ ଷ୍ଟୋରି। ଆଉ ସମସ୍ତେ କୁହନ୍ତି ନାଇଁ, ଲଭ୍ ଷ୍ଟୋରି ମାନେ ନିଜେ ସମାନ ହେବା ଦରକାର, ସିଏ ସେଇଭଳିଆ ହେବା ଦରକାର, ସେମିତି ନାହିଁ।
ଏଇଟା ଜବରଦସ୍ତିଆ ଲଭ୍ ଷ୍ଟୋରି। ମୁଁ ଜବରଦସ୍ତି ଭଲ ପାଉଛି, ସେ ଟୋଟାଲି ଭଲ ପାଉନାହାନ୍ତି।
ତ ନିହାତି ଏନ୍ଜୟ କରିବେ। ଦେଖନ୍ତୁ, ଆମେ ଗୋଟେ ଅଧଘଣ୍ଟା କାହିଁ ଟାଇମ୍ ଦେଉଛେ ସେଠି? କିଛି ଏଣ୍ଟରଟେନମେଣ୍ଟ ପାଇବା ପାଇଁ, ହସିବା ପାଇଁ ଆଉ ଖୁସି ଲାଗୁ। ତ ଯଦି ସେଇ ଅଧଘଣ୍ଟା ଆପଣଙ୍କୁ ଖୁସି ନ ଲାଗିବ, ଦେନ୍ ସେ ସିରିଏଲ କିଛି ମାନେ ନାହିଁ। ତ ମୁଁ ଏତିକି ସିଓର, ଯୋଉ ହାପାନାର ଆପଣ ଏ ସିରିଏଲ ଦେଖିବେ, ତୋ ଆଖି ମୋ ଆଇନା, ଆପଣ ନିହାତି ହସିବେ, ନିହାତି ଏନ୍ଜୟ କରିବେ। ଆପଣଙ୍କ ସରାଉଣ୍ଡିଂ ଯିଏ ଥିବ ତାକୁ ଡାକି ଯଦି ନ ଦେଖେଇବେ, ତାହେଲେ ମୁଁ ମୋ ନାଁ ମନୋଜ କାଟିଦେବି।
ଚେଞ୍ଜ କରିଦେବା।
ଚେଞ୍ଜ କରିଦେବି, sure.
Thank you so much ଦି ଜଣଙ୍କୁ FB ଲାଇଭ୍କୁ ଆସିବା ପାଇଁ and all the very best, and I hope କି ତୋ ଆଖି ମୋ ଆଇନାର ଲଞ୍ଚ ବହୁତ ଭଲ ହଉ ଆଉ ଏମିତି ହିଁ ଭଲ ପାଇବା, ଯେମିତି ଭଲ ପାଇବା ପାଉଛ, ତାଠୁ ଆହୁରି ବହୁତ ବେଶୀ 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 ଭଲ ପାଇବା ପାଅ।
ନାଇଁ, I'm sure audience ମାନେ ନିହାତି ପସନ୍ଦ କରିବେ, କାରଣ ଆମେ ଯେତିକି ଜାଣିଛୁ ଆମ ଲେବର କେତେ କରୁଛୁ, କେତେ ଆଉଟପୁଟ୍ କ'ଣ ବାହାରିଛି। ଆଉ ନିହାତି ଆମେ ଖାଲି ୱେଟ୍ କରୁଛୁ ଅଡିଏନ୍ସ ମାନଙ୍କ ଭଲ ପାଇବାଟା ପାଇବା ପାଇଁ।
ଗୋଟେ ଫିଲ୍ମ ଟାଇପର ହେଇଛି ନୁହଁ? ଗୋଟେ Film ଠୁ ବି ବେଶୀ ପାଇଁ ଗଲେ ଚାଲିବ।
ପୁରା film। ଆପଣ
Feel of the show ବି ବହୁତ
ବିଲିଭ କରିବେନି, ଆମର ଏଠି ସୁଟିଂ ଷ୍ଟାର୍ଟ ହେଲା ଡିସେମ୍ବର 3ରୁ।
ବହୁତ ଭଲ ଭଲ ଲୋକେସନ।
ଡିସେମ୍ବର 3ରୁ ଆଜି ପର୍ଯ୍ୟନ୍ତ ଏମିତି କୋଉ ରାତି ନାହିଁ ଯୋଉଦିନ ରାତି 2ଟା ପୂର୍ବରୁ ମାନେ ପ୍ୟାକଅପ୍ ହେଇ ସରିଛି। ଡେଲି ରାତି 2ଟା, 3ଟା, 4ଟା, ମାନେ ଏଇ ରେଟ୍ରେ କାମ ହେଇଛି। ତ ଯେତେବେଳେ କାମ ହେଇଯିବ, ନିହାତି ସକ୍ସେସ୍, ନିହାତି ମୁଁ ସିଓର ଲୋକ ନିହାତି ପସନ୍ଦ କରିବେ।
ଯାଇଛି ଏ ଭିତରକୁ। ବହୁତ କଷ୍ଟ କରିଛନ୍ତି ଏଇ ସିରିଏଲ ପଛରେ। ପ୍ଲିଜ ଆପଣମାନେ ଦେଖନ୍ତୁ। ଏଇ ନୂଆ ବର୍ଷରେ ତରଙ୍ଗ ବହୁତ ସରପ୍ରାଇଜେସ୍ ଆପଣଙ୍କ ପାଇଁ ନେଇକି ଆସିଛି। 1 ଜାନୁଆରୀରେ ତୋ ଆଖି ମୋ ଆଇନା ର ଲଞ୍ଚ ହଉଛି, ତାପରେ ମହାସଙ୍ଗମ ହଉଛି, ଓଡ଼ିଆ ଟେଲିଭିଜନ
ଓଡ଼ିଶାର ପ୍ରଥମ ଥର ପାଇଁ।
ଆଉ ଏବେ ହଁ।
ସବୁଠାରୁ ବଡ ମହାସଙ୍ଗମ। ତ ଆଜି ତ ଆପଣମାନେ ତରଙ୍ଗ ହିଁ ଦେଖନ୍ତୁ ଫ୍ରମ୍ 6:30 ଅନୱାର୍ଡସ୍ ଆଉ ଏନ୍ଜୟ କରନ୍ତୁ ନିଜର ନ୍ୟୁ ଇୟର୍ସକୁ।
6:30 ତରଙ୍ଗ ଲଗେଇକି
ଆଉ ତରଙ୍ଗ ଲଗେଇ ରଖିଥାନ୍ତୁ। ଆଉ ତୋ ଆଖି ମୋ ଆଇନା ପରେ ଏବେ ଯୋଉ ଏବେ ଫିଲହାଲ ଯେତିକି ସୁଟିଂ ହେଇଛି, ଯେତିକି ଷ୍ଟୋରି ଆସିଛି, ୟା ପରେ ଯାହା ସବୁ ଆସିବ ନା, ଯଦି ଆପଣ ମୋ ଗ୍ୟାରେଣ୍ଟି ଯଦି ଟିଭି ଆଗରୁ ଉଠିକି ପଳେଇବେ, ତାହେଲେ ସତ କହୁଛି, ମୁଁ ଆକ୍ଟିଂ ଛାଡ଼ିଦେବି, ସତ ଆକ୍ଟିଂ।
ଏଇଟା ମୁଁ ବି ଭାଉଚ୍ କରିବି। ଷ୍ଟୋରି ଲାଇନ୍ ବହୁତ ବଢିଆ ଅଛି, ତ ସମସ୍ତେ ପ୍ଲିଜ ଦେଖିବେ ଆଉ ଆମକୁ ନିଶ୍ଚିତ ଜଣାଇବେ କି ଫିଡବ୍ୟାକ୍ କ'ଣ ଅଛି। କମେଣ୍ଟସରେ ଯାହା ହେଲେ ବି କହିବେ କି କେମିତି ଲାଗୁଛି ତୋ ଆଖି ମୋ ଆଇନା। ଫାଇନାଲି ଆମ ସମସ୍ତଙ୍କ ତରଫରୁ, ତରଙ୍ଗ ପରିବାର ତରଫରୁ ନୂଆ ବର୍ଷର ଅଭିନନ୍ଦନ।
ହଁ, wish a very very happy new year. God bless you all.
Happy New
Love you.